ଅଶୋକ ପତି ବି ପୋଷ୍ଟ କରୁଛନ୍ତି, ଇନଷ୍ଟାରେ ବି ପୋଷ୍ଟ ହେଉଛି, ପ୍ରଥମ ସପ୍ତାହରେ 1 କୋଟି କ୍ରସ୍ କଲା ପାୱାର।
Power, powerful, power, powerful, very powerful.
ଏଇଟା ଆକ୍ଚୁଆଲି ସତ୍ୟ ନା it's hype?
Hall 50% ପଇସା ନେଉଛି ଗୋଟେ ଫିଲ୍ମରେ।
ଏ ବମ୍ବେରୁ ରାଇଟର ଗୁଡ଼ାକୁ କାହିଁକି ଆପଣ ନେଉଛନ୍ତି? କିନ୍ତୁ ଓଡ଼ିଶାରେ ରାଇଟର ନାହାନ୍ତି?
ଆମକୁ ଏଗୁଡ଼ା କରିବାକୁ ସମୟ ନାହିଁ।
ଇମେଜ କ'ଣ କେବଳ ଗୋଡ଼ ବାଡ଼େଇକି ଧୂଳି ଉଡ଼େଇଲେ, ଗୋଟେ ଆକ୍ସନ ସିକ୍ୱେନ୍ସ କଲେ, ବଲିଉଡରୁ 14-15 ଲକ୍ଷ ଦେଇକିରି ସେ ଷ୍ଟାର ମାନଙ୍କୁ ଡାକିଲେ ହୁଏ?
ଯୋଉଟା ଟ୍ରେନ୍ ଭିତରେ ହେଇଥାନ୍ତା, ସେଟା ମଲ୍ ଭିତରେ କ'ଣ ଠିକ୍ ସେ ହବ?
ଗଞ୍ଜବା ବିଷୟରେ ବହୁତ ଲୋକ ଜାଣିବା ଦରକାର।
ତା ପଛରେ ଗୋଟେ ଥଟ୍ ଯାଇଛି, ଆର ପାର ଖେଳ।
ଝୁଲୁ ଭାଇ, ଆପଣ ପାୱାର ବର୍ତ୍ତମାନ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ଦେଖିନି।
ମୁଖ୍ୟ ଦାୟୀ ହେଉଛନ୍ତି ରାଇଟର୍ସ। ନମସ୍କାର, ଜୟ ଜଗନ୍ନାଥ। ଭାରତବର୍ଷ କଥା କହିବିନି, ଆମ ଓଡ଼ିଶା କଥା କହିବି, ଅଲିଉଡ଼ କଥା କହିବି। ଯେତେବେଳେ ଏଠି ଗୋଟେ ସିନେମା ରିଲିଜ୍ ହୁଏ, ଫିଲ୍ମଟେ, ମୁଭିଟେ ରିଲିଜ୍ ହୁଏ, ସେଟା ବହୁତ କଷ୍ଟରେ ରିଲିଜ୍ ହୁଏ ଏବଂ ରିଲିଜ୍ ହେଲା ପରେ କିଛି ଜଣା ନଥାଏ କାହିଁକି ଫିଲ୍ମ ଚାଲିଲାନି, କାହିଁକି ଫିଲ୍ମ ଚାଲିଲା। ଯଦି ଚାଲିଗଲା, ଡିରେକ୍ଟର ଆଉ ରାଇଟରଙ୍କର କ୍ରେଡ଼ିଟ୍। ଯଦି ଚାଲିଲାନି, ତାହେଲେ ପ୍ରଡ୍ୟୁସରଙ୍କ ଠାରୁ ଆରମ୍ଭ କରି ଡିରେକ୍ଟର, ରାଇଟର ପର୍ଯ୍ୟନ୍ତ କାମ ଜାଣିନାହାନ୍ତି ବୋଲି କୁହାଯାଏ। ଏଠି ସିନେମା ଚାଲେନି, ତାର ବହୁତ କାରଣ। କିନ୍ତୁ ଆଜିର ଏ ପଡ଼କାଷ୍ଟରେ ସିନେମା କାହିଁକି ଚାଲେନି ସେ ବିଷୟରେ ଏକ୍ଜାକ୍ଟଲି କଥା ହେବା। କିନ୍ତୁ no one talks about the creator behind the creator. Usually ସିନେମାର କ୍ରିଏଟର କହିଲେ କିଏ ନା ଜଣେ ଡିରେକ୍ଟର, ଜଣେ ନିର୍ଦ୍ଦେଶକ। ୟୁଜୁଆଲି ଗୋଟେ ସିନେମାରେ ୟୁଜୁଆଲି ଗୋଟେ ଡିରେକ୍ଟର ଥାନ୍ତି, କିନ୍ତୁ there may be a team of writers. ରାଇଟରମାନଙ୍କୁ ନେଇକି ସମସ୍ତେ ସିରିୟସ୍, କିନ୍ତୁ ସିନେମା ରିଲିଜ୍ ହେବା ପୂର୍ବରୁ, ଲେଖା ହେବା ପୂର୍ବରୁ, ପରେ ସେମାନଙ୍କୁ ବୋଧହୁଏ କେହି ପଚାରନ୍ତିନି। ତେବେ ୟୁଟ୍ୟୁବରେ ଅନଫର୍ଚୁନେଟଲି ଏମିତି କୌଣସି ପଡ଼କାଷ୍ଟ, ସେମିତି କୌଣସି ସିରିୟସ୍ ଇଣ୍ଟରଭ୍ୟୁ, ସାକ୍ଷାତକାର ମୋତେ ମିଳିଲାନି, ଯେଉଁଠି ଆମ ଓଡ଼ିଆ ରାଇଟର୍ସମାନଙ୍କୁ ନେଇକି ଚର୍ଚ୍ଚା କରାଯାଇଛି। ଆଜିର ଏ ପଡ଼କାଷ୍ଟ, ସାକ୍ଷାତକାର ପ୍ରତ୍ୟେକ ସିନେପ୍ରେମୀଙ୍କ ପାଇଁ ଉତ୍ସାହଜନକ ହେବ, କିଛି ଶିଖିବା ପାଇଁ ନିଶ୍ଚିତ ଏକ ମାଧ୍ୟମ ହେବ। ସମ୍ପୂର୍ଣ୍ଣ ଦେଖିବେ। ଦୁଇ ଜଣ ଟ୍ୟାଲେଣ୍ଟେଡ୍ ରାଇଟର୍ସ ଆମ ସହିତ ଯୋଡ଼ି ହେଉଛନ୍ତି। So let's break the ice. Welcome both the writers. Usually ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ରାଇଟର୍ସମାନଙ୍କୁ ପ୍ରଚ୍ଛଦପଟର ମଣିଷ ବୋଲି କୁହନ୍ତି ଏବଂ ଆଜି ତ ଦୁଇ ଜଣଙ୍କ ବିଷୟରେ ମୁଁ ଆପଣଙ୍କ ପାଖରେ ଚର୍ଚ୍ଚା କରୁଥିଲି। ସେମାନେ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମ ସ୍କ୍ରିନ୍ରେ ଅଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ୟୁଟ୍ୟୁବରେ ସେମାନେ ଏକତ୍ରିତ ହେଉଛନ୍ତି ଗୋଟେ ଚ୍ୟାନେଲରେ। Both are from different generation, both are young, ନିଜ ନିଜ ଫିଲ୍ଡରେ ଏକ୍ସପେରିମେଣ୍ଟ କରୁଛନ୍ତି। ଆଣ୍ଡ ମୁଁ welcome କରିବି ପ୍ରଥମେ ମିଷ୍ଟର ଭରଦ୍ୱାଜ ପଣ୍ଡାଙ୍କୁ। ଆମ ସହିତ ଅଛନ୍ତି ପ୍ରଣବ ପ୍ରସନ୍ନ ରଥ। ହାଇ ପ୍ରଣବ, ନମସ୍କାର।
Power, powerful, power, powerful, very powerful.
ଦୁଇ ଜଣ ୟଙ୍ଗ, ଆପଣ ଦେଖିକି ଜାଣିପାରୁଥିବେ। And do they look like writers? Julu ଭାଇ, ରାଇଟରମାନଙ୍କୁ ଆକ୍ଚୁଆଲି କ'ଣ ଦେଖିଲେ ଲାଗେ ଯେ ଏମାନେ ରାଇଟର ହେବା ଦରକାର? ଯେମିତି କୁଞ୍ଚକୁଞ୍ଚିଆ ଆଇନଷ୍ଟାଇନ୍ ଚୁଟି, ହାତରେ ସିଗାରେଟ୍ ଥିବ, ଦାଢ଼ି ପାଚି ଯାଇଥିବ ଆଣ୍ଡ ଲାଗୁଥିବ ଯେ ସେମାନେ 2-3 ମାସ ହେଲା ଗାଧେଇ ନାହାନ୍ତି, look disturbed, but they are intelligent. ଏମିତି କିଛି ଆକ୍ଚୁଆଲି ନୋସନ୍ ଅଛି କି ରାଇଟର୍ସମାନଙ୍କୁ ନେଇକି?
ନୋସନ୍ ତ, ନୋସନ୍ ଉପରେ ତ ମୋର କଣ୍ଟ୍ରୋଲ ନାହିଁ। କାହା ମୁଣ୍ଡରେ ନୋସନ୍ ଥିବ ଯଦି ହେଇଥିବ। ଆଇନଷ୍ଟାଇନ୍ ତ ରାଇଟର ନଥିଲେ, for that matter.
But you science writer.
ହଁ, ସେମିତି ତ ମାନେ ତ it doesn't matter actually. Some people might have that kind of a notion ଯେ ସେ ନ ଗାଧେଇକି, ନ ପଶିକି ସବୁବେଳେ 24 ଘଣ୍ଟା ଭାବିଲେ ତାଙ୍କୁ ଯଦି ଆସୁଥିବ, ସେମିତି କରୁଥିବେ ଲୋକ। I have never met somebody like that କି ମୁଁ ଯେତିକି ସ୍କ୍ରିପ୍ଟ ରାଇଟର ହେରିକାଙ୍କୁ ଜାଣିଛି, ସୋ ଦେ ଆର୍ ଭେରି ମାନେ nice and genuine person and who understands life, looks at world and political scenario ସହିତ ଆକ୍ୱେଣ୍ଟେଡ୍ ଥାନ୍ତି ଆଣ୍ଡ କାମ କରନ୍ତି।
ଓକେ। ଆଣ୍ଡ ପ୍ରଣବ, ଯେମିତିକି କୁହନ୍ତି ଟିକେ ପାଗଳାମି ଥିଲେ ଲେଖକ ହେଇପାରିବ ତମେ, କାହିଁକିନା ରାସ୍ତା କଡ଼ରେ ଯଦି ଅନ୍ୟମନସ୍କ ହେଇଗଲ, ହଠାତ୍ ବସ୍ଟେ ଚାଲିଯାଉଛି, ତମେ ଜାଣିପାରୁନ, ତମେ ସେଇଟା ଗୋଟେ ବସ୍ ଚାଲିଗଲା। ସେ ଯେଉଁ ଅନ୍ୟମନସ୍କ ପାଗଳିଆ ଲୋକଙ୍କ ସହିତ ମିଶୁଛ, ଯେଉଁମାନେ ଲେଖକ ଆକ୍ଚୁଆଲି?
ନାଇଁ, ମାନେ ପ୍ରଥମ କଥା ତ ମାନେ କ'ଣ, ଓଡ଼ିଶାରେ ଲେଖକ ମାନେ ବହୁତ ବହୁତ ରେୟାର। ମାନେ ଆମ ଲେଖକ ରେୟାର, ମାନେ ଫିଲ୍ମ ଲେଖକଙ୍କ କଥା କହୁଛି। ନହେଲେ ଯଦି ଲେଖକ ବହୁତ ଅଛନ୍ତି, ମାନେ ଜୟନ୍ତ ମହାପାତ୍ର କୁହନ୍ତୁ, ମାନେ ଯେଉଁମାନେ ଭଲ ଭଲ, ମନୋଜ ଦାସଙ୍କ କଥା କୁହନ୍ତୁ, ଗ୍ରେଟ୍ ରାଇଟର୍ସ ଅଛନ୍ତି। କିନ୍ତୁ ଆପଣ ଯେଉଁଟା କହିଲେ, ଯେଉଁ ପାଗଳାମି, ପାଗଳାମି ସବୁଥିରେ ଥାଏ। ଆପଣ ଯଦି ଗୋଟେ କ୍ରିଏଟିଭ୍ ଫିଲ୍ଡରେ ଆସିଛନ୍ତି, ଆପଣଙ୍କର ପାଗଳାମି ଅଛି, ମୋର ଅଛି, ସାର୍ଙ୍କର ଅଛି। ଆଉ କାହା ପାଗଳାମିଟା କେମିତି, ଯେମିତି କାହା ଫାଣ୍ଟାସିଟା କ'ଣ, ସେମିତି କାହା ପାଗଳାମିଟା କେମିତି। ଆଉ ତା ପାଇଁ ଗୋଟେ ଲୋକ ଦାଢ଼ି ଫାଡ଼ି ରଖିଲେ ଯେ ତାକୁ ପାଗଳ କହିବ, ସେଟା ବହୁତ ଭୁଲ କଥା। ମାନେ ବହୁତ ସ୍ୱଚ୍ଛ ନିର୍ମଳ ଲୋକ ଦେଖିଛି, ତାଙ୍କର ପାଗଳାମି ବି ଦେଖିଛି। ଆପଣ ପାଗଳ ହେଇଯିବେ ଦେଖିକି ଯେ ଇଏ କେମିତି ଏତେ ପାଗଳାମି କରିପାରେ। ବଡ଼ ବଡ଼ ଲୋକ ଅଛନ୍ତି ମାନେ।
ତାମାନେ ଯେଉଁମାନଙ୍କୁ ଆମେ ସ୍କ୍ରିନ୍ରେ ଦେଖିଛେ ବା ଚଳଚ୍ଚିତ୍ର ସିନେମାରେ ଦେଖିଛେ ଯେ ଏମିତି କୁଞ୍ଚକୁଞ୍ଚିଆ ଚୁଟି ରଖିଥିବା, ଦାଢ଼ି ରଖିଥିବା ଲୋକ, ସେମାନଙ୍କୁ ଗୋଟେ ପ୍ରୋଜେକ୍ସନ ସେମିତି ଦିଆଯାଇଛି ଯେ ସେଟା କେବଳ ଜନତାଙ୍କ ପାଇଁ।
ଟାଇପକାଷ୍ଟ। ଆମେ ଯେମିତି ଥର ଆପଣ ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲେ, ଥର ଆକ୍ଟର, ଆପଣଙ୍କୁ ଗୋଟେ କ୍ୟାଟେଗୋରାଇଜ୍ କରାଯିବ ଯେ ଆପଣ ଯଦି କମେଡ଼ି କରୁଛନ୍ତି, ଆପଣଙ୍କ ଲୁକ୍ଟା ଏମିତି ହେଇଥିବା ଦରକାର। କିନ୍ତୁ ବହୁତ ଲୋକ ପ୍ରୁଭ୍ କରିଛନ୍ତି ଯେ ମାନେ ଜନି ଲିଭର ବି ସିରିୟସ୍ କରିପାରିବେ। ତେଣୁ ସେ କିଛି ସେଥିରେ କିଛି ନାହିଁ, ଆପଣଙ୍କ କାମ ଅଲ୍ଟିମେଟଲି କାମଟା କଥା କହିବ।
ମୋତେ ବ୍ୟକ୍ତିଗତ ଲାଗେ ରାଇଟର୍ସ ମାନେ ଗୋଟେ ସମୟରେ ବହୁତ ଅବହେଳିତ ଥିଲେ। ଆଜିକା ଡେଟ୍ରେ ଆପଣମାନଙ୍କୁ କ'ଣ ଲାଗୁଛି? ମୁଁ ଜୁଲେଙ୍କ ପାଖକୁ ଆସିବି। ଆକ୍ଚୁଆଲି ରାଇଟର୍ସ ମାନେ ଅବହେଳିତ ବର୍ତ୍ତମାନ ଡେଟ୍ରେ ନା ତାଙ୍କର ଡିମାଣ୍ଡ ବଢ଼ିଛି ଯେତେବେଳେ ଅରିଜିନାଲିଟି କଥା ଉଠେଇଛି? Because ଅଲିଉଡ଼ରେ ଅରିଜିନାଲ୍ସ ତିଆରି ହୁଏନି, we do copy. 25 ବର୍ଷ ହେଲା ସେ ଟ୍ରେଣ୍ଡ ଚାଲିଥିଲା। ଷ୍ଟିଲ୍ ଆଜିକା ଡେଟ୍ରେ କ'ଣ ଫିଲ୍ କରନ୍ତି ଆପଣ?
ଦେଖ, ଘଟଣାଟା ହେଉଛି ଯେ କୌଣସି ଗୋଟେ ଫିଲ୍ଡ ଅଫ୍ ୱାର୍କ ବିଷୟରେ ଯଦି ଆମେ କିଛି ଓପିନିଅନ୍ ଫର୍ମ କରିବା ପାଇଁ ଚାହିଁବା, ତାହେଲେ we need to know ଯେ ତାର ଇତିହାସଟା କ'ଣ actually. So cinema is a very recent medium and recent ମିଡ଼ିୟମରୁ cinema ଆରମ୍ଭ ହେବାଠୁ ସାଇଲେଣ୍ଟ ଫିଲ୍ମ ଯେଉଁଟିକା ଯେଉଁ ଏରିଆରେ ଚାଲିଥିଲା, ସେଇ ସମୟରେ ସ୍କ୍ରିପ୍ଟ ରାଇଟର ଦରକାର ନଥିଲେ। ଗୋଟେ ମିନିଟ୍ର ଫିଲ୍ମ ହେବ, ଭିଜୁଆଲି କ'ଣ ମାନେ ଲୋକ ମାନେ କୋଲ୍ ଫ୍ୟାକ୍ଟ୍ରିରୁ ବାହାରିକି ଆସିବେ, ଗୋଟେ ଫିଲ୍ମ ହେଇଗଲା। ତ ସେଥିରେ ସ୍କ୍ରିପ୍ଟ ରାଇଟର କ'ଣ କରିବ ଆକ୍ଚୁଆଲି? ସୋ ପ୍ରଥମ ସ୍କ୍ରିପ୍ଟ ଯେଉଁଟାକୁ ଆଜି ଯାଏଁ ଆମେ କ୍ୟାଲକୁଲେଟ୍ କରୁଛେ ଯେ what is the first script, ସେଟା 1902 ରେ ଜର୍ଜ ମେଲିସ୍ ବୋଲି ଗୋଟେ ଲୋକ ଗୋଟେ ଫିଲ୍ମ କରିଥିଲେ। ସେ ଫିଲ୍ମଟା ନାଁ ହେଉଛି ଭଏଜ୍ ଟୁ ମୁନ୍, ଅର୍ ତାର ମାନେ ଓରିଜିନାଲ ଟାଇଟଲଟା ହେଉଛି La Voyage dans la Luna. So Voyage to the Moon. So that is where first time he basically prepared instructions for the cast and instructions for the camera. So that kind of became the basic format for a script. Then the next man who basically tried to do is D.W. Griffith in Birth of a Nation in 1913. ତ ସିଏ କ'ଣ କଲେ ନା, ସିଏ without dialogues, like Charlie Chaplin used to do and others used to do, ସେ ସେଇ ଯେଉଁ ୱାନ୍ ଲାଇନର୍ସ ଗୋଟେ ଗୋଟେ ଲେଖିକି ଭର୍ତ୍ତି କଲେ ତା ଭିତରେ। ଯେ ମାନେ ଭାବନାଟା କ'ଣ ହେଉଛି, ଆମେ ତ ଡାଇଲଗ୍ କରିପାରୁନେ, ଆମେ ଭାବନା ସେ ଯେଉଁ ଡିସ୍କସନ୍ଟା ଗୋଟେ ୱାନ୍ ଲାଇନ୍ରେ ଲେଖିଦେବା। ତାପରେ ଜଲିର ଏୟା ହେଲା, ତାପରେ ସମ୍ବିତର ଏୟା ହେଲା କି ତାପରେ ଅଙ୍କିତର ଏୟା ହେଲା। ତ ସେଇଟା ଲେଖିବା ପାଇଁ କି ତାପରେ ଗୋଟେ ଫର୍ମାଟ୍ ଆରମ୍ଭ ହେଲା, ଯେଉଁଟା ଗ୍ରିଫିଥ୍ ଷ୍ଟାର୍ଟ କଲେ। ଥାର୍ଡ଼ ଫେଜ୍ଟା ଆସିଲା ଯେତେବେଳେ ଗ୍ରାଜୁଆଲି ଧୀରେ ଧୀରେ ସାଉଣ୍ଡର ଇଣ୍ଟ୍ରୋଡକ୍ସନ୍ ହେଲା। ଆଣ୍ଡ ତୁମେ ଭାବିପାର, ଯେଉଁ ଫାର୍ଷ୍ଟ ଫିଲ୍ମଟା ଯେଉଁଟା ସାଉଣ୍ଡ ସହିତ ବହୁତ ହିଟ୍ ହେଲା, it's called The Jazz Singer. So ତାକୁ ତିନି ଜଣ ଲୋକ ମିଶିକିନା ଲେଖିଥିଲେ। ତିନି ଜଣ, because ମାନେ it was a studio film by then. So ଏଇ ପର୍ଯ୍ୟନ୍ତ script writers were never needed. Sound ଆସିଲା ପରେ gradually the script writers were being needed. କିନ୍ତୁ ତା ସହିତ ଆଉ ଗୋଟେ ଥିଓରି ଆସିଲା, which is called the auteur theory. So most of the ଭଲ ଭଲ film maker Second World War ପରେ ଯେଉଁମାନେ ନ୍ୟୁ ୱେଭ୍, ନିଓ ରିଅଲିଜମ୍, ଷ୍ଟ୍ରକ୍ଚରାଲିଜିମ୍ରେ କାମ କଲେ, ସେମାନେ ସମସ୍ତେ ନିଜେ ଲେଖିକି କାମ କଲେ। ସୋ ସେଇଠୁ ଆରମ୍ଭ ହେଲା ଯେ ନିଜେ ଲେଖିକି କାମ କଲେ ଠିକ୍ ଅଛି, but then there has to be somebody to write. ମାନେ ଯେମିତିକି କୁରୋସାୱା ନିଜେ ସବୁ ଫିଲ୍ମ ତାଙ୍କର ଲେଖୁଥିଲେ, but then he has a co writer actually in Hashimoto, ଯିଏ ସବୁତକ ଫିଲ୍ମ ଲେଖିବା କାମଟା ସିଏ କରୁଥିଲେ, ଭାବିବା କାମଟା ମେ ବି ଇଏ କରିଥାଇପାରନ୍ତି। ସୋ ଗ୍ରାଜୁଆଲି ଏଇ ଯେଉଁ ଜିନିଷଟା ବାସ୍ ନେଭର ଇମ୍ପୋର୍ଟାଣ୍ଟରୁ ଧୀରେ ଧୀରେ ଇମ୍ପୋର୍ଟାଣ୍ଟ ହେବା ପାଇଁ ଏଟାକୁ 50-60 ବର୍ଷ କି 70 ବର୍ଷ ଲାଗିଲା। ବାଇ ଦି ଟାଇମ୍ ମାନେ ଆମେ ଆସିକି ଡକ୍ଟର ଜିଭାଗୋ ଫିଭାଗୋ ଟାଇମ୍ରେ ପହଞ୍ଚିଲେ, ସେତେବେଳେ ଗୋଟେ ଡେଭିଡ୍ ଲିନ୍ ସହିତ କିଏ କାମ କରୁଛି କି ଜାଁ କ୍ଲଦ୍ କ୍ୟାରିୟର ଆସିଲେ କାମ କଲେ ଲୁଇ ବୁନୁଏଲଙ୍କ ସହିତ କି କ'ଣ, ଆମେ ଧୀରେ ଧୀରେ ଟିକେ ଟିକେ ଜାଣିବାକୁ ପାଇଲେ କି ଇଭେନ୍ ଆମର ଇଣ୍ଡିଆନ୍ ତୁମେ ଯଦି ସ୍କ୍ରିପ୍ଟ ରାଇଟର୍ସକୁ ଦେଖିବ, ମୁଁ ଆଜି ତୁମକୁ ପଚାରିବି ଯେ ୱଜାହତ ମିର୍ଜା କିଏ, ତୁମେ ଜାଣିନଥିବ। ହଁ, ଅଖତର ମିର୍ଜା କିଏ ତୁମେ ଜାଣିନଥିବ। ୱଜାହତ ମିର୍ଜା ହେଉଛନ୍ତି ମୁଗଲେ ଆଜମର ସ୍କ୍ରିପ୍ଟ ରାଇଟର। ସିଏ ଆକ୍ଚୁଆଲି ମେହବୁବ ଖାନଙ୍କ ସହିତ ବହୁତ ଫିଲ୍ମ ଲେଖିଛନ୍ତି। ସେମିତି ଧରନ୍ତୁ ଆମେ ଭାବିବା ଯେ ଫାର୍ଷ୍ଟ ସ୍କ୍ରିପ୍ଟ ରାଇଟର କିଏ, ଆଗା ହସର କାଶ୍ମୀରୀ, ଆମେ ଜାଣିନେ। କି ଓଡ଼ିଶାରେ ଆମେ ଯଦି ଭାବିବା ଯେ କିଏ କିଏ ସବୁ ସ୍କ୍ରିପ୍ଟ ଲେଖିଥିଲେ, ହଁ, ମାନେ ଯେତେବେଳେ ନିତାଇ ପାଲିତ ହେରିକା ସେ ତାଙ୍କର ନିଜେ ନିଜେ ଲେଖୁଥିଲେ, ନହେଲେ ବଙ୍ଗାଳୀ ଲୋକଙ୍କଠୁ ଲେଖଉଥିଲେ। ଧୀରେ ଧୀରେ ନାଟ୍ୟକାର
ଆମେ ୟଙ୍ଗ ଜେନେରେସନ ଲୋକ ଜାଣିଛେ ବିଜୟ ମିଶ୍ର ବହୁତ ବଡ଼ ରାଇଟର ବୋଲି।
ନାଇଁ, ତାଙ୍କ ପୂର୍ବରୁ ନାଟ୍ୟକାର ବିଶ୍ୱଜିତ ଦାସ, ମାନେ ବେସିକାଲି ଡ୍ରାମାଟିଷ୍ଟ ମାନେ ଲେଖିଥିଲେ। ରମେଶ ପାଣିଗ୍ରାହୀ ଲେଖିଲେ, ବିଶ୍ୱଜିତ ଦାସ ଲେଖିଲେ, ତା ପୂର୍ବରୁ ଭୀମ ସିଂ ଲେଖୁଥିଲେ। ସୋ କିଛି କିଛି ଲୋକ ଥିଲେ। ସୋ ଗ୍ରାଜୁଆଲି ସେଇଗୁଡ଼ାକ ଧୀରେ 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 ମାନେ ଗୋଟେ ପଏଣ୍ଟକୁ ଆସିକି ପହଞ୍ଚିଲା, ଯେଉଁଠି ଗୋଟେ ସ୍କ୍ରିପ୍ଟ ରାଇଟରର କାମଟା ଡିଭାଇଡ଼ ହେଲା to story, screenplay and dialogue. ହେଲା କି? ସୋ ସେଇ ଯେଉଁ ଡିଭିଜନଟା ଆସିଲା ପରେ ଦେନ୍ ମାନେ the things were started getting a kind of a shape ଯେ ନାଇଁ, ଏଇ ଜିନିଷଟା, ଏଇ ଜିନିଷଟା ଆଉ ଏଇ ଜିନିଷଟା is a different department and the audience or viewer is the director. This department, ମାନେ ଏଇ ମୋ ରାଇଟିଂଟା ମୁଁ ସ୍କ୍ରିପ୍ଟ ଲେଖିଲେ କେହି ପଢ଼ୁନାହାନ୍ତି, ଛପେଇକି ବାହାରିକି ଆସୁଛି।
ମୋର ଲେଖାଟା ହେଉଛି to make the director understand, and my job is to understand the cinema language. ନହେଲେ ତ ଗପ ସମସ୍ତେ ଲେଖୁଛନ୍ତି, ଯେଉଁ ଗପଟା ତାର ଇଚ୍ଛା ହେବ ଡାଇରେକ୍ଟର ନେବ କରିବ। ମୋତେ ସିନେମା ଲାଙ୍ଗୁଏଜଟା ବୁଝିବାକୁ ପଡ଼ିବ, ସିନେମାର କ'ଣ ପ୍ରୋସ୍ ଅଛି, କ'ଣ କନ୍ସ ଅଛି ଜାଣିବାକୁ ପଡ଼ିବ, ଏଠି କ'ଣଟା କରିହେବ, କ'ଣଟା କରିହେବନି, କେମିତି ଲେଖିଲେ ଡାଇରେକ୍ଟରଟା ବୁଝିବ ଏବଂ ସେଇଟା ପ୍ରକୃତରେ ଫୁଟେଇବ। So that is where the script writer's job comes out. Still looks a thankless job.
ଏ କଥାରେ ସହମତ, ଥ୍ୟାଙ୍କଲେସ୍ ଜବ୍?
ନାଇଁ, ଥ୍ୟାଙ୍କଲେସ୍ ଜବ୍ ହୁଏ, କିନ୍ତୁ ମାନେ କଥାଟା ହେଉଛି ସାର୍ ଯେଉଁଟା କହିଲେ ସହମତ, କିନ୍ତୁ ବଢ଼ିଆ କଥାଟେ କହିଲେ, କେତେ ନାଁ କହିଲେ।
ଯେମିତି ସ୍କ୍ରିନ୍ରେ ଅଲରେଡ଼ି ଦର୍ଶକମାନେ ଦେଖିସାରିଛନ୍ତି ଯେ ଆପଣଙ୍କର ଯେଉଁ ଫିଲ୍ମ ୱାର୍କସ୍, ଷ୍ଟାର୍ଟିଂ ଫ୍ରମ୍ କଟକ ହଉ, ଗୁଡୁ ଗ୍ୟାଙ୍ଗଷ୍ଟର ହଉ, ରାମ ଯେଉଁଟା ରିଲିଜ୍ ହେଇଥିଲା ଅରିନ୍ଦମଙ୍କର, ଗୋଟେ ହାଇ ବଜେଟ୍ ମୁଭି, ବହୁତ ଅଲରେଡ଼ି ତାର ପୋଷ୍ଟର୍ସ ମୁଁ ଦର୍ଶକମାନଙ୍କୁ ଦେଖେଇ ସାରିଛି। ଆଣ୍ଡ ଟକିଂ ଆବାଉଟ୍ ପ୍ରଣବ, ତମର ଆଡ୍ୟୁଗୋଡେଡ଼ ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, କଞ୍ଚା ଲଙ୍କାର, ଆଣ୍ଡ ତମେ ବି ଲମ୍ବା ଲିଷ୍ଟର କାମ କରିସାରିଛ। ଆଣ୍ଡ ବର୍ତ୍ତମାନ 2024ରେ ବହୁତ ବଡ଼ ଚର୍ଚ୍ଚା ପାୱାର, ତମକୁ ବହୁତ ପାୱାର ମିଳିଛି।
Power, powerful, power, powerful, very powerful.
And ଏବେ ରିସେଣ୍ଟଲି ମେ ବି ଏ ପଡ଼କାଷ୍ଟ ଟିକେ ଲେଟ୍ରେ ଅପଲୋଡ଼ ହେବ, ସେତେବେଳକୁ ପାୱାର ମେ ବି ଉଠି ଯାଇଥିବ ସିନେମା ହଲ୍ରୁ, ମୁଁ ଜାଣିନି। ଯଦି ଚାଲିଥିବ ତ ଏଇଟା ଆମର ସୌଭାଗ୍ୟ।
ଚାଲିବ, ଚାଲିବ।
ଆମେ ସମସ୍ତେ ଦେଖିଲେ, ଅଶୋକ ପତି ବି ପୋଷ୍ଟ କରୁଛନ୍ତି, ଇନଷ୍ଟାରେ ବି ପୋଷ୍ଟ ହେଉଛି, ପ୍ରଥମ ସପ୍ତାହରେ 1 କୋଟି କ୍ରସ୍ କଲା ପାୱାର। ଏଇଟା ଆକ୍ଚୁଆଲି ସତ୍ୟ ନା it's hype?
ନାଇଁ, ସତ। ମାନେ ସତ ଏଇଥିପାଇଁ କହୁଛି, ମାନେ ଭାଇ ବାବୁସାନ ଭାଇ କି ତାଙ୍କର ଯିଏ ସମ୍ବିତ ଭାଇ, ସମ୍ବିତ ଜେନା ଯିଏ ତାଙ୍କର PR ବୁଝାବୁଝି କରୁଛନ୍ତି, ସେମାନେ ହାଇପ୍ କାହିଁ କରିବେ ଯଦି ମାନେ ସେମିତି ରିପୋର୍ଟ ନାହିଁ? ଆଜିକାଲି ଆପଣ ବି ଜାଣିଦେବେ କେତେ କ'ଣ ହେଉଛି, ମାନେ ବହୁତ
ହାଇପ୍ ତ ହେଉଛି ନା, 4 ସପ୍ତାହ ଯାକ ହାଉସଫୁଲ୍, ହାଉସଫୁଲ୍। ମୁଁ ବି ସେମିତି ସିନେମା ହାଉସଫୁଲ୍ ସିନେମା ଯାଇଛି, କିନ୍ତୁ 50% ଲୋକ ନଥାନ୍ତି ସେଥିରେ।
ତାପରେ ଆଉ ଗୋଟେ ଜିନିଷ ବି ଅଛି, ଯଦି ଥିଏଟର୍ସ ବଢ଼ୁଛି, ଯେତିକି ମିଳିଥିଲା ରିଲିଜ୍ ପରେ ତାପରେ ବଢ଼ୁଛି, ଯଦି ହଲ୍ ବାଲା ବଢ଼େଇକି ଶୋ ତାକୁ ଦେଉଛନ୍ତି, ଦେନ୍ ଦେର୍ is obviously କିଛି ତ ହେଉଛି, ନହେଲେ ହଲ୍ ବାଲା ତ ବିନା ଲାଭରେ ଚଲେଇବେନି। ପ୍ରଡ୍ୟୁସର ସିନା ମିଛ କହିବ ହଁ ଫିଲ୍ମଟା ହିଟ୍ କରିଦେବା ପାଇଁ, କିନ୍ତୁ ହଲ୍ ବାଲା ଚଲାଉଛନ୍ତି, ବଢ଼ଉଛନ୍ତି କାହିଁକି?
ଓକେ, ନାଇଁ, ମୁଁ ଏଇଠି ଯେଉଁ ହଲ୍ କଥା ଆପଣ କହିଲେ, ମୁଁ ଗୋଟେ ସିନେମା ଯାଇଥିଲି, ଓଡ଼ିଆ ସିନେମା ଦେଖିବା ପାଇଁ। ଆମ ଘରୁ ଆମେ ବୁକ୍ କଲୁ ବୁକ୍ ମାଇ ଶୋରେ, ଆଣ୍ଡ ଆମେ ଯେଉଁ ସିଟ୍ଟା ଚାହୁଁଥିଲୁ ସେ ସିଟ୍ଟା ବୁକ୍ ଥିଲା। କିନ୍ତୁ ଠିକ୍ ଅଛି, ଆମେ ତା ପାଖ ସିଟ୍ଟା କରିଗଲୁ। ମେ ବି 250 ଟଙ୍କା ଆମେ କଲୁନି, ଆମେ 170 ଟଙ୍କାରେ ସିନେମା ଦେଖିବୁ, କିନ୍ତୁ ଦେଖିବୁ ସେଟା, because ସେ ଆକ୍ଟର୍ସ ମାନଙ୍କ ସହିତ ଆମେ ନୋନ୍। ସେ ସିନେମା ଗୋଟେ ସମୟରେ ମୁଁ ପ୍ରମୋସନ୍ ମଧ୍ୟ କରିଥିଲି। ଯେତେବେଳେ ମୁଁ ହଲ୍ରେ ଆକ୍ଚୁଆଲି ପହଞ୍ଚେ, ଯେଉଁ ସିଟ୍ଟା ଆମେ ଛାଡ଼ିଥିଲୁ ସେ ସିଟ୍ଟା ଆକ୍ଚୁଆଲି ଲୋକ ନଥିଲେ, କିନ୍ତୁ ବୁକ୍ ଥିଲା। ସେଠି ଯଦି ଗୋଟେ ହଲ୍, ସିନେମା ହଲ୍ରେ ଭାବି ଦିଅନ୍ତୁ 100 ସିଟ୍ ପଡ଼ିଛି, ଆକ୍ଚୁଆଲି ସେଠି ଥିଲେ 30ଟା ଲୋକ, 70ଟା ସିଟ୍ ଆକ୍ଚୁଆଲି ବୁକ୍ ଦେଖାଉଛି ଅନଲାଇନରେ। ମୁଁ ସେଠି ଗୋଟେ ବିଜନେସ୍ ଷ୍ଟ୍ରାଟେଜି ବୁଝିବା ପାଇଁ ପ୍ରଥମ ଥର ବୋଧହୁଏ ଜାଣିଲି ଯେ ଆକ୍ଚୁଆଲି ଅନଲାଇନରେ ଲୋକମାନଙ୍କୁ ଫେକ୍ କରାଯାଉଛି। ମାନେ ବୁକିଂସ୍ କିଏ କରୁଛନ୍ତି? ତାମାନେ ପ୍ରଡକ୍ସନ୍ ହାଉସ୍ ବୁକ୍ କରୁଛି, ଠିକ୍ ଅଛି। ମାନେ ତା ମାନେ ଯେଉଁ ଜୁଲାଇ ଯେଉଁ ପଏଣ୍ଟଟା କହିଲେ ଯେ ହଲ୍ ବାଲାଙ୍କୁ ତ ପ୍ରଡକ୍ସନ୍ ହାଉସ୍ ତରଫରୁ ପଇସା ମିଳିଯାଉଛି, ମୋ ପାଖରେ ଏକ୍ସଟ୍ରା 10 ଲକ୍ଷ ଅଛି ଏଇ ବାବଦରେ ଖର୍ଚ୍ଚ କରିବା ପାଇଁ ଆଜ୍ ଏ ପ୍ରଡ୍ୟୁସର ସିନେମା ରିଲିଜ ପରେ ମଧ୍ୟ।
ନାଇଁ,
ମାନେ that is where ଯୋଉଠି ତୁମେ ହଲ୍ର ଭଡ଼ା ଉଠେଇବ, କିନ୍ତୁ ଯୋଉଠି ହଲ୍ ବାଲା ମାଗିକି ମୋ ଫିଲ୍ମଟା ନେଇକି ପକେଇବେ, ସେଠି ସେମାନଙ୍କର ଦର୍ଶକ ଆସିକି ତାଙ୍କୁ ପଇସା ଦେଉଛନ୍ତି, କାରଣ ହଲ୍ 50% ପଇସା ନେଉଛି ଗୋଟେ ଫିଲ୍ମରେ।
ହଁ ହଁ ହଁ
ତେଣୁ ତୁମେ ଭାବ, ତୁମେ ଏଠି ଏଇ ଯୋଉ ହାତରୁ କିଣିକି ଚଲେଇବାଟା କେତେ ପରସେଣ୍ଟ ହେବ ଫିଲ୍ମ ବଜେଟର?
ବହୁତ ଲେସ୍।
10% କୋ 15%। There you are getting 50%.
Correct.
So then ତ ଯଦି ସେ ବଢ଼ଉଛନ୍ତି, ତାମାନେ ତାଙ୍କର ଲାଭ ହେଉଛି, ସେଥିପାଇଁ ସେ ବଢ଼େଇଛନ୍ତି। ନହେଲେ ତ ସେ ବନ୍ଦ କରିଦେଉଛନ୍ତି। ଓଡ଼ିଆ ସିନେମା ପଢ଼ୁ ପଢ଼ୁ 2 ଦିନ ପରେ ଆମେ ହଉନି କହିକି ଶୋ କାଟିବା ଆରମ୍ଭ କରନ୍ତି। ଯଦି ଏଠି ବଢ଼ଉଛନ୍ତି, so then it must be doing good.
Must be doing good, କାହିଁକିନା ପାୱାର ଆକ୍ଚୁଆଲି ମୁଁ ନିଜେ ଦେଖିଛି ମୋ ଫ୍ୟାମିଲି ସହିତ ଆଣ୍ଡ ମୋତେ ଭଲ ଲାଗିଲା। ମୁଁ ସେଥିପାଇଁ ସେ ପ୍ରଶ୍ନଟା ବି ପଚାରିଲି। ସତ ମିଛର କଥା ତ ଅଲଗା, ଯେହେତୁ ମୁଁ ଜଣେ ଦର୍ଶକ ପାୱାରର, ମୋତେ ଲାଗିଲା ତା ଦେହରେ ଓଡ଼ିଆ ଛୁଙ୍କ ଅଛି। ସଂଳାପ ଗୁଡ଼ିକ ମଜା ନେଉଛ ଲୋକ, ମାନେ up to break point ପର୍ଯ୍ୟନ୍ତ, ଯେଉଁ ଆପଣଙ୍କର ଯେଉଁ ଇଣ୍ଟରମିସନ୍ ହୁଏ, ସେ ପର୍ଯ୍ୟନ୍ତ ଲୋକ ତାଳି ବାଡ଼ଉଥିଲେ। ଲୋକ 10 ମିନିଟ୍ ଲେଟ୍ ହେଇଗଲା, କହିଲା ଶଳା କେତେବେଳେ ଆରମ୍ଭ ହେବ, ଆଉ ଟିକେ ଦେଖିବା। ମଝିରେ ଗୋଟେ ଦିନ ଲୋକ ଜଣେ ଜଣଙ୍କୁ ପଚାରୁଥିଲେ, ତତେ ବୋର ଲାଗୁଛି କି? ମୋତେ ଶୁଭୁଥିଲା, ମାନେ ଭଲ ଲାଗୁଛି ତ।
Same ଶୁଣିଛି ମୁଁ।
ହେଲା, ତାପରେ ପୁଣି ଆରମ୍ଭ ହେଲା। ତାପରେ ଷ୍ଟୋରି ଟିକେ ସେକେଣ୍ଡ ହାଫ୍ରେ ଟିକେ ସିରିୟସ୍ ଥିଲା।
Serious।
ପୁଣି ମଝିରେ ମଜା ଲାଗୁଥିଲା। ମାନେ କୋଉଠି ନା କୋଉଠି ଗ୍ରିପିଂ ଥିଲା ଡାଇଲଗ୍ସ, ଗ୍ରିପିଂ ଥିଲା ସ୍କ୍ରିନ୍ ପ୍ଲେ। କିନ୍ତୁ ଗୋଟେ ଦୁଇଟା ଭ୍ୟୁଜ୍ ମୁଁ ପଢ଼ିଲି, ଭଲ ଚଳଚ୍ଚିତ୍ର ନିର୍ମାଣ କରୁଥିବା ପ୍ରଯୋଜକମାନେ ଲେଖିଛନ୍ତି, "Power was a full entertaining movie, power house of entertainment. ଗୋଟେ ଦୁଇଟା ସିନ୍ ଡିଲିଟ୍ କରାଯାଇ ପାରିଥାନ୍ତା।" ସେଇଟା ସମୀକ୍ଷାର କଥା। ସମୀକ୍ଷାର କଥା ଗୋଟେ ସାଧାରଣ ଦର୍ଶକ କାହିଁକି ବୁଝିବ? ଝୁଲୁ ଭାଇ, ଆପଣ ପାୱାର ବର୍ତ୍ତମାନ ଦେଖିଛନ୍ତି ନା ଦେଖିନାହାନ୍ତି?
ନା, ମୁଁ ଦେଖିନି, ଆମ୍ ସରି।
କାହିଁକି ଦେଖିନାହାନ୍ତି? ଇଚ୍ଛା ହେଇନି, ସମୟ ପାଇନାହାନ୍ତି?
ସମୟ ହେଇନି, ସମୟ ହେଇନି। ଇଚ୍ଛା ନ ହବାର କିଛି ମାନେ କାରଣ ହିଁ ନାହିଁ, ସମୟ ହେଇନି।
ଓକେ, ବଟ୍ ଆପଣ ଯେପର୍ଯ୍ୟନ୍ତ ଯୋଉ ଯାହା ବି ଶୁଣିଛନ୍ତି ଲୋକ କଥାରୁ, ଯେ ଆପଣଙ୍କ ହିସାବରେ ପାୱାର କେମିତି ହେଇଛି?
ସମସ୍ତେ ଭଲ ହିଁ କହୁଛନ୍ତି, ଭଲ ହେଇଥିବ, I am sure.
ଲୋକ କେହି ତ ଖରାପ, ମାନେ ମୁଁ ସେ ଯେଉଁ ସୋସିଆଲ ମିଡ଼ିଆ ଅମୁକ ସମୁଖରେ ନାହିଁ। ମୋର ବହୁତ ପର୍ସନାଲ ରିଲେସନସିପ୍ରେ ଯେଉଁମାନଙ୍କୁ ମୁଁ ଭେଟୁଛି, ସମସ୍ତେ ଭଲ କହୁଛନ୍ତି। ଆଉ ବାକି ଟ୍ରେଣ୍ଡ କ'ଣ ଚାଲିଛି ମୁଁ ଜାଣିନି।
ପ୍ରଣବ, ମୁଁ ଖାଲି ସର୍ଟରେ ପଚାରିବି, ପାୱାର ସହିତ ଆଉ ଜଣେ ରାଇଟର ବି ଅଛନ୍ତି। ତାଙ୍କର ପରିଚୟଟା ମୁଁ ଟିକେ ଚାହିଁବି।
ସେ ଅମିତ କୁମାର ଦାସ ତାଙ୍କ ନାଁ, ଡାକ ନାଁ ଶିବା। ତାଙ୍କର ମାନେ ମୁଁ ଯେଉଁଟା ଫିଲ୍ କରେ, ତାଙ୍କର ସ୍କ୍ରିନ୍ ପ୍ଲେ ନଲେଜଟା ବହୁତ ବଢ଼ିଆ, ବହୁତ ମାନେ ସେନ୍ସିଟିଭ୍, ଭଲ କାମ କରନ୍ତି। ଆଉ ବେସିକାଲି ଆମେ ଦୁଇ ଜଣ ମିଶିଲେ, ଯେତେବେଳେ ଆମେ କାମ କରୁ, ତ ମୋତେ ଆମ କାମଟା ଭାରି ମଜା ଲାଗେ।
ସ୍କ୍ରିନ୍ ପ୍ଲେ ଏକ୍ଜାକ୍ଟଲି କ'ଣ, ଚିତ୍ରନାଟ୍ୟ ଯୋଉଟା ଆପଣ କହୁଛନ୍ତି ବା ସଂଳାପ ଏକ୍ଜାକ୍ଟଲି କ'ଣ, ସିନ୍ ଫର୍ମେସନ୍ କ'ଣ, ନର୍ମାଲ ୱାନ୍ ଲାଇନ୍ ବା ସିନପସିସ୍ କ'ଣ, ସେ ଟେକ୍ନିକାଲି ଯୋଉଟା ପରେ କଥା ହେବା। ଯଦି ରାଇଟିଂ ଟିମ୍ କଥା ଆମେ ହେବା, ଯେମିତି ତମେ ଦୁଇ ଜଣ ରାଇଟର ମିଶିକି ଲେଖିଛ, ଆମେ ଶୁଣିଛୁ ଯେ ବଡ଼ ବଡ଼ ସିନେମାରେ ମାନେ ଗ୍ରୁପ୍ ଅଫ୍ ରାଇଟର୍ସ ଥାନ୍ତି, they have a team. କିନ୍ତୁ ଯୋଉଠି ଛୋଟ ସିନେମା କଥା ଆସେ, ମୁଁ ପିଲାଦିନୁ ଦେଖି ଆସୁଛି, କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ହର ପଟ୍ଟନାୟକ। ସେ ସମାନ କଥା, କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା, ସଂଳାପ ମହମ୍ମଦ ମହସିନ।
ମହସିନ।
ଗୋଟେ ଲୋକ ସବୁ କଲା। ସିଏ ଭାବିଲା, ସିଏ ପ୍ରଯୋଜନା କଲା, ସିଏ ନିର୍ଦ୍ଦେଶନା କଲା, ସିଏ ଲେଖିଦେଲା।
ଭାଇ, ଗୋଟେ କଥା, ଏବେ ବି ଏବେ ତ ମୁଁ ଏଇଟା ବେଶୀ, ସେତେବେଳେ ତ ହଉଥିଲା, ଏବେ ତ ବେଶୀ ଦେଖୁଛି। ଏବେ ଯେଉଁ ସାଉଥ୍ ସିନେମା ଦେଖିବେ କି Bollywood cinema, written and directed by the same person, ଆଉ ସେଟା ବହୁତ ଭଲ ବି।
ଅର୍ଦ୍ଧସତ୍ୟ ଆପଣ ସମସ୍ତେ ଆକ୍ଚୁଆଲି ଦେଖିବା ଦରକାର। ଆଉ ନେକ୍ସଟ ଗୋଟେ ଓଟିଟି ପ୍ଲାଟଫର୍ମସ୍ ଅଛି। ଅନଫର୍ଚୁନେଟଲି ବହୁତ ଲୋକ ଓଟିଟି ଏପର୍ଯ୍ୟନ୍ତ କ'ଣ ବୁଝିନାହାନ୍ତି। ମାନେ ଫୁଲ୍ ଫର୍ମଟା ତ ବହୁତ କଷ୍ଟିଆ ଆହୁରି ହବ, ଓଭର the top platforms.
ମାନେ ଓଡ଼ିଆ ଓଟିଟି କଥା।
ଓଡ଼ିଆ ଓଟିଟି କଥା ଛାଡ଼ି ଦିଅନ୍ତୁ, ସିନେମାକୁ ଖାଲି ଯିବା। ଅର୍ଦ୍ଧସତ୍ୟ, ତାର ବିଷୟବସ୍ତୁକୁ ଯିବା ପୂର୍ବରୁ ଅମୋଲ ପାଲେକରଙ୍କର ଗୋଟେ ନାଟକ ହେଇଥିଲା ଭୁବନେଶ୍ୱରରେ, ରବୀନ୍ଦ୍ର ମଣ୍ଡପରେ ମଧ୍ୟ ମଞ୍ଚସ୍ଥ ହେଇଥିଲା। ମୁଁ ଯାଇନଥିଲି, କିନ୍ତୁ ସେ ନାଟକ ବିଷୟରେ ମୁଁ ଶୁଣିଛି। ଅମୋଲ ପାଲେକର ସମସ୍ତେ ଜାଣିଛନ୍ତି, ବଲିଉଡ ହିରୋ, ବୁଢ଼ା ହେଇଗଲେଣି ବର୍ତ୍ତମାନ ଡେଟ୍ରେ, ଗୋଲମାଲ ଫିଲ୍ମ କରିଥିଲେ। ସିଏ ଗୋଟିଏ ସେଟଅପ୍ରେ ସେଠି ଟେଲିଫୋନ୍ ରିଙ୍ଗ ହେଉଛି, ସେଠି ଆକୋଷ୍ଟିକ୍ସର ବ୍ୟବହାର କରାଯାଇଛି, ଫୋଲି ଏସ୍ଏଫ୍ଏକ୍ସ ସାଉଣ୍ଡର ବ୍ୟବହାର କରାଯାଇଛି। ଗୋଟିଏ ଚରିତ୍ର ଏଣ୍ଟାୟାର ଷ୍ଟେଜ୍ରେ 2 ଘଣ୍ଟା ପାଖାପାଖି ଅଡ଼ିଏନ୍ସ ମାନଙ୍କୁ ହୋଲ୍ଡ କରି ରଖୁଛି, ସହ ଅଭିନେତା ନାହାନ୍ତି। କୋଉଠି ନା କୋଉଠି ସେ ସବଜେକ୍ଟଟା ଏଇଠୁ ଇନ୍ସପାୟାର୍ଡ କି ଆପଣଙ୍କର?
ନା, ଆକ୍ଚୁଆଲି ସେଇ ସବଜେକ୍ଟଟା ବି inspired. My subject is inspired and ମୁଁ ଏଇଟା ଅଲରେଡ଼ି ମାନେ ମୋର ଫିଲ୍ମରେ ପ୍ରଥମରୁ I have given a disclaimer that I have been inspired by this idea. ଆଇଡ଼ିଆଟା ହେଉଛି ଯେ ଗୋଟେ ୟୁଟ୍ୟୁବରେ ଗୋଟେ ଷ୍ଟୋରି ଆସିଥିଲା ଯେ ଗୋଟେ ଝିଅ ଏମିତି କିଡ଼ନାପ୍ ହେଇକି ଯାଉଥିଲା ଆଣ୍ଡ ସେ କେମିତି ଫୋନ୍ କଲା to the 911 and it's in America and ସେଠି କ'ଣ କ'ଣ ହେଲା। So that is picked up by a film maker, ହେଲା କି? ସୋ ସିଏ ତାକୁ ନେଇକି ଗୋଟେ ସିନେମା କରିଥିଲେ। So that I saw and I felt that same idea ଯେଉଁଟା ୟୁଟ୍ୟୁବ୍ର ଥିଲା କଥାଟା, ସେଇଟା ଯଦି କରୋନାରେ ଏଠି ଆଣିକି ପକାଯିବ, it will be very interesting. So I tried that in this scenario, the same ଜିନିଷଟା of the kidnap. But beyond that, the whole premises is very different. ସେ ୟୁଟ୍ୟୁବ ଘଟଣାର ବି, ସେଇ ଯେଉଁ ଫିଲ୍ମର ବି, ଅମୋଲ ପାଲେକରର ବି, ମୋର ବି, ହେଲା କି? ସୋ ପଏଣ୍ଟଟା ହେଉଛି ଯେ there is one thing which has really happened. It is all inspired from a reality. So ସେ ରିଆଲିଟିରୁ ଇନ୍ସପାୟାର ହେଇକି କିଏ ଜଣେ କଲା ଆଣ୍ଡ ତାକୁ ଦେଖିକି ମୁଁ ୟୁଟ୍ୟୁବ ଭିଡ଼ିଓଟା ଦେଖିଲି, ମୋତେ ଲାଗିଲା ଆଚ୍ଛା, ସେ ଏଇ ଜିନିଷଟା ସେ ଯଦି ତା ହିସାବରେ ଏମିତି କଲା, ଆମ ହିସାବରେ ଆମେ ଏମିତି କରିପାରିବୁ ଭିଡ଼ିଓ।
କିନ୍ତୁ ଅମୋଲ ପାଲେକରଙ୍କ ନାଟକ ଆପଣ ଯାଇଥିଲେ ଦେଖିବା ପାଇଁ?
ଅମୋଲ ପାଲେକରଙ୍କ ନାଟକଟା ହେଉଛି ସେ ଫିଲ୍ମରୁ ଇନ୍ସପାୟାର୍ଡ। ମୁଁ ଯିବା ଦରକାର ନାହିଁ ସେଥିରେ, ତାଙ୍କ ନାଟକରେ it is written. It is inspired from that film. That was a Danish film, I think, Denmark ର. So it is inspired from that film.
But Ardhasatya is not inspired from Amol Palekar's play?
No, it is inspired from again that film. So I have given the credit to that film, the Guilty जो film ଟା ଥିଲା. So I have given credit to that.
ତାମାନେ ଏଇଠି ପ୍ରମାଣିତ ହେଉଛି
And I have written to the director.
Yes. ଆଚ୍ଛା, ମତେ ଯଦି ପାୱାର କଥା ହବା, ପାୱାର ତମେ ଦି ଜଣ ଲେଖିଛ, ଦି ଜଣ ମିଶିକି ଲେଖିଛ, ପାୱାର କୋଉଠୁ ଇନ୍ସପାୟାର୍ଡ?
ପାୱାର ଇନ୍ସପାୟାର୍ଡ ନୁହଁ, ପାୱାର ହେଉଛି ଲେଖା ହେଇଛି ଯେଉଁ କିଛି ସତ୍ୟ ଘଟଣା ଉପରେ ଆଧାରିତ। ସେଇ ଯେଉଁ ଘଟଣାଟି କମାରଶାଳ ପିଲାଟାକୁ ହଁ, ତାକୁ କେମିତି ୟୁଜ୍ କରାହେଉଛି, ମାନେ କିଛି ଲୋକ ୟୁଜ୍ କରୁଛନ୍ତି, ତୁ ସରପଞ୍ଚ ହେଲେ କାମ ଉଠେଇବୁ, କରିବୁ ଆମେ, ପଇସା କମେଇବୁ ଆମେ, ତୋର ମିନିମମ୍
କମାରଶାଳରେ କାମ କରୁଥିବା ଗୋଟେ ଚରିତ୍ର ବାବୁସାନ, ହଁ। କମିଶନ ନବୁ, ତତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟର ଦେଇ ତୁ ଖୁସିରେ ରହ।
ମଦ ଫଦ ହଁ, ମଦ ଫଦ ପିଇବୁ, ତୁ ତୋର ତୋ ଲାଇଫରେ ଯାହା ଦରକାର ତୋତେ ଛୋଟ ଜିନିଷ ଗୁଡ଼ା ଆମେ ଦେଇଦେବୁ।
କୋଉଠି ନା କୋଉଠି ଗୋଟେ ସାଉଥ ସିନେମା କିମ୍ବା ଗୋଟେ କୋରିଆନ ସିନେମା, ଗୋଟେ ଇଣ୍ଡିଆନ ସିନେମାର ଟିକେ ଇନ୍ସପାୟାର୍ଡ କି?
ଦେଖନ୍ତୁ, ମୁଁ
ଆମେ କପି କରୁନୁ ଯେ, କିନ୍ତୁ ଆମେ ଟିକେ ପ୍ରେରିତ।
ଇନ୍ସପାୟାର୍ଡ କଥା ବି କହିବିନି। ମୁଁ ଜାଣିନି ଯେ ଇନ୍ସପାୟାର୍ଡ ଥିବ କି ନାହିଁ, କିନ୍ତୁ ହୁଏତ କାଲି କିଏ ଗୋଟେ ଖୋଜିକି ବାହାର କରିଦେବ ସେଭଳିଆ ସିନେମା ସେଠି ଗୋଟେ ହେଇଥିଲା, ତାହେଲେ ଏଇଆ ହେଇପାରେ।
ମତେ ଖାଲି ଜାଣିବାର ଅଛି, ସିନେମାର ୱାନ୍ ଲାଇନଟା କିଏ ଦେଇଥିଲେ? ବାବୁସାନର ପ୍ରଡକ୍ସନ ହାଉସ ତମକୁ ଦେଇଥିଲେ, ଅଶୋକ ପତି ଦେଇଥିଲେ ନା ତମେ ତାଙ୍କୁ propose?
ଆମେ ଦେଇଥିଲୁ, ଶିବା ମୁଁ, ଆମର ୱାନ୍ ଲାଇନର ଆମର। ତେଣୁ ଲେଖିବେ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ୍ସରେ ଆମ ନାଁ ଲେଖା ହେଉଛି।
ଦେଖ, ମୁଁ ଗୋଟେ ଜିନିଷ କହିଦେଉଛି, ଏଇ ଯେଉଁ ଆଇଡ଼ିଆଟା ଉପରେ ସିନେମା ହେଇଛି, ଏକ୍ଜାକ୍ଟଲି ଏମିତି ହେଇଥିବ ସେମିତି ମୁଁ କହିପାରିବିନି ଯେ ମାନେ ହଠାତ୍ ଗୋଟେ ସିଟ୍ ଆଇଦର ଲେଡ଼ିଜ୍ ହେଇଗଲା ତ ତା ସ୍ତ୍ରୀଟାକୁ ଛିଡ଼ା କରିକି ସେ କଲା, ତାପରେ ସେ ସ୍ତ୍ରୀଟା ଧୀରେ ଧୀରେ ବୁଝିବା ଆରମ୍ଭ କଲା ଆଣ୍ଡ ତାପରେ ସିଏ କହିଲା ଯେ ଏମିତି କେମିତି ହବ ହେଲା।
ତ ସେମିତିଆ କେଉଁ ଗୋଟେ ମାନେ ଗରିବ ଲୋକକୁ ଉଠେଇକି ନେଲେ, ସେମିତି ସିନେମା ବହୁତ ହେଇଛି।
ହଁ ହଁ
କିନ୍ତୁ ଘଟଣାଟା ହେଉଛି ଯେ ଏମାନଙ୍କର ଇସ୍ୟୁଟା ଯଦି ଏଇଠି ଯେଉଁ ରିଏଲ୍ ଘଟଣାଟା ହେଇଥିଲା, ସେଇଥିରେ ଯାହା ଯାହା ହେଇଥିଲା ସେଇଟାକୁ ନେଇକି ହେଇଛି, ଦେନ୍ that is that. ଧରନ୍ତୁ ମୁଁ କହୁଛି ଇସ୍କ ତୁ ତୁ ଆମେ କଲୁ ଭଦ୍ରକ ଦଙ୍ଗା ଉପରେ। ଦଙ୍ଗା ତ ଗୁଜୁରାଟରେ ବି ହେଲା, ସବୁଠି ହେଲା, ଏଠି ହେଲା। ତ ଆମେ କହିବ ତମେ ତ ଦଙ୍ଗା ଫିଲ୍ମ ଯେତିକି ତା ତମେ କପି କରୁଛ ନା। ଆମେ ଏଇଠି ଭଦ୍ରକ ଦଙ୍ଗାରେ ଯାହା ହେଇଥିଲା, ଆମେ ସେଇଟା ଦେଖେଇଲୁ।
ପ୍ରଣବ, ମୁଁ ଯଦି ପାୱାର ବିଷୟରେ ପଚାରିବି, ଯେମିତିକି କୁହାଯାଏ ଯେ ଗୋଟେ ଲୋକେସନ ହଣ୍ଟିଂ ଗୋଟେ କଥା ଅଛି, ତମେ ଚରିତ୍ର ବୁଝିବ, ସ୍ଥାନ କାଳ ପାତ୍ର ବୁଝିବ, ତାପରେ ସିନେମା ଲେଖିବ, because it's writing for screen. ତମେ କ'ଣ ସବୁ ଲୋକେସନ ହଣ୍ଟିଂ କରିବାକୁ ଯାଇଥିଲ? ସେଠି ଲେଖା ହେଉଛି କଳା, କୋଉଠି ହେଇଥିଲା ତମର? କଳାହାଣ୍ଡିରେ ହେଇଥିଲା।
ଯାଇଥିଲେ।
ଯାଇଥିଲ? କେତେ ଦିନ ଲୋକେସନ ବୁଲିଛ ତମେ?
ନାଇଁ, ଲୋକେସନ ଯାଇଛନ୍ତି, ଶିବା ଯାଇଥିଲା, ମୁଁ ତ ଯାଇ, ସେ ମୋତେ ଫଟୋ ପଠାଏ, ଏଇ ଭିଡ଼ିଓ। ସିଏ ଯାଇଥିଲା କମ୍ପ୍ଲିଟଲି, ଯେହେତୁ ସ୍କ୍ରିନ୍ ପ୍ଲେ ଉପରେ ତାର ସିଏ ବିଶେଷ। ତ ସେମାନେ ପାଖାପାଖି 7-8 ଦିନ ଯାଇଛନ୍ତି, ଦୁଇଟା ଟୁର୍ରେ ଦୁଇଥର ଯାଇଛନ୍ତି, 7-8 ଦିନ ଲେଖେ। ତ ଯାଇକି ସେଠି ବୁଲିକି ଲୋକଙ୍କ ସାଙ୍ଗେ କଥା ହେଇକି, ଯେମିତି କହିଲେ ଆମେ କହୁଛେ ପାୱାର, ଗାଁରେ କହନ୍ତି ପାୱାର। କାହା ପାୱାର କେତେ, ଏଇ ଜିନିଷ ଗୁଡ଼ା ସବୁ ଯେଉଁ ହେଲା, ଲୋକଙ୍କ ଅଡ଼ିସନ୍ ସେଠି କିଛିଟା ନିଆଯାଇଛି। ଆଉ ପ୍ରଥମ ଥର ମୋତେ ଗୋଟେ ଖୁସି ଲାଗିଲା, ଲୋକ କହୁଛନ୍ତି ଯେ ଓଡ଼ିଆ ସିନେମା ହେଲେ ବି ଦୂରରେ ଠିଆ ହେଇଥିବା ଲୋକଟା ବି ଗୋଟେ ପ୍ରକାର ମାନେ ଚରିତ୍ରରେ ଅଛି, ଲାଗୁଛି ଯେ ନାଇଁ ସେ ଜରୁରୀ ଯେଉଁଟା ଆମେ ମେଜର ବି ଫେଲ୍ କରୁ ସେଇଥିରେ କହିଲି ନା, କମ୍ପ୍ଲିଟଲି ଟିମ୍ ୱାର୍କ।
Important, ଜରୁରୀ।
ଟିକିଏ ଏପଟ ସେପଟ ହେଇଗଲେ ସିନେମାଟା ଖରାପ ଲାଗିବ।
ନାଇଁ, ସେ ଯୋଉ ଲଣ୍ଠନ ଆଲୋରେ, ଷ୍ଟ୍ରିଟ୍ ଲାଇଟ୍ ଆଲୋରେ ଲୋକ ମଣିଷ ହେଇଛନ୍ତି।
ସେଇଟା ପାଠ ପଢ଼ି ମଣିଷ ହେଇଛନ୍ତି। ଗୋଟେ କ୍ରିଏଟିଭ୍ କ'ଣ କରିଛନ୍ତି, ଅଲ୍ଟିମେଟଲି କ'ଣ କରିଛନ୍ତି, ତାର ଏକ୍ଜାମ୍ପଲ୍ ହେଉଛି ଗୋଟେ କେଉଁ ଅଫିସରେ ବସିଛନ୍ତି, ତାଙ୍କୁ କେତେ ଲୋକଙ୍କୁ ମାନେ ସେମିତି ଲୋକଙ୍କୁ ମାନେ ଆପଣ ଯଦି କହିବେ ଅବଦୁଲ କଲାମ କଥା, ଅବଦୁଲ କଲାମଙ୍କ କଥା କହିବା ଯେ ପଢ଼ିକି ଗୋଟେ ଜାଗାରେ ପହଞ୍ଚିଛନ୍ତି, କିନ୍ତୁ ଯେତେବେଳେ ସିଏ ହେଇଗଲେ, ଏଷ୍ଟାବ୍ଲିଶ ହେଇଗଲେ, କିନ୍ତୁ ଦୁଃଖ କ'ଣ ଲାଗୁଛି, ଆପଣ ରାଇଟର ହେଇଗଲା ପରେ ବି ଯଦି ସେଇ ସଂଘର୍ଷ ଦେଇ ଗତି କରୁଛନ୍ତି, ଜୀବନଟା ସଂଘର୍ଷ ହେଇଯିବ।
ଆଣ୍ଡ ଏଇଗୁଡ଼ା ଆଇଦର ଅର୍ ହୁଏ ନା, ମାନେ it's not complementary to each other. ମାନେ ଯିଏ ମାନେ ବସିକି ଲଣ୍ଠନ ତଳେ ହଉ କି ଇଲେକ୍ଟ୍ରିକ୍ ଲ୍ୟାମ୍ପ ତଳେ ବସିକି ପଢ଼ିଲା, ସେ ଅବଦୁଲ କଲାମ ହେଇଯିବ ସେମିତି ନୁହଁ। ଅବଦୁଲ କଲାମ ଇଲେକ୍ଟ୍ରିକ୍ ଲ୍ୟାମ୍ପ ତଳେ ପଢ଼ିକି ଅବଦୁଲ କଲାମ ହେଲେ, that is all right.
ସେ ସମୟରେ ମେ ବି
ବଟ୍ ଯିଏ ସେଇଠି ବସିକି ପଢ଼ିଲା ସେ ଅବଦୁଲ କଲାମ ହେଇଯିବ, ସେମିତି ଭାବିବାଟା
ହେଇନାହାନ୍ତି।
ନିହାତି।
ହେଇନାହାନ୍ତି।
ସୋ ପଏଣ୍ଟଟା ହେଉଛି ଯେ those are special people, ଯେଉଁମାନଙ୍କର ସ୍ପେଶାଲ ଆବିଲିଟି।
ତାପରେ ବହୁତ ଷ୍ଟୋରି ବି ବନେ ଭାଇ।
ଆଣ୍ଡ ମୋର କହିବା କଥା ହେଉଛି, ବହୁତ ସ୍କ୍ରିପ୍ଟ ରାଇଟର ବି ଆଣ୍ଠେଇ ପେଟେଇକି କାମ କରିଛନ୍ତି। କରିକି ନ କରିଥିଲେ କ'ଣ ଏଇ ପରିସ୍ଥିତି ଆସିଥାନ୍ତା? କିନ୍ତୁ ପଏଣ୍ଟଟା ହେଉଛି ସେଇ ଯେଉଁ ଆଣ୍ଠେଇ ପେଟେଇକି କାମ କରିବା ଭଳିଆ ଯେଉଁ ସିଚୁଏସନଟା, ସେଇଭଳିଆ ଗୋଟେ ଚ୍ୟାଲେଞ୍ଜଟା ମୋତେ ଦିଶିଲେ ମୁଁ କରିବି। ମୁଁ ଯେ ଜାଣିଲି ଯେ ଗୋଟେ ପ୍ରଡକ୍ସନ୍ ହାଉସ୍ ବହୁତ କମ୍ ପଇସାରେ କିନ୍ତୁ ଫିଲ୍ମ ଖରାପ କରିବାକୁ ଦେଉନି, ଫିଲ୍ମରେ ସବୁ ପ୍ରକାର ଖର୍ଚ୍ଚ କରୁଛି, ମୋତେ କହୁଛି ପଇସା ନେଇନି, ମୁଁ ନେବିନି।
ହଁ ହଁ
ବହୁତ ଫିଲ୍ମ ଅଛି ମୁଁ ସ୍କ୍ରିପ୍ଟ ଲେଖିବାକୁ ପଇସା ନେଇନି, ଠିକ୍ ଅଛି, ତମେ କର, କିନ୍ତୁ ତମେ ଗୋଟେ ଭଲ କାମ କରିବ, ଭଲ ଫିଲ୍ମଟେ କରିବ, ପଇସାଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ତମେ କ'ଣ କରିବ ନ କରିବ ମୁଁ ଜାଣିନି। ପ୍ରଫେସନାଲି ତୁମେ ଗୋଟେ ମୋ ପାଖକୁ ଯଦି ଆସିବ ଆଣ୍ଡ ମୁଁ ଯଦି ଏଇଥିରେ ହିଁ ଚଳିବି, ତାହେଲେ ମୁଁ ତ ଖାଇବି କମ୍ ସେ କମ୍। ଠିକ୍ ଅଛି, ମୁଁ ବାହା ହେବିନି, ଘର ସଂସାର କରିବିନି, ଫ୍ୟାମିଲି ରଖିବିନି, ସୋ that ମୋତେ ପଇସା ଦରକାର ହେବନି, କିନ୍ତୁ ମିନିମମ୍ ମୁଁ ନିଜେ ତ ଖାଇକି ରହିବି, ଘର ଭଡ଼ା ତ ଦେବି। ତ ସେତିକି ଯଦି ମିଳିଯିବ, ତାହେଲେ ତୁମେ ଭାବିବ ଯେ ଆଗକୁ ମୁଁ ଏଇଭଳିଆ ସାହାଯ୍ୟ କରିବି। ସେତିକି ଯେଉଁ ପର୍ଯ୍ୟନ୍ତ ଫୁଲଫିଲ୍ ହେଉନି, ସେ ସାହାଯ୍ୟ କେଉଁଠୁ ଖାପ କରିବ ତମେ?
ଓକେ, ମୁଁ ଏଠି ପ୍ରଣବକୁ ପଚାରିଲେ, ଆପଣଙ୍କୁ ପଚାରିଲେ, ଆପଣ ଅରିନ୍ଦମ ଭାଇଙ୍କ ପ୍ରଡକ୍ସନ ହାଉସ୍, ଅରିନ୍ଦମ ରାୟଙ୍କ ପ୍ରଡକ୍ସନ ହାଉସ୍ ପାଇଁ କାମ କରନ୍ତି। ଆପଣ କଲ୍କି କରିଥିଲେ, ଏବେ ରିସେଣ୍ଟଲି ରାମ କଲେ। ରାମ ଗୋଟେ ହାଇ ବଜେଟ୍ ମୁଭି, ମୁଁ ତ ଦେଖିପାରିଲିନି ଅନଫର୍ଚୁନେଟଲି। ସେଥିରେ ରାହୁଲ ଦେବ ଆସିଥିଲେ, ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଛି, କିନ୍ତୁ ସିନେମାଟା ଏମିତି ଏକ ସମୟରେ ରିଲିଜ୍ ହେଲା ଯେଉଁଠି ସିନେମାଟା ମାଡ଼ ଖାଇଗଲା। ଆଚ୍ଛା, ଏଇ ଯେଉଁ ହାଇ ବଜେଟ୍ ମୁଭି, ଓଡ଼ିଶାର ଗୋଟେ ଚର୍ଚ୍ଚା ହେଉଛି ଅନେକ ବର୍ଷ ଧରିକି ଯେ ତମେ 70 ଲକ୍ଷ କି କୋଟିଏ ଟଙ୍କାରେ ହିରୋ ଗୋଡ଼ ବାଡ଼େଇବ, ଧୂଳି ଉଡ଼ିବ, ନାଚ ଗୀତ ହେବ, ତାକୁ ଲୋକ ଆଉ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି, କଣ୍ଟେଣ୍ଟ ଓରିଏଣ୍ଟେଡ୍ ସବଜେକ୍ଟ ହେବା ଦରକାର। ଆଚ୍ଛା, ପ୍ରପୋଜାଲଟା ଯେଉଁ ଆପଣଙ୍କୁ ରାମରେ ଆସିଥିଲା, ରାମ କ'ଣ ହେଇଥିଲା ନ ହେଇଥିଲା ସେଇଟା ତ ଗୋଟେ ପର କଥା, ଅଡ଼ିଏନ୍ସ ଜାଣିଛନ୍ତି। ମୁଁ ଆକ୍ଚୁଆଲି ଜାଣିନାହିଁ, ଯେହେତୁ ମୁଁ ଦେଖିନାହିଁ, ମୁଁ ତା ରିଭ୍ୟୁ ଦେବାଟା ବି ମୂର୍ଖାମିର ପରିଚୟ ହେବ। ଆପଣ ଯେଉଁ ଏମିତି ସବଜେକ୍ଟ ସଜେଇଲେ ସେ ନାୟକଙ୍କୁ ନେଇକି, ଅରିନ୍ଦମ ରାୟଙ୍କୁ ନେଇକି, ଏଇଟା ଆକ୍ଚୁଆଲି ଆପଣଙ୍କ ଆଇଡ଼ିଆ ଥିଲା ନା ତାଙ୍କର ଆଇଡ଼ିଆ ଥିଲା, ଜୁଲୁ ଭାଇ ମୋତେ ଏମିତି ପୋର୍ଟ୍ରେ କର ଯେ ଆଗକୁ ମୁଁ ନିର୍ବାଚନ ଲଢ଼ିବି କିମ୍ବା ମୁଁ ଗୋଟେ 6 ଫୁଟିଆ 2 ଇଞ୍ଚର ଟୋକାଟେ, ମୋତେ ସେମିତି ହେଲେ ହିଁ ମୁଁ ଭଲ ଦିଶିବି, ମୋତେ ଗୋଟେ ସୁପର ଡୁପର ସ୍କାଇଫାଇ ହିରୋ, ମାନେ ଆକ୍ସନ୍ ହିରୋ କରିବ କି ସଜାଅ, ତା ଦେହରେ କଣ୍ଟେଣ୍ଟ ଯେଉଁଟା ଆକ୍ଚୁଆଲି ଓଡ଼ିଆ ଅଡ଼ିଏନ୍ସ ଖୋଜୁଛନ୍ତି ବୋଧହୁଏ ସେଇଟା ନଥିଲା ବୋଲି ଚର୍ଚ୍ଚା ଉଠିଲା ନା ସେଟା ଆପଣଙ୍କ ଇଚ୍ଛା ଥିଲା ନା ତାଙ୍କର ପ୍ରଡକ୍ସନ ହାଉସ୍ର ଇଚ୍ଛା ଥିଲା? ଆପଣ ଲେଖନ୍ତୁ, ଆପଣ ବଢ଼ିଆ ଲେଖନ୍ତି, ଆପଣଙ୍କ ସହିତ ମୋ ମାଇଣ୍ଡ ମ୍ୟାଚ୍ କରେ, କିନ୍ତୁ ଏମିତି ଲେଖନ୍ତୁ।
ଯେ ଏଠି ସବୁବେଳେ ଗୋଟେ ପ୍ରପୋଜାଲର ଗୋଟେ ପଏଣ୍ଟ ଖୋଜିକି ବାହାର କରିବାକୁ ପଡ଼େ ଯେ what is the primary objective of the proposal. So primary ଅବଜେକ୍ଟିଭଟା ଥିଲା this will be Arindam's comeback film. ହେଲା, ତେଣୁ ଅରିନ୍ଦମର 2 ବର୍ଷ 3 ବର୍ଷ ହେଲାଣି କିଛି ଫିଲ୍ମ ଆସିନି। ତେଣୁ ଗୋଟେ କମ୍ବ୍ୟାକ୍ ଫିଲ୍ମରେ, so he never wanted to come in a comeback film ଯେଉଁଥିରେ ଗୋଟେ କମ୍ ବଜେଟ୍ରେ ଅଳ୍ପରେ ଗୋଟେ ଆକ୍ଟିଂ ଖାଲି ଦେଖେଇକି ଯିବା ପାଇଁ। He wanted to keep his image.
Okay, ନାଇଁ, ଇମେଜ କ'ଣ କେବଳ ଗୋଡ଼ ବାଡ଼େଇକି ଧୂଳି ଉଡ଼େଇଲେ, ଗୋଟେ ଆକ୍ସନ ସିକ୍ୱେନ୍ସ କଲେ, ବଲିଉଡରୁ 14-15 ଲକ୍ଷ ଦେଇକିରି ସେ ଷ୍ଟାର ମାନଙ୍କୁ ଡାକିଲେ ହୁଏ? ଆଉ ଦୁଇ ତିନିଟା ସୁପରଷ୍ଟାରଙ୍କୁ ନଚେଇଲେ କମ୍ ବ୍ୟାକ୍ ହୁଏ?
ନାଇଁ, ସୁପରଷ୍ଟାର ବଲିଉଡର ଡାକିବାର କାରଣ ଏଇଆ ଥିଲା ଯେ it was supposed to be a bilingual film actually. Bengali Odia ଥିଲା। ତେଣୁ ସେଇଥିପାଇଁ ତୁମେ ସେପଟେ ଟିକେ କାଳେ ତୁମକୁ କିଛି ପ୍ରିଭିଲେଜ ମିଳିବ, ବେଶୀ ବେଙ୍ଗଲୀ ଆର୍ଟିଷ୍ଟ ଆମେ ନେଇପାରିନଥିଲେ। ତେଣୁ ସେମାନେ ରାହୁଲ ଦେବକୁ ଡାକିକିନା କଲେ। ଆଣ୍ଡ ଗୋଟେ ଭିଲେନଟା ଗୋଟେ ଫରେନର ଟାଇପ୍ର ଭିଲେନ ଥିଲା, ତେଣୁ ସେଇଥିପାଇଁ କି ତାକୁ ଡାକିକି ସେମାନେ ସେଟା କଲେ। ଦୁଇ ନମ୍ବର ପଏଣ୍ଟଟା ହେଉଛି ଯେ ଫିଲ୍ମଟା obviously they wanted a certain kind of a film. ତ ସେଇ ହିସାବରେ ମୁଁ ଷ୍ଟୋରି ଶୁଣେଇଲି ଯେଉଁଟା ସେଇ ଟାଇପ୍ର ଥିବ। ତା ଭିତରୁ ଯେଉଁ ଷ୍ଟୋରିଟା ସେମାନେ ସିଲେକ୍ଟ କଲେ, ସେଇ ଷ୍ଟୋରିଟା ଲେଖା ହେଲା। ସେଇ ଷ୍ଟୋରିଟା ଲେଖା ହେଇସାରିଲା ପରେ, ୱାନ୍ ଲାଇନ୍ ଶୁଣେଇଲା ପରେ ଯାହା ଚେଞ୍ଜେସ୍ କରିଥିଲେ କରାହେଲା। ତାପରେ ଯାହା ଫାଇନାଲ୍ ୱାନ୍ ଫାର୍ଷ୍ଟ ଡ୍ରାଫ୍ଟ ପରେ ଯାହା ଯାହା ଚେଞ୍ଜେସ୍ ଥିଲା କରାହେଲା। ମାନେ ଅଶୋକ, ମାନେ I consider Ashok, ମାନେ ଯେତିକି ଡିରେକ୍ଟରଙ୍କ ଭିତରେ more serious towards his work actually. ତୁମେ ଅଦରୱାଇଜ୍ ଯାହା କହୁଛ କୁହ, ସିଏ ତାର ଯାହା ଦରକାର ସେ କରେଇକି ଯେମିତି ହେଲେ ନେବ। ତେଣୁ ସିଏ ଯାହା ଯାହା ତାର କରିବା ଦରକାର ଥିଲା, ସିଏ କରିକି ସେଇଟା ନେଇକି ପହଞ୍ଚିଗଲା। କିନ୍ତୁ ଅଲ୍ଟିମେଟଲି ଯଦି ଆମେ ସେଠି ପହଞ୍ଚେଇ ଦେଲା ପରେ ସ୍କ୍ରିପ୍ଟଟା ବାକି ଜିନିଷ ମିଳିବନି। ମୋର ସିକ୍ୱେନ୍ସଟା ଟ୍ରେନ୍ ଭିତରେ ଥିଲା, ତମକୁ ଟ୍ରେନ୍ ମିଳିଲାନି, ତମେ କହିଲେ ଭାଇ ମଲ୍ ଭିତରେ କରିଦିଅ। ତ ମୁଁ ମଲ୍ ଭିତରେ ଲେଖିଦେଲି, କିନ୍ତୁ ଯୋଉଟା ଟ୍ରେନ୍ ଭିତରେ ହେଇଥାନ୍ତା ସେଟା ମଲ୍ ଭିତରେ କ'ଣ ଠିକ୍ସେ ହବ?
ହବନି।
ତ ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ଯେଉଁ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ଗୁଡ଼ା ଆସିଲା ଆଣ୍ଡ ଟାଇମ୍ ପଳାଉଛି, ଟାଇମ୍ ଥିଲେ ଆମେ ଟ୍ରେନ୍ଟା ଆରେଞ୍ଜ କରିଥାନ୍ତୁ, ହେଇପାରିବନି, ହେଇପାରିବନି, ହେଇପାରିବନି। So there are lot of things that works there. ମୁଁ ଖାଲି ଲେଖିକି ଦେଇଦେଲି ଗୋଟେ, ତମ ସ୍କ୍ରିପ୍ଟଟା ପଢ଼ୁନ, ତମକୁ କିଛି ଖରାପ ନ ଲାଗିପାରେ କି ମୁଁ ଦେବି, ତମେ ପଢ଼ିବ, ତମେ ବସିକି ହଁ ନାଇଁ ଭଲ ତ ଲାଗୁଛି।
ଭଲ ଲାଗୁଛି।
କିନ୍ତୁ ସେଠି ହେଲା ବେଳକୁ କ'ଣ ହେଇପାରୁଛି, କ'ଣ ନ ହେଇପାରୁଛି, କ'ଣ ପ୍ରଡକ୍ସନ୍ ସାଇଡ଼୍ର ପ୍ରୋବ୍ଲେମ୍ ଅଛି କି କ'ଣ କ୍ରିଏଟିଭ୍ ସାଇଡ଼୍ର ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ବହୁତ ପ୍ରକାର କଥା। ଆଣ୍ଡ ଦୁଇ ହେଉଛି ଯେ ଏଇ ଯେଉଁ ସୋସିଆଲ ମିଡ଼ିଆର ପବ୍ଲିସିଟି ଆଜିକା ଡେଟ୍ରେ ହେଇଗଲାଣି, so people are there to sabotage your image. ତ ରାମ ପଢ଼ୁ ପଢ଼ୁ ଆମେ ୟାଙ୍କର କିଛି ଆଇଡ଼ିଆ ନଥିଲା ଯେ କ'ଣ କରିବେ। ସୋସିଆଲ ମିଡ଼ିଆରେ ଲୋକ ସବୁ ମାନେ 1.2, 1.5 ଆଇଏମଡିବିରେ ରେଟିଂ ଦେଇଦେଲେ। ବଟ୍ ସେ ରେଟିଂ ବଢ଼େଇବା ବାଟ ଅଛି। ଇଏ ଯେତେବେଳେ ବଢ଼େଇକି ସେଇଟା 8 କଲେ, ସେତେବେଳେ ଫିଲ୍ମ ପଳେଇଲାଣି। କିନ୍ତୁ ଯଦି ପ୍ରଥମରୁ 8 ହେଇଥାନ୍ତା, ଚାଲିଥାନ୍ତା ହୁଏତ। ସୋ ବିଭିନ୍ନ ପ୍ରକାର ଜିନିଷ ଯୋଗୁଁ ଗୋଟେ ଫିଲ୍ମ ଚାଲେ ନ ଚାଲେ। ସେଇଥିରେ ଏମିତି ନୁହଁ ଯେ ଖାଲି ପ୍ରଡକ୍ସନ୍ କ'ଣ ତାର ଆଡ଼ୁ ମାଗିଦେଲା ଯେ ଏମିତି ଗୋଟେ କରିବି, ସେଥିପାଇଁ ଭୁଲ ହେଇଗଲା, କି ରାଇଟରଟା ଯାହା ଲେଖିକି ଦେଇଦେଲା ସେଥିପାଇଁ ଭୁଲ ହେଇଗଲା। ମେ ବି ବହୁ ଆଡ଼ୁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଥିଲା ଯେଉଁଗୁଡ଼ାକ we could not handle or manage.
Allu Arjun superstar, ଆମେ ସମସ୍ତେ ପୁଷ୍ପା ଦେଖିଲେ, ପୁଷ୍ପା 2 is coming. ସେ ଗୋଟେ ଡାହାଣ କାନ୍ଧ ଉଠିଲା, ସେ ଚରିତ୍ରଟା ଲୁଙ୍ଗି ପିନ୍ଧିକି କାଳିଆ ଦିଶୁଛି, ଗୋଟେ ଲେବର କ୍ଲାସର ଲୋକଟେ, ସେ ଚପଲ ପିନ୍ଧିକିରି ଗୀତ ଗାଇ ଦେଉଛି, ସେଟା ହିଟ୍। ଶ୍ରୀବଲ୍ଲୀ ଗୀତ ହିଟ୍, ତା କଥାବାର୍ତ୍ତା ହିଟ୍, ସେ ରକ୍ତଚନ୍ଦନର କଥା ହିଟ୍। ଗାଉଁଲି ପରିବେଶ ଲୋକଟେ ଆସିକି ଗୋଟେ ରକ୍ତଚନ୍ଦନର ମାଫିଆ ହେଇଗଲା। ସିଏ ଲୁଙ୍ଗି ପିନ୍ଧିଲା ପରେ ଏଠିକାର ଓଡ଼ିଶାର ଲୋକ, ହିରୋମାନେ, ସୋକଲ୍ଡ ସୁପରଷ୍ଟାର୍ସ ମାନେ ଚିନ୍ତା କରତେ ଆମେ ବି ଟିକେ ଲୁଙ୍ଗି ପିନ୍ଧିବୁ, ଯୋଉଟା ତମେ ପାୱାରରେ ଦେଖେଇଲ। ବାବୁସାନ ଏଠି ସେ ଚମାର ଘରର ହେଲେ କିମ୍ବା ସେ ଯୋଉ କମାର ଘରର ହେଲେ, ଯାହା ବି ହଉ, ସେ ସପୁରୀ କାଟୁ କିମ୍ବା ସେ ଲୁହା ବାଡ଼ୁ, ମାନେ ଘଟଣା ହେଉଛି ସେଠି ହେଲେ ଏଠି ଆମେ ହବୁ।
କମାର ଘରର।
ସେଠି ହିରୋ ଯଦି ଗୁଡ଼ାକୁ ଘଷିବେ, ଏଠିକା ହିରୋ ଗୁଡ଼ାକୁ ଘଷିବେ। ବମ୍ବେରେ ଯୋଉଟା ଅବସୋଲେଟ୍, ଆଉଟଡେଟେଡ୍, ତାପରେ ସେ ଜିନିଷ ଗୁଡ଼ା ଏଠି ଆସିକି ବିକ୍ରି ହେବ 400 500ରେ ମାର୍କେଟ ବିଲ୍ଡିଂରେ। ଘଟଣା ହେଉଛି ଓଡ଼ିଶାର ଷ୍ଟାର୍ସ ମାନେ କେବେ ବୁଝିବେ ଯେ ଯିଏ ଅଭିନେତା ସୁପରଷ୍ଟାର, ସେ ସବୁ ପ୍ରକାର ଇମେଜରେ ସୁପରଷ୍ଟାର ରହିବ? ସେଠି ହେଲେ କାହିଁ ଏଠି ଘଟୁଛି? ରାଇଟର ମାନେ କ'ଣ ତାଙ୍କୁ କନଭିନ୍ସ କରିପାରୁନାହାନ୍ତି? ଡିରେକ୍ଟର ମାନେ ତାକୁ କ'ଣ କନଭିନ୍ସ କରିପାରୁନାହାନ୍ତି? ଜୁଲୁ ଭାଇ ଏଡ଼େ ବଡ଼ ଲୋକ, ସେ ଅରିନ୍ଦମକୁ ଲୁଙ୍ଗି ପିନ୍ଧିକି ସିନେମା କରିଲେ କ'ଣ ଅସୁବିଧା ହେଉଛି? ସିଏ କ'ଣ ଖାଲି ଗମବୁଟ୍ ପିନ୍ଧିଲେ, ଗୋଡ଼ ବାଡ଼େଇଲେ ହିଁ ସିନେମା ହବ? ଚାରିଟା ପାଞ୍ଚଟା ସୋକଲ୍ଡ ଫାଇଟ୍ସ ଦରକାର?
ନାଇଁ।
Because ମୁଁ ଯୋଉ ଜିନିଷଟା ମୁଁ ଚାହୁଁଛି ଦେଖିବା ପାଇଁ, ମୋ ସୁପରଷ୍ଟାର ଯେଉଁମାନଙ୍କୁ ମୁଁ କହୁଛି, ସେମାନଙ୍କୁ ମୁଁ ସେ ଇମେଜରେ ଦେଖୁ ହିଁ ନାହିଁ। ମୁଁ ତାଙ୍କୁ କେବଳ କର୍ପୋରେଟ୍ ଲୁକ୍ରେ ଦେଖୁଛି।
ନାଇଁ, ତାର କାରଣ ହେଉଛି, ଭାବନ୍ତୁ, ମାନେ ଗୋଟେ କ'ଣ କି ଗୋଟେ ସେମ୍ ମାଇଣ୍ଡ, ସେମ୍ ଜୋନ୍ରେ ଲୋକ କାମ କରନ୍ତି। ତ ଜୁଲୁ ଭାଇଙ୍କର କି ଜ୍ଞାନଟା ଯେଉଁଟା ହେଲା, ସେଇ ଜ୍ଞାନଟା ମୁଁ କହୁନି ଯେ ଅରିନ୍ଦମ ଭାଇଙ୍କର ମ୍ୟାଚ୍ କରିବା ଦରକାର, ବଟ୍ ଗୋଟେ ମିଡ଼ିୟମ୍ ଯେଉଁଠି ସେମାନେ ଏଇଥିରେ କାମ କରିବେ। ତେଣୁ ଆମେ ତାଙ୍କର ତୁଳନା ବର୍ତ୍ତମାନ ନାହିଁ। ଆମେ ଆମ ଅରିଜିନାଲିଟି ସୃଷ୍ଟି କରିପାରିବା, ଆସ୍ତେ ଆସ୍ତେ କରିବାକୁ ଚେଷ୍ଟା କରୁଛୁ। ଆଜି ଆମକୁ ଗ୍ୟାଙ୍ଗଷ୍ଟରପୁରରେ ବାବୁ ଜେନାର ଏଣ୍ଟ୍ରିଟା ଭଲ ଲାଗୁଛି। ବାବୁ ଜେନା ଧୂଳି ଉଡ଼େଇନି, ବାବୁ ଜେନା ଆସିଛି, ବାବୁ ଜେନା ଯାହା ହେବା କଥା ହେଇଛି। ପାୱାରଫୁଲ୍ ଲୋକ ବହୁତ କମ୍ କଥା କହନ୍ତି। ଅଭିମନ୍ୟୁ ବି ସେଇଥିପାଇଁ ଅନୁଭବ ଭାଇଙ୍କ ମୁହଁରେ ପଳେଇଥିଲା, କାରଣ ବହୁତ କମ୍ କହିଥିଲେ, ବହୁତ ବହୁତ ମାନେ ଯେଉଁ କହନ୍ତି ମାପି ଚୁପି ଆକ୍ଟିଂ ସୁଶାନ୍ତ ସାର୍ କରେଇଥିଲେ। ଆକ୍ଟର ଯଦି ବୁଝିଗଲା, ସିନେମା ହିଟ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ।
ଆ ଦେହରେ ମୁଁ ଖାଲି ଛୋଟ ଗୋଟେ ବହୁତ ଶୀଘ୍ର ଆଡ଼୍ କରିଦେଉଛି। ଏଇ ପ୍ରୋବ୍ଲେମଟା ନା କ୍ରିଏଟରଙ୍କର ନୁହଁ, ଏଇ ପ୍ରୋବ୍ଲେମଟା ହେଉଛି ଯିଏ ଡିମାଣ୍ଡ କରୁଛନ୍ତି। ମାନେ ମୁଁ ପ୍ରଡ୍ୟୁସରଙ୍କୁ ଏଇଠି ହମାରି ସୁଲୁ ଭଳିଆ ସବଜେକ୍ଟ ପାଞ୍ଚଟା ଦେଇଥିଲି। ନା ମ, ଏଇଗୁଡ଼ା କ'ଣ ଚାଲିବ? ହା, ଆସିଗଲା ପରେ କହୁଛନ୍ତି, ଭାଇ, ଗୋଟେ ହମାରି ସୁଲୁ ଭଳିଆ ସବଜେକ୍ଟ ହବନି? ମୁଁ କହିଲି, ଏଇଟା 5 ବର୍ଷ ତଳେ ଆପଣଙ୍କୁ ଦେଇଥିଲି। ଓ ଆଚ୍ଛା, ହଁ, ସେଟା ଥିଲା ନାଇଁ। So that is the problem.
ଯେତେବେଳେ ବଡ଼ ବଜେଟର ସିନେମା ହେଉଛି, ଗୋଟେ ବଡ଼ ହିରୋ କାମ କରୁଛି ସେ ରାଜ୍ୟର ବା ସେ ଜିଲ୍ଲାର ବା ସେ ଦେଶର, ସେ ଏଣ୍ଟ୍ରି ସିନ୍ ଯେତେବେଳେ ହିରୋ ପ୍ରଥମେ ଏଣ୍ଟ୍ରି କରିବ, ଗୋଟେ କୋଉଠି ଗୋଟେ ସିନ୍ରେ ଏଣ୍ଟ୍ରି କରିବ, ସେ ଏଣ୍ଟ୍ରି ସିନ୍ରେ ତାଳି ବାଜିବା ଏକ ନିହାତି ଜରୁରୀ ଆପଣଙ୍କ ହିସାବରେ?
ଦର୍ଶକମାନଙ୍କୁ ପଚାରୁନ, ତାଳି ତ ଆମେ ମାରୁନୁ ନା, ସେ ଦର୍ଶକ ମାରୁଛନ୍ତି।
ନାଇଁ, ସେଠି ରାଇଟର ତ ସେମିତି ଲେଖିବ, ତାହେଲେ ଡାଇରେକ୍ଟର ତ ସୁଟିଂ କରିବ ନା।
ଆଇଡିଆଟା ହେଉଛି ଯେ ଯେଉଁଠି ସେ ଦର୍ଶକଟା ତାଳି ମାରିଲା, ତାକୁ ଭଲ ଲାଗିଲା। ଆମେ ସେଇଆ ବୁଝୁଛୁ ନା କ'ଣ? ତାଳିଟା ସେ ଖାଲି ଖୁସିରେ ମାରୁଛି ନା କ'ଣ, ନା ଗଣ୍ଡଗୋଳ କରିବାକୁ ମାରୁଛି? ମାର୍କସିଟ୍ଟା ହେଉଛି ତାଳି।
ନାଇଁ, ନିଶ୍ଚୟ।
ଆମେ କରିବୁ କ'ଣ?
ନାଇଁ, ସେଟା ଠିକ କଥା। କିନ୍ତୁ ପାୱାର ଯେତେବେଳେ ମୁଁ ରିସେଣ୍ଟଲି ଦେଖିଲି, ମୁଁ ବାରମ୍ବାର ସେ ପାୱାରକୁ ଆସି, ଯେହେତୁ ଏଟା ରିସେଣ୍ଟ ସିନେମା ତମର, ଚର୍ଚ୍ଚିତ ସିନେମା, ମତେ ଭଲ ଲାଗିଛି। ଯେତେବେଳେ ବାବୁସାନର ସେ ଯୋଉ ସିନ୍, ଯଦି ସାପ ଧରା ଚାଲିଛି, ସେଠି ଗୋଟେ ଖଟ, ଫୋଲ୍ଡିଂ ଖଟ ଅଛି, ତା ଦେହରେ ମଝିରେ ମଝିରେ କ୍ଲୋଜ୍ ଲାଗୁଛି, ବାବୁସାନଙ୍କର ବ୍ୟାକ୍ ଆଙ୍ଗେଲ ଦେଖାଯାଉଛି, ତାପରେ ଆଖିର ସବୁ କ୍ଲୋଜ୍ ଲାଗୁଛି, ତାପରେ ଧର ଧଇଲା, ଖସିଲା, ଆଇଲା, ତାପରେ ହଠାତ୍ ବାବୁସାନ ଟର୍ନ କରୁଛନ୍ତି।
ଆଖିର।
ଯେତେବେଳେ ଟର୍ନ କରୁଛନ୍ତି, କେହି ତାଳି ବଜେଇଲେନି ମୋ ସାଇଡ୍ ଲୋକ, ମୁଁ ବି ବଜେଇନି, ମତେ ଇଚ୍ଛା ବି ହେଲାନି, ମତେ କାହିଁ ଫିଲ୍ ବି ହେଲାନି।
ଆମେ
ଆଉ ମତେ ସେଟା ଭଲ ଲାଗିଲା, କାହିଁକି ନା ମତେ କାହିଁ ଇଚ୍ଛା ହିଁ ହେଲାନି ସେ ସିନ୍ରେ ତାଳି ବଜେଇବା ପାଇଁ। ତମେ କ'ଣ ଭାବୁଛ, ତାଳି ବାଜିବା ହିସାବରେ ଲେଖିଥିଲ ନା ଅଶୋକ ପତି ତାଳି ବଜେଇଲା ଭଳିଆ କରିନଥିଲେ ତମ ହିସାବରେ?
କାହାଣୀ ତମେ ଲେଖ, ମୁଁ କୋଉଠି ଆସୁଛି, ଯାଉଛି, କ'ଣ କରୁଛି ନ କରୁଛି, ସେଟା ଅଲଗା କଥା। କାହାଣୀରେ ମୁଁ ଯାଉଛି ତ ଠିକ ଭାବରେ, ସେଇଟା ମେଜର ମୁଣ୍ଡରେ ରଖ। କୋଉଠି ତାଳି ବାଜିବ ନ ବାଜିବ, ସେଟା ଅଡିଏନ୍ସ ଡିସାଇଡ୍ କରିବେ। ସେଇବେଳେ କମାର ପିଲା ମୁଁ, ହତିଆର ଚଲେଇ ପାରେ, ହତିଆର ବନେଇ ବି ପାରେ, ସେଠି ତାଳି ବାଜିବ। ସେ ଡାଇଲଗଟା ସେମିତି ଅଛି।
ନିଆଁ ଆଗରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ।
ହେଲେ ସେ ଆପେ ଆପେ କ୍ରିଏଟ୍ ହେଇଯିବ। ଆମର ଏଠି ବେଣ୍ଟ ଯେଉଁ କ୍ୟାରେକ୍ଟରଟା, ଗୋଟେ କ୍ୟାରେକ୍ଟର ନୁହଁ ଯିଏ ଧୂଳି ଉଡ଼େଇକି ଆସିବ। ସରଳିଆ ଗାଁର ସରଳିଆ ପିଲାଟେ, ସିଏ କୋଉଠି ସାପ ଧରିଆ ଦେଖା ହେଇଥାନ୍ତା, ମାଛ ଧରିଆରେ ଦେଖା ହେଇଥାନ୍ତା କି ଝାଡ଼ା ପଡ଼ିଆରେ ଦେଖା ହେଇଥାନ୍ତା, ଭାରି ସାଧାରଣ ପିଲାଟେ। ତାର ଟ୍ରାନ୍ସଫର୍ମେସନ୍ ବେଳେ ଆପଣ ମଜା ନିଅନ୍ତୁ ନା, ଆପଣଙ୍କୁ କାହାଣୀଟା ଭଲ ଲାଗୁ। ଆମେ ଜେଲର ବନେଇନୁ। ଜେଲରରେ ଆପଣ ରଜନୀକାନ୍ତଙ୍କୁ ନେଇଛନ୍ତି ମାନେ ଡାକ୍ ଡାକ୍ ଟ୍ରକ୍ ଦୁଇଟା ବାଡ଼ିବ, ରଜନୀକାନ୍ତ ପଛପଟୁ ହାତ କରି ଠିଆ ହେଇଛନ୍ତି। ତାକୁ ବି ବନେଇବା ଆମକୁ ସୁଯୋଗ ମିଳିଲେ, ସେ ବଜେଟ୍ ମିଳିଲେ। ଆମେ ସବୁବେଳେ କହୁଛେ ଆମର କ'ଣ ପାଇଁ ତାଳି ବାଜୁନି କି କ'ଣ ହେଲା। ଆପଣ କେବେ ଗୋଟେ ମାନେ ମିନିମମ୍ 40 କୋଟିର ସିନେମାଟାକୁ ଏଠି 4 କୋଟିରେ କଲେ ତାର ଗ୍ଲିଚେସ୍ ଦେଖାଯିବ।
4 କୋଟି ବି କୁଆଡ଼େ କଣ କୋଉଠି ପହଞ୍ଚେଇଲାଣି ତମେ?
ମୁଁ ମାନେ କହିଦେଲି।
400 କୋଟି ଆଉ 1 କୋଟି କି 40-50 ଲକ୍ଷ, ଏମିତି କମ୍ପାରିଜନ କର।
ଗୋଟେ କୋଟି।
ସୋ ଏଇଠି କୋଉଠି ନା କୋଉଠି ମୁଁ ପଚାରିବା ଦରକାର, ଏଇଟା ଯଦିଓ ଗୋଟେ ମାନେ ବେସିକ୍ସ, କିନ୍ତୁ ହୁଏତ କିଛି ଦର୍ଶକ ଜାଣିବା ଦରକାର। Writing for a book, writing for stage, ସେଟା ମେ ବି ଯାତ୍ରା ହଉ କି ପ୍ରୋସେନିୟମ୍ ଥିଏଟର ହଉ, ରାଇଟିଂ ଫର୍ ସ୍କ୍ରିନ୍, ତା ଭିତରେ କିଛି ଟର୍ମସ୍ ଆସେ, normally screenplay, dialogues, synopsis. So Pranab, ପ୍ରଥମେ ତମ ପାଖକୁ ଆସିବି। ତମ ହିସାବରେ what is screenplay? ଚିତ୍ରନାଟ୍ୟ ଏକ୍ଜାକ୍ଟଲି କ'ଣ?
ଯଦି କନସେପ୍ଟ ଗୋଟେ ଆସିଲା, ମୁଁ ଆପଣଙ୍କୁ ଗୋଟେ ୱାନ୍ ଲାଇନର୍ ପଳେଇ ଆସିଲା ଯେ ଏଇଆ ହେବ, ବର୍ତ୍ତମାନ ଏଇଆ ହେବ, ସେଥିପାଇଁ ସମସ୍ତେ କନସେପ୍ଟ ଭାବିବା, ପ୍ରାୟ ଲୋକଙ୍କ ପାଖରେ କନସେପ୍ଟ ଥାଏ। ମୋ ପାଖରେ ଗୋଟେ ବଢ଼ିଆ କନସେପ୍ଟ।
ସମସ୍ତଙ୍କ ପାଖରେ କାହାଣୀ ଅଛି।
ସମସ୍ତଙ୍କ ପାଖରେ କାହାଣୀ ଅଛି। ଇଟସେଲ୍ଫ ମୋ ଜୀବନଟା ବି ଗୋଟେ କାହାଣୀ। କିନ୍ତୁ ମୁଁ ତାକୁ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚଉଛି, ସେ ଯେଉଁ ମିଡ଼ିୟମଟା ହେଉଛି ସ୍କ୍ରିନ୍ ପ୍ଲେ, ମାନେ କେମିତି ମାନେ ପହଞ୍ଚୁଛି ସେ ଯେଉଁ ଜିନିଷଟା, କ'ଣ ଘଟଣାଟା ଘଟୁଛି,
କୋଉ ଦୃଶ୍ୟ ପରେ କୋଉ ଦୃଶ୍ୟ ଆସିବ, ଦୃଶ୍ୟ ସଂଯୋଜନା କେମିତି କରାଯିବ।
ସେଟା ସଂଯୋଜନା ତ ବହୁତ ଇଜି କଥା, ବଟ୍ ମାନେ କେତେ ସ୍ମୁଥଲି ଆମକୁ ଭାରି ଗୋଟେ ଗୋଟେ ସିନେମା ଭାରି ଇଏ ଲାଗେ, ମାନେ ଚିଡ଼ ଲାଗେ, ମାନେ କ'ଣ ଏଇଟା ଆସିଗଲା, ତାପରେ ଏଇଟା, ତାପରେ ଏଇଟା, ୟାର ସହିତ ତାର କିଛି ନାହିଁ, ତାର ସହିତ ୟାର କିଛି ନାହିଁ। କିନ୍ତୁ ଆପଣଙ୍କୁ ବହୁତ ସ୍ମୁଥଲି ଯଦି ଚିତ୍ରନାଟ୍ୟ ଠିକ୍ ଅଛି, ଯେମିତି ଆମ ଜୀବନଟା ଗୋଟେ ଚାଲିଛି ଗୋଟେ ସିଷ୍ଟମ୍, ଗୋଟେ ଧାରାରେ, ସେମିତି ଗୋଟେ ବହୁତ ସ୍ମୁଥଲି ଯିବା ପାଇଁ ଗୋଟେ ମୁଁ ଯେଉଁଟା ବୁଝିଛି, ମାନେ ଅତି ସରଳ କରିଦିଏ ସ୍କ୍ରିନ୍ ପ୍ଲେ।
ଯେମିତିକି ଚରିତ୍ରମାନଙ୍କୁ ନେଇକି ଖେଳିବା, ସଂଳାପକୁ ନେଇକି ଖେଳିବା, ନିଜର କଥାକୁ ନେଇକି ଖେଳିବା, ତା ଭିତରେ ଆପଣଙ୍କୁ ଗୋଟେ ସେଟଅପ୍ ଦିଆଗଲା।
ପ୍ଲେ ରାଇଟ୍ ଶବ୍ଦ ଶୁଣିଛ?
ଆଜ୍ଞା, ପ୍ଲେ ରାଇଟ୍।
କ'ଣ ସେମାନେ କରନ୍ତି?
ମୁଁ ଏତେ ରିସର୍ଚ୍ଚ କରିନି ମେ ବି।
ମାନେ ପ୍ଲେ ରାଇଟ୍ ମାନେ ମୁଁ ଜାଣିଛି ଯାହା ଥିଏଟର ଫିଏଟର ରିଲେଟେଡ୍ ଟୁ।
ନାଟକକାର।
ନାଟକକାର ନା।
ସୋ ଏକ୍ଜାକ୍ଟଲି ନାଟକକାର ହେଉଛି ପ୍ଲେ ରାଇଟ୍ ଆଣ୍ଡ ନାଟକକୁ ହିଁ କୁହାଯାଏ ପ୍ଲେ।
ଓକେ।
କ'ଣ ପ୍ଲେ ଦେଖିବାକୁ ଯାଉଛୁ।
ୟେସ୍, ପ୍ଲେ ଦେଖିବାକୁ ଯାଉଛୁ।
ହେଲା, which is like ହଁ, ସୋ ମାନେ ସ୍କିଟ୍ ନୁହଁ, it's a proper drama.
It's like a skit.
Drama, but ତୁମେ ଗୋଟେ ଡ୍ରାମାଟା ଗୋଟେ ଥର ଆରମ୍ଭ ହେବ ଆଣ୍ଡ ସରିବ, it is one play. Actually ଆଜିକା ଡେଟ୍ରେ ବି ଯଦି ତୁମେ ସେମିତି ପଚାରିବ, ଲୋକ କହୁଛନ୍ତି ଯେ ସବୁ ମାନେ ୱାର୍ଲଡରେ ଏବେର ମାନେ ଏବେ ଯାଏଁ ଯଦି ବି ବେଷ୍ଟ ସ୍କ୍ରିପ୍ଟ ରାଇଟର କିଏ ଅଛି, ସେ ହେଉଛି ସେକ୍ସପିୟର। କାହିଁକି?
15 ସେଞ୍ଚୁରୀ, ରାଇଟ୍, ଯିଏକି ଏତେ ମ୍ୟାକବେଥ୍ ଆରମ୍ଭ କରି ଟେମିଂ ଅଫ୍ the ଶ୍ରିଉ ବହୁତ କଥା ସେ ଲେଖିଛନ୍ତି।
That is all right, but then ସେତେବେଳକୁ ସିନେମା ଆସିନଥିଲା।
ସିନେମା ଆସିନଥିଲା।
ସିଏ ନାଟକ ପାଇଁ ହିଁ ଲେଖୁଥିଲେ। କିନ୍ତୁ ସେ ନାଟକ ପାଇଁ ବି ଲେଖିଲା ବେଳକୁ ସେ ଯେଉଁ ଡିସ୍କ୍ରିପସନ୍ ଗୁଡ଼ା ଏତେ ଭିଜୁଆଲି ମାନେ ରିଚ୍ ଥିଲା ଯେ ସେଇଆକୁ ସିଧା ସିଧା ଉଠେଇକି ଆଣିକି ସିନେମାରେ ପକେଇଦେଲେ କି ମାନେ ପକେଇଲେ ବି ସିନେମା ଚାଲୁଥିଲା।
Impactful ଥିଲା।
ତେଣୁ ଅଧା ସମୟ ଆମର ସାଉଣ୍ଡ ଆସିଲା ପରେ ହାଫ୍ ଅଫ୍ the film ମାନେ ସେକ୍ସପିୟର ରିମେକ୍ରେ ଚାଲିଥିଲା, ଆଜି ଯାଏଁ ଚାଲିଛି। ତମର ରୋମିଓ ଜୁଲିଏଟ୍ ମାନେ କୟାମତ ସେ କୟାମତ ତକ ପର୍ଯ୍ୟନ୍ତ ଚାଲିଛି।
ପଏଣ୍ଟ ହେଉଛି ଯେ ସେ ଭିଜୁଆଲଟାକୁ ଏତେ ସୁନ୍ଦର ଭାବରେ ଡିସ୍କ୍ରାଇବ୍ କରିଦେଇଥିଲା ଯେ ଇଟ୍ ବିକମ୍ସ ଇଜିୟର ଯେ ଜାଣିଥିବ ସେଇଟା କରିବା ପାଇଁ।
ଅନେକ ଡାଇରେକ୍ଟର ସହିତ ଏଠି ମୁଁ କାମ କରୁଛି, ସେମାନଙ୍କୁ ଲେଖିବା ଜଣା ନାହିଁ। ମୁଁ ଚେଷ୍ଟା ମଧ୍ୟ କରିଛି, ମୁଁ ସେମାନଙ୍କୁ ପଇସା ମଧ୍ୟ ଯାଚିଛି। ମୁଁ କହିଲି, ମୁଁ ପଇସା ଦେଉଛି, ଟାଇମ୍ ଦେଉଛି, ଆପଣମାନଙ୍କୁ ଇଭେନ୍ ରେଫରେନ୍ସ ଦେଉଛି, ଆପଣମାନେ ଲେଖନ୍ତୁ। ଷ୍ଟୋରିଟା ମୋର, ସବଜେକ୍ଟଟା ମୋର, ୱାନ୍ ଲାଇନରଟା ମୋର, ସିନୋପସିସଟା ମୋର, ପୁରା କହିଦେଲି ଏତିକିଟା ଚରିତ୍ର ରହିବେ, ଚରିତ୍ରମାନଙ୍କର ଏୟା ଏୟା କ୍ୟାରେକ୍ଟର ଗ୍ରାଫ ରହିବ। ତଥାପି ସେମାନେ ଗୋଟେ ଲାଇନ୍ ଲେଖିପାରୁନାହାନ୍ତି। ସେମାନେ କହୁଛନ୍ତି, ତମେ ଟିକେ ଆସୁନ, ବସିକିରି ଲେଖିଦେବା। ଲେଖିବା ନିହାତି ଜାଣିବା ଜରୁରୀ କି, ଯଦି ସେ ନିର୍ଦ୍ଦେଶନା ଦେବାକୁ ଚାହୁଁଛି ବା ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବାକୁ ଚାହୁଁଛି?
ନିଜେ ଲେଖିପାରିବା ଜରୁରୀ ନୁହଁ, କିନ୍ତୁ ଭାବିପାରିବାଟା ଜରୁରୀ ଆଣ୍ଡ ଭାବିକି କ'ଣ ଲେଖି ହେବ ସେଇଟା ଜାଣିବା ଜରୁରୀ।
ମୁଁ ଏଇଟାକୁ ଏକ୍ସପେରିମେଣ୍ଟ କରିସାରିଛି କିଛି ନିର୍ଦ୍ଦେଶକମାନଙ୍କ ସହିତ, ଯେଉଁମାନେ ଲେଖିବାକୁ ଚାହାନ୍ତି ନା, ସେ ଲେଖି ମଧ୍ୟ ପାରନ୍ତିନି, କିନ୍ତୁ ସେମାନେ ଡିରେକ୍ସନ ଦେଉଛନ୍ତି, ବଢ଼ିଆ ଡିରେକ୍ସନ ଦେଉଛନ୍ତି।
ନାଇଁ, ସେମିତି ଭାଇ ଶୁଣ, ସେମିତି ସବୁ ପ୍ରକାର ଲୋକ ରହିବେ ନା। ଆଉ ଏଇଟା ତ ଆମେ ତ ପୃଥିବୀଟି ବାହାରେ ନାହିଁ ନା, ଯେମିତି ସବୁ ଫିଲ୍ଡରେ ସବୁ ପ୍ରକାର ଲୋକ ଅଛନ୍ତି, ଏଠି ବି ସବୁ ପ୍ରକାର ଲୋକ।
କିନ୍ତୁ ବେଳେବେଳେ ଲାଗେ ଯେ ଯିଏ ଲେଖିପାରୁନି ତାର ସେନ୍ସଟା ପୁଣି କେମିତି ଆସିଗଲା ଯେ ସେ ଡିରେକ୍ସନ ଦେବ?
ଆସି ନଥିବ କେବେ। ମୁଁ ମୁଁ ଭାବେ ଯୋଉଟା ମୋର ପର୍ସନାଲ ଯେ ମାନେ ଯଦି ଜଣେ ଭାବି ପାରୁନି, ଭାବି ପାରିବାର ତ ଥିବା ଦରକାର ନା।
ନାଇଁ, ସେଇଟା ବି ଜରୁରୀ ନୁହଁ। ଭାବି ପାରିବାଟା ଦରକାର।
ନାଇଁ, ସେ ଭାବି ପାରୁଛି କିନ୍ତୁ ସେ ଲେଖିପାରୁନି।
ଏକ୍ଜାକ୍ଟଲି।
ଏମିତି ବି ମୋ ସହିତ ଲୋକ ଅଛନ୍ତି।
ମୋ ହିସାବରେ ସେତିକି ଜରୁରୀ।
ସେ ଭାବି ପାରୁଛି କିନ୍ତୁ ସେ ଲେଖିପାରୁନି।
ସେ ଲେଖିପାରୁନି, ବହୁତ ଲୋକଙ୍କର ଲେଖିବାକୁ ଇଚ୍ଛା ହୁଏନି।
ନାଇଁ, ଲେଖିପାରୁନି, ତାକୁ ମତେ ଅସୁବିଧା ନାହିଁ।
କି ସେ ଅଳସୁଆ ହେଇଥାଇପାରେ, ସେଟା ଗୋଟେ କଥା।
ଅଳସୁଆ ହେଇଥାଇପାରେ।
It not use he is not used to.
ମାନେ ମୋର ପଏଣ୍ଟଟା ହେଉଛି, ଦେଖ, ତମେ ଯଦି ସେଇ କଥାଟାକୁ ନେଇକି ଧରିକି ବସିବ, ତାହେଲେ ତମେ ଆଜି ଯାଏଁ ରଘୁବୀର ଯାଦବ ଭଳିଆ ଗୋଟେ ଆର୍ଟିଷ୍ଟ ପାଇନଥାନ୍ତ।
ହଁ ହଁ ହଁ
ଯଦି NSD ତାର ବାନ୍ଧିକି ରଖିଥାନ୍ତା ଯେ ନାଇଁ ଭାଇ, ଗ୍ରାଜୁଏସନ୍ ନ କଲା ପରେ ତମକୁ ନ ନେଲେ ଯାଇ ନିଆହେବନି, ତମେ ପାଠ ଜାଣିନ, ସେ କିଛି ପାଠ ପଢ଼ିନଥିଲେ। ସୋ ମାନେ ସେ ପିଲାଦିନୁ ତ ଷଷ୍ଠ ସପ୍ତମ କ'ଣ ପଢ଼ିଥିଲେ, ତାପରେ ସେ ଆସିକି ନାଟକ ଇଏରେ ନାଟକ କରୁଥିଲେ।
ହଁ ହଁ
ସୋ ଯେତେବେଳେ ସେ ମାନେ NSD job ଦେବା ପାଇଁ ଗଲେ, ତ ତାଙ୍କୁ ସେଇଠୁ କହିଲେ ଯେ ତତେ କାହିଁ ଆମେ ନେବୁ ଆକ୍ଚୁଆଲି, ତୁ କିଛି ପାଠଶାଠ ଜାଣିନୁ, କିଛି ଜାଣିନୁ ଆମକୁ। ସିଏ କ'ଣ ଗୋଟେ, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କେଉଁ ପ୍ଲେଟା ଥିଲା, କ'ଣ ଗୋଟେ ଥିଲା, ସେ ମାନେ ଗୋଟେ ଲମ୍ବା ପ୍ଲେ। ସିଏ କହିଲେ ଯେ କିନ୍ତୁ ଏଇ ପୁରା ନାଟକଟା ମୋର ମନେ ଅଛି, କହିବ ଯଦି ମୁଁ ଏବେ ଶୁଣେଇଦେବି। ଆଣ୍ଡ ଏମିତି ମୋର 300 ନାଟକ ମନେ ଅଛି।
ଏକାଡେମିକ୍ସ ଅଲଗା କଥା, ଇଏ ଅଲଗା କଥା।
ଶୁଣିଲେ ସେ ଇଏ ଦୁଇଟା ନାଟକ ଶୁଣିଲା ପରେ କହିଲେ, ଭାଇ, ୟାକୁ କେମିତି କ'ଣ କରିକି ଆର BA ଫିଏ କର, ଆନ୍ଧ୍ରା ଫାନ୍ଧ୍ରା ମ୍ୟାଟ୍ରିକ୍ ଫ୍ୟାଟ୍ରିକ୍ କରିକି ତାକୁ ଆଡ଼ମିସନ୍ ଦେଲେ।
ଓକେ, ସିଲୁ ଜୁଲାଇ, ଆପଣ ଟିଭି ସିରିଜ ଲେଖିଛନ୍ତି, ମାନେ ମେଗା ସିରିଏଲ୍ସ ଲେଖନ୍ତି ବା ଲେଖିଛନ୍ତି ୟା ପୂର୍ବରୁ?
ମୁଁ ଲେଖିଲା ବେଳକୁ ମେଗା ସିରିଏଲ୍ ଫେଗା ସିରିଏଲ୍ ଏମିତି କିଛି ସିଷ୍ଟମ୍ ନଥିଲା। ଯେତେବେଳେ ମୁଁ ଟିଭିରେ ଲେଖୁଥିଲି, ମୁଁ ଟିଭିରେ ଆରମ୍ଭ କରିଥିଲି ଗୋଟେ I love you ବୋଲି ସିରିଏଲ୍ ବିକାଶ ଭାଇ କରିଥିଲେ, ମୁଁ ଆସିଷ୍ଟ କରିଥିଲି, ସେଇଟା ମୁଁ ଲେଖିଥିଲି। ସେଇଟା ଗୋଟେ 70-80 ଏପିସୋଡ଼ ଖଣ୍ଡେ ହେଇଥିବ। ଆଣ୍ଡ then commission programme ଦୁଇଟା ଖଣ୍ଡେ, ମୟୂଖ ଗୋଟେ ଥିଲା ଗୌରୀ ଭାଇଙ୍କର, ସେଇଟା କିଛି ଲେଖିଥିଲି, ସେଥିରେ କାମ ଆସିଷ୍ଟାଣ୍ଟ ଫାସିଷ୍ଟାଣ୍ଟ ବି କରିଥିଲି।
ମାନେ ସେଟା ବହୁତ ବର୍ଷ ତଳର କଥା।
ହଁ, ମାନେ ପଣତ କାନି ହେଉଛି ଲାଷ୍ଟ। ପଣତ କାନି ପରେ ଆଉ ଟିଭି ମୁଁ କରିନି କିଛି।
ମୁଁ ଏଇ କଥା ପଚାରିବାର ପ୍ରଣବ ରିଜନ୍, ମୁଁ ଗୋଟେ ବହୁତ ବଡ଼ ଚ୍ୟାନେଲ ସହିତ ଗୋଟେ ସମୟରେ ସଂଶ୍ଳିଷ୍ଟ ଥିଲି ବା ସେଠି ଜବ୍ କରୁଥିଲି, and I was into also fiction, non fiction, radio, ଗୁଡ଼େ ଡିପାର୍ଟମେଣ୍ଟସ୍ ମୋତେ ମିଳିଥିଲା।
ଗୋଟେ ଦୁଇଟା ରିଆଲିଟି ଶୋ ମୁଁ ବି କରିଛି।
ହଁ, ସେଠି ଗୋଟେ ବଢ଼ିଆ ସିରିଏଲ୍ ଚାଲିଥିଲା ଏବଂ ମୁଁ ସେ ବସ୍ଙ୍କ ସହିତ କଥା ହେଉଥିଲି, ମାନେ ଇଭେନ୍ ଚ୍ୟାନେଲର ଯିଏ ମ୍ୟାନେଜମେଣ୍ଟ ମୁଖ୍ୟ ମଧ୍ୟ ଥିଲେ, ସିଏ ମୋତେ ଏଇ ପର୍ଟିକୁଲାର ଲାଇନ୍ଟା କହିଲେ ଯେ ଗୋଟେ ସମୟରେ ଯେତେବେଳେ ETV ଥିଲା, ତାସର ଘର ଭଳିଆ ସିରିଏଲ୍ ଚାଲିଥିଲା, ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଏବଂ ତରଙ୍ଗରେ ବହୁତ ହାଇ ରେଟିଂ ସିରିଏଲ୍ସ ଆମର ଚାଲେ ଏବଂ
ଦୂରଦର୍ଶନ ଥିଲାବେଳେ ବି ଚାଲିଥିଲା, ସାରା ଆକାଶ ହଉ କି ତା ପୂର୍ବରୁ ସେ ଯୋଉ ପ୍ରତିଶୋଧ ନା କ'ଣ ମହାଯଜ୍ଞ ତଥାପି ମାନେ ଟିକେ ମାନେ ଆସି ସେତେବେଳକୁ ଅଲରେଡ଼ି ଟିକେ ଆଡ୍ ମାର୍କେଟଟା ୱିକ୍ ହେଲାଣି।
ମହାଯଜ୍ଞ। କହୁଥିଲେ ସରିବନି।
ଯେତେବେଳେ ହଁ, ଯେ କଥା କହୁଥିଲେ ସରିବନି, ତା ମଝିରେ ଗୋଟେ କ'ଣ ପ୍ରତିଶୋଧ ନା କ'ଣ ଗୋଟେ ହେଲା। ଆଣ୍ଡ ଏଇ ଯୋଉ ସାରା ଆକାଶ ଭଲ, ମାନେ କାମ ଭଲ କଥା ମୁଁ କହୁନି, ବଟ୍
ଚାଲିଥିଲା।
Those were good days.
ନିଶ୍ଚୟ, ମୁଁ ସେ ପଏଣ୍ଟକୁ ଆସୁଛି। ମୁଁ ତାଙ୍କୁ ସିଧାସଳଖ ପଚାରିଲି, ମୁଁ କହିଲି, ସାର୍, ମୁଁ ସେତେବେଳେ ଚାକିରି ଅବଶ୍ୟ ପାଖାପାଖି 6-7 ମାସ କରିଗଲାଣି, ଯଦିଓ ଏଇ ଧାରାଟାକୁ ଜାଣିଛି ମୁଁ, କିନ୍ତୁ ମୁଁ ବ୍ଲଣ୍ଟଲି ପଚାରିଲି। ମୁଁ କହିଲି, ସାର୍, ଆପଣମାନଙ୍କ ଯେଉଁ ସିରିଏଲ୍ ଚାଲିଛି, ମୁଁ ମଧ୍ୟ ସେ ସିରିଏଲ୍ ସଂଶ୍ଳିଷ୍ଟ, ଯଦି ଅଫବିଟ୍ରେ ପଚାରିଲି, ଏ ବମ୍ବେରୁ ରାଇଟର ଗୁଡ଼ାକୁ କାହିଁକି ଆପଣ ନେଉଛନ୍ତି? ସେଠୁ ଆସିବ ଚିତ୍ରନାଟ୍ୟ ସ୍କ୍ରିନ୍ ପ୍ଲେ ଓଭର ଇଣ୍ଟରନେଟ୍ ମେଲ୍ରେ ଆସିବ, ଏଠୁ ଲୋକାଲ୍ ରାଇଟର୍ସ ମାନଙ୍କୁ କୁହାଯିବ, ସାର୍ ଟିକେ ଲେଖିକି ଦେଇଦେଲେ, ମାନେ ସିରିଏଲ୍ ଚାଲିଥିବ, ଚାରିଟା ସିନ୍ ପହଞ୍ଚିବ, ସନ୍ଧ୍ୟାବେଳକୁ ପୁଣି ଦୁଇଟା ସିନ୍ ପହଞ୍ଚିବ, ଖାଲି 10 ମିନିଟ୍ ପାଇଁ ବାଜିବାକୁ ନଥିବ। ସେ କହିଲେ, ଅଙ୍କିତ, ମୁଁ ବହୁତ ଏକ୍ସପେରିମେଣ୍ଟ କଲି, କିନ୍ତୁ ଏଠି ସ୍କ୍ରିନ୍ ପ୍ଲେ ରାଇଟର ଗୁଡ଼ା କରିପାରୁନାହାନ୍ତି। ମୁଁ ପୁରା 6 ମାସ କାଳ ଅମୁକ ନନ୍ଦକୁ ନେଲି, ସମୁକ ପଟ୍ଟନାୟକକୁ ନେଲି, 6 ମାସ ପରେ ସେ ଆଣ୍ଠେଇଲେ, ସେ TRP down, ମ୍ୟାନେଜମେଣ୍ଟର ମୁଖ୍ୟ ମୋ ଉପରେ ଚଢ଼ୁଛନ୍ତି, ମୋତେ ଗାଳି ଦେଉଛନ୍ତି, ଓଡ଼ିଶାରେ ରାଇଟର ନାହାନ୍ତି, ତୁମେ ଏଠି ନେଇକି ମେଗା ସିରିଏଲ୍ ଚଲେଇବ 500 ଏପିସୋଡ଼ର। ତେଣୁକରି ନା, ଏଠିକାର ଲୋକ ଡାଇଲଗ୍ ଲେଖିବେ ଓଡ଼ିଶାରେ, ଚିତ୍ରନାଟ୍ୟଟା ସେଇଠୁ ଆସିବ, ସେ ପ୍ରମିତା ସେନଗୁପ୍ତା ଲେଖିବେ, ଅଭିଜିତ ସିଣ୍ଡେ ଲେଖିବେ। ମୋତେ ଟିକେ ଖରାପ ଲାଗିଲା।
ତାପରେ ଗୋଟେ ଚ୍ୟାନେଲ୍ ଆସିଲା ମଞ୍ଜରୀ, ଯେଉଁଟା ସେଠି ମଧ୍ୟ ମୁଁ ଆସୋସିଏଟେଡ୍ ଥିଲି। ବହୁତ ବଢ଼ିଆ ସେମାନେ କାମ କରୁଥିଲେ। ଏଠି ବହୁତ ଗୁଡ଼ିଏ ଓଡ଼ିଆ ରାଇଟର୍ସ ତାର ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ସ କରୁଥିଲେ। ଏଟାକୁ ଆପଣ ମାନୁଛନ୍ତି? ମେଗା ସିରିଏଲ୍ ଲେଖିବା ପାଇଁ ଏଠିକାର ରାଇଟରମାନଙ୍କ ଭେଜା ନାହିଁ, କାହିଁକିନା 150ଟା ଏପିସୋଡ଼ ପରେ ସେମାନେ ତାକୁ ମନୋଟନି କରିଦେଉଛନ୍ତି, ରେଟିଂ ଆସୁନି, ସିରିଏଲଟା ବନ୍ଦ ହେଇଯାଉଛି। ତା ପାଇଁ ମୁଖ୍ୟ ଦାୟୀ ହେଉଛନ୍ତି writers, not actors, not production house.
ମୁଁ ତ ଟିଭିରେ ଏତେ କାମ କରିନି। ସୋ ଆମ ବେଳକୁ ତ ସ୍କ୍ରିନ୍ ପ୍ଲେ ବି ଆମେ କରୁଥିଲୁ, ଡାଇଲଗ ବି ଆମେ
ସେଥିପାଇଁ କହିଲେ ଏଠିକାର ରାଇଟର, ଏଇଟା ତାଙ୍କ ଭରସା, ମୁଁ କାହା ନାଁ ନେବାକୁ ଚାହୁଁନି।
I love you ଯୋଉ ମୁଁ କହୁଛି, ସେଇଠି ସ୍କ୍ରିନ୍ ପ୍ଲେ ଡାଇଲଗ ବି ଆମେ କରୁଥିଲୁ। ସାରା ଆକାଶର ସ୍କ୍ରିନ୍ ପ୍ଲେ ଡାଇଲଗ ମୁଁ ନ କଲେ ବି ଏଠି ଯିଏ ରାଇଟର ଥିଲେ ସେମାନେ କରୁଥିଲେ।
ପ୍ରଣବ, ମେ ବି ତମେ ଟିଭିରେ ବହୁତ ମେଗା ସିରିଏଲ୍ସ ଲେଖିନଥିବ। ତମେ କ'ଣ ଭାବୁଛ? ଦେଖ, ତମେ ବର୍ତ୍ତମାନ ଯାଅ, ଯେତେଟା ଜେନେରାଲ ଏଣ୍ଟରଟେନମେଣ୍ଟ ବଡ଼ ବଡ଼ ସାଟେଲାଇଟ୍ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ 400, 500, 600 ଜିଆରପି ଆଣୁଛନ୍ତି, ୱିକଲି ରିପୋର୍ଟ ସେମାନଙ୍କର ଆସୁଛି, ସମସ୍ତଙ୍କର ରାଇଟର୍ସ 95, 98% ରାଇଟର୍ସ ବମ୍ବେର। ଏଠିକାର ମାନେ ସେମାନେ ଯଦି 5000 ଟଙ୍କା ନେଉଥିବେ, ଏଠି 2000 ଟଙ୍କା ଦିଆହେଉଥିବ ପର ଏପିସୋଡ଼ ଡାଇଲଗ ରାଇଟର ମାନଙ୍କୁ।
ଏଇଟା ଗୋଟେ ଡ୍ରଗ୍ସ, ଏଇଟା ଡ୍ରଗ୍ସ ଭଳିଆ ଜିନିଷଟା। ମୁଁ ଯେଉଁଟା ଫିଲ୍ କରେ, ଆପଣଙ୍କୁ ଖରାପ ଜିନିଷ ରିଲ୍ସରେ, ଓପନଲି କହୁଛି, ବହୁତ ଭାଉଜ ଆଣ୍ଟି ଭାଇରାଲ ହେଉନାହାନ୍ତି?
ହଁ, ହେଉଛନ୍ତି।
ହେଉଛନ୍ତି, ଭଲ ଲାଗୁଛି ଆମକୁ ଦେଖିବାକୁ ନା, ମୁଁ ବି ଦେଖୁଛି, ଲାଇକ୍।
ହଁ, ଭଲ ଲାଗୁଛି ଦେଖିବାକୁ, ଚୁପଚାପ ମା ବାପା ବସେଇକି ଆମେ ଦେଖିପାରିବାନି ନା।
ମୋ କଥାଟା ହେଉଛି ସେଇଆ, ବହୁତ ଖରାପ ଜିନିଷର ବି ଡିମାଣ୍ଡ ଅଛି। ଆମେ ଯେଉଁ କହୁଛେ ଫଲୋଅର୍ସ, ଟିଆରପି, ଜିଆରପି ଯାହା ବି ଅଛି, ବହୁତ ଖରାପ ଜିନିଷରେ ବି ବହୁତ ଟିଆରପି ଜିଆରପି ଅଛି। ମୁଁ କହିବା କଥା, ଏଠି ଗୋଟେ ମାନେ ଷ୍ଟେପ୍ ନେବା କଥା। ମୁଁ କହିବା କଥା, ଆରେ ମୋ ବୋଉ କହିବ ଓଟିଭି ଲଗା, କେବେ କହୁନି କନକ ଲଗା। ନ୍ୟୁଜ୍ର ମାନେ ମୁଣ୍ଡରେ ରହିଯାଇଛି ଓଟିଭି।
କିନ୍ତୁ ସମାନ ନ୍ୟୁଜ୍ଟା କନକରେ ବି ବାଜୁଛି, ନ୍ୟୁଜ୍ ସେଭେନରେ ବି ବାଜୁଛି, କଳିଙ୍ଗରେ ବି ବାଜୁଛି।
ମୁଣ୍ଡରେ ଆମର ଯୋଉଟା ଲୋକ ଗ୍ରହଣ କରିଗଲେ କରିଗଲେ, ତମେ ତାଙ୍କୁ ଖରାପ ଗଦରେଜ କିଣା କଥା ଆମର, ତମେ ଦେଖେଇଦେଲ ତାଙ୍କୁ, ବାହାରୁ ଆଣିଲ।
ଗଦରେଜ କିଣା ହେଲା ଭଳିଆ କଥା। କି ଏବେ ଯେମିତି ଗୁଗୁଲକୁ ପଚାରେ ଆମେ କହିଦଉଛେ, ଆରେ ଗୁଗୁଲକୁ କ'ଣ ମାନେ ସର୍ଚ୍ଚ ଇଞ୍ଜିନଟାକୁ ପଚାରିବି ନା ଗୁଗୁଲ।
ସର୍ଚ୍ଚ ଇଞ୍ଜିନ୍ ତ ବହୁତ ଅଛି, ବିଙ୍ଗ ବି ଅଛି।
ପୁରା ଉଦାହରଣ ଦଉଛି ଆପଣଙ୍କୁ, ପୁରା ଗୋଟେ ସିମ୍ପଲ ଉଦାହରଣ ଦଉଛି। ଦମନ ଭଳିଆ କରିବା, ଦମନ ହେଇଗଲା ଭାଇ, ଦମନ ଭଳିଆ କାହିଁ କରିବା? ତମେ ତମ ଭଳିଆ କର। ଭାଇ, ପାୱାର ହେଇଗଲା, ବାବାଟା ଚାଲୁଛି, ତାରି ଭଳିଆ ଗୋଟେ କ'ଣ ଭାବୁନ ଗାଁରେ। ଏଇଟା ଆମକୁ ଖାଇଗଲା। ଯେମିତି ଦେଖିଲେ ଆଣିଲେ ସେଠୁ ଗୋଟେ ଚାଲିଗଲା, ସେଇଟା କ'ଣ ଯୋଉଠୁ ସ୍କ୍ରିନ୍ ପ୍ଲେଟା ବି ଆଣୁଛନ୍ତି, ସେଇଟା ତାଙ୍କର ଗୋଟେ 10 ବର୍ଷ ତଳର ସିରିଏଲ ସରିଯାଇଛି, ତାର ସ୍କ୍ରିନ୍ ପ୍ଲେ ରେଡ଼ି ହେଇକି ଅଛି।
ନାଇଁ, କିଛି ସିରିଏଲ ଚାଲିଛି ମଧ୍ୟ, ତାକୁ ବି ମଧ୍ୟ ଟିକେ ଟ୍ୱିଷ୍ଟ କରିକି ସେଠିକା ରାଇଟର୍ସ ମାନେ ଦଉଛନ୍ତି।
ଦଉଛନ୍ତି, ହାଲକା ଫୁଲକା ଚେଞ୍ଜ କରିକି।
ସେଇଥିରେ ସେମାନେ ଗୋଟେ ପ୍ରଫେସନାଲିଜିମ୍ ବମ୍ବେରେ ମାନେ ତିଆରି କରିପାରିଛନ୍ତି, ଯୋଉଟା ଆମେ ଏଇଠି କରିପାରୁନୁ। କ'ଣ ହେଉଛି ନା, ଧର ମୋତେ ଏଇଠି ତୁମେ ଗୋଟେ ସେମିତି ସଂସ୍ଥା ଦିଅ, ମୋତେ 20ଟା ପିଲା ଦିଅ। ହେଲା, 20ଟା ପିଲା ଡେଲି ଆସିବେ, ଏଠି ଚାକିରି କରିବେ, ମାସକୁ 20,000 ଟଙ୍କା ଲେଖେ ନେଇକି ଯିବେ। ତାଙ୍କ କାମ ହେଲା ସକାଳ 8ଟା ବେଳେ ଆସିବେ, ସନ୍ଧ୍ୟା 8ଟା ଯାଏଁ ମୁଁ ତାଙ୍କୁ ଯାହା ଲେଖେଇବି ସେ ଲେଖିବେ, ଯାହା ବଜେଇବି ସେ କରିବେ। ଏବଂ ସେଇଠୁ ମୁଁ କ'ଣ କରିବି? 20ଟା ପିଲାଙ୍କୁ ପୋଷିବି କେମିତି? ତେଣୁ ମୁଁ କ'ଣ କରିବି? ଓଡ଼ିଶାର ସେ ଅମୁକ ଚ୍ୟାନେଲ୍, ଗୁଜୁରାଟରେ ସେ ଅମୁକ ଚ୍ୟାନେଲ୍, ସେ ତାମିଲରେ ସେ ଅମୁକ ଚ୍ୟାନେଲ୍, ତେଲୁଗୁରେ ସେ ଅମୁକ ଚ୍ୟାନେଲ୍, ଅମୁକ ଚ୍ୟାନେଲ୍, ମୁଁ ଏମିତି 50ଟା ଖଣ୍ଡେ ଚ୍ୟାନେଲର ମେଗା ସିରିଏଲ୍ ଧରିବି, ଯାହାର ସ୍କ୍ରିନ୍ ପ୍ଲେ ରେଡ଼ି।
ଧରିବି।
ତା ଦେହରେ କ'ଣ ଅଛି? ଜଣେ ଭାବି, ତିନି ଜଣ ଖଣ୍ଡେ ଭାବିବାକୁ ଅଛନ୍ତି, ଯିଏ ଯାହା ଭାବିଦେଲେ ତାକୁ ସଜାଡ଼ିବାକୁ ଆଉ ଦୁଇ ଜଣ ଅଛନ୍ତି। ତାପରେ ତାକୁ କେମିତି ସିନ୍ ୱାଇଜ୍ ଲେଖିଦେବେ ଆଉ ତିନି ଜଣ ଅଛନ୍ତି। ତାପରେ ସେଇଟା ଲେଖା ହେଇଗଲା ପରେ ତାକୁ ଆଉ ଟିକେ ଡିଟେଲ୍ କେମିତି କରିଦେବେ, ଆଉ ଟିକେ ବଢ଼େଇଦେବେ, ଏ କରିବେ, ସେ କରିବେ, ସେଟା କରିବେ, ଆଉ ପାଞ୍ଚ ଜଣ ଅଛନ୍ତି। ହେଲା, ସୋ ତାଙ୍କର ବାହାରିଗଲା। ଆମର ଏଇ 20ଟା ପିଲାଙ୍କର କାମଟା ଜଣେ ଲୋକ କରିବ, ସେ କେବେ ବି ସେଇ ଏଫିସିଏନ୍ସିରେ କରିପାରିବ?
କରିପାରିବନି।
ନା।
That two ପଇସା ବି ନାହିଁ।
ଆଣ୍ଡ ତାପରେ ସିଏ ଜଗୁଛନ୍ତି ଯେ ଟିଆରପି କୋଉଠୁ ବାହାରୁଛି। ତାଙ୍କର ଯୋଉ ସଂସ୍ଥା ଯୋଉଠି ସେ 20ଟା ପିଲାଙ୍କୁ ଏମିତି ବସେଇଛି, ସେ ଟିଆରପି ପାଖରେ ବି ବସେଇଛି, କୋଉଠି ଟିଆରପି ହେଉଛି, କୋଉଠି ବଢୁଛି, କ'ଣ କରୁଛି, କ'ଣ ଚେଞ୍ଜ କରିବ, କ'ଣ ନା, ସିଏ ପୁରା ସେଣ୍ଟ୍ରାଲି ବସିକି ସେଇଟା ଜଗୁଛି। ତ ୟାଙ୍କୁ ସୁବିଧା ହେଇଯାଇଛି, ମାର୍କେଟରୁ ଗଲେ ସେଇଠୁ କିଣି ଆଣିଲେ ଆଣ୍ଡ ସେଇଥିରେ ଚାଲୁଛି। କାରଣ ସିଏ ସେଇଟା ଦେଖିକି ସିଏ କୋଉଠି ଟିଆରପି କମିଲା ବଢ଼ିଲା, ସିଏ ସେଟିଂ କରିବା ପାଇଁ ତାଙ୍କର ଆଉ ପାଞ୍ଚଟା ଲୋକ ବସିଛନ୍ତି। ଆମ ପାଖରେ ସେ ସୁବିଧାଟା ନାହିଁ। ମୋତେ ଗୋଟେ ସେମିତି ସେଟଅପ୍ ଦିଅ, ସେମିତି ସେଟଅପ୍ ଦେଲେ ଆମେ ଏଇଠି କରିକି ଦେବୁ।
100%।
ଆମେ ତାଠୁ କମ୍ ପଇସାରେ କରିଦେବୁ, ତାଠୁ ବେଟର କରିକି ଦେବୁ। କାହିଁକି ନା ସିଏ ତ ବେଳେବେଳେ ଜାଣିପାରୁନାହାନ୍ତି ଏଠିକା କଲଚର। ଏଠି ଆମ ରାଇଟର ମାନେ ସେଗୁଡ଼ା ଚେଞ୍ଜ ଚାଞ୍ଜ କରୁଛନ୍ତି, ବିରକ୍ତ ବି ହେଉଛନ୍ତି। ହଁ, ମାନେ ଗୋଟେ ଏକଦମ ଆଦିବାସୀ ଗାଁର ଆଦିବାସୀ ଗାଁର ଗୋଟେ ଝିଅ, ସେ କ୍ୟାଫେରେ ବସିକି ଜଣେ ପୁଅ ସାଙ୍ଗେ କଥା ହଉଛି।
ମୋ ସହିତ ସେଟା ହେଇଛି।
ଆରେ ସେ ଆଦିବାସୀ ଗାଁରେ କ୍ୟାଫେଟା ଆସିବ କୋଉଠି? ତ ସେଇଭଳିଆ ଏମାନେ ବିରକ୍ତି ବି ହେଉଛନ୍ତି, କିନ୍ତୁ କ'ଣ କରିବାକୁ ପଡ଼ିବ? ଗୋଟେ ରେଗୁଲାର ଇନକମ୍ ମାସକୁ ଲକ୍ଷେ ଟଙ୍କା ହେଲେ ଘରର ଦିଆହବ, ଗାଡ଼ିର ଇନଷ୍ଟଲମେଣ୍ଟ ଦିଆହବ, ଅମୁକର ଦିଆହବ, ମୋର ହେଇଗଲା।
ନା, ଆପଣ ତ
ମୁଁ ଏତେ ସ୍କ୍ରିନ୍ ପ୍ଲେରେ ବି ମୁଣ୍ଡ କାହିଁ ଖର୍ଚ୍ଚ କରିବି? ଯେ ଯାହା ଦେଇଛନ୍ତି ତା ଡାଇଲଗ ମାରିଦେଲେ ମୋ କାମ ଛିଣ୍ଡିଲା। ତାଙ୍କର ବି କାମ ହେଉଛି, ୟାଙ୍କର ବି କାମ
କୋଉଠି ନା କୋଉଠି ତା ମାନେ
ନାଇଁ, ସାର୍।
ଏଇଟା କିନ୍ତୁ ଜଜମେଣ୍ଟାଲ ନୁହଁ। ଏଇଟା ନୁହଁ ଯେ ୟା ଅର୍ଥ ନୁହଁ ଯେ ଆମର ଏଠି ସ୍କ୍ରିନ୍ ପ୍ଲେ ରାଇଟର ନାହାନ୍ତି। ଆମକୁ ଏଗୁଡ଼ା କରିବାକୁ ସମୟ ନାହିଁ କି ଏତେ ଶୀଘ୍ର ଏତେ ଆମ ପାଖରେ 20 ଜଣ ଲୋକ ନାହାନ୍ତି ଏଇଟା କରିବାକୁ।
ଆପଣଙ୍କ ଗୋଟେ ବଢ଼ିଆ ଚଳଚ୍ଚିତ୍ର ଥିଲା କଲ୍କି, ଅରିନ୍ଦମ ରୟ ମଧ୍ୟ ଆକ୍ଟିଂ କରିଛନ୍ତି। ତା ଦେହରେ ଗୋଟେ ବଡ଼ ବିଷୟବସ୍ତୁ ନେଇଥିଲେ ଆପଣଙ୍କର ପୁରୀ ଜିଲ୍ଲାର ଗଞ୍ଜପା ଖେଳ, ପୁରୀର ଗଞ୍ଜପା ଖେଳ, ଯୋଉଟା ବହୁତ ଲୋକ ଜାଣିନଥିବେ ମେ ବି। ତାସ ଭଳିଆ ଖେଳାଯାଏ, ପଶା ଗୋଟେ ଅଲଗା ଗେମ୍, ତାସ ଗୋଟେ ଅଲଗା ଗେମ୍। ଗଞ୍ଜପା ବର୍ତ୍ତମାନ ବୋଧେ ଲୁପ୍ତ ପ୍ରାୟ, ମୁଁ କହିବି ବୋଧେ ବିଲୁପ୍ତ ହେଇଯାଇଛି ସେ ଖେଳଟି, ବା ବର୍ତ୍ତମାନ ୟଙ୍ଗ ଜେନେରେସନର ଲୋକ ତ ଗଞ୍ଜପା ଜାଣି ବି ନଥିବେ।
ଏଇ ଯେଉଁ ସବଜେକ୍ଟଟାକୁ ଆପଣ ଆଣିଥିଲେ, ଓଡ଼ିଶାର ଗୋଟେ ମାନେ ବିଷୟବସ୍ତୁଟା ପହଞ୍ଚିବା ଦରକାର ଚଳଚ୍ଚିତ୍ର ମାଧ୍ୟମରେ, ସେ ଯେଉଁ ଜର୍ଣ୍ଣିଟା ଏବଂ ଠିକ୍ ଅଛି, କ'ଣ ସିନେମା ହେଇଥିଲା, ତା ଦେହରେ କ'ଣ ପଇସା କେତେ ରିକଭର ହେଇଛି, that is not a point. ୟାକୁ ଆପଣ ମଧ୍ୟ ଯାଇକି ପୁରୀରେ ରହିଥିଲେ, ଆମେ ଅଫ୍ ରେକର୍ଡ଼ କଥା ହେଉଥିଲେ, ୟା ବିଷୟରେ ଟିକେ କହିଲେ। ଯେଉଁ ଲୋକେସନରେ ପହଞ୍ଚି ସେ ଲୋକଙ୍କ ସହିତ ମିଶି ସେ କଲଚରଟାକୁ ନିଜେ ଗ୍ରାସ୍ପ କରିବା, ତାପରେ ତାକୁ କଲମରେ ଉତାରିବା, ସେ ବିଷୟରେ ଟିକେ କୁହନ୍ତୁ। ଗଞ୍ଜପା ବିଷୟରେ ବହୁତ ଲୋକ ଜାଣିବା ଦରକାର ଏଇ ପଡ଼କାଷ୍ଟ ଥ୍ରୁରେ।
ସଂସ୍କୃତି ଆମେ କହୁଛୁ କି ଇତିହାସ ଆମେ କହୁଛୁ କି ପରମ୍ପରା ଆମେ କହୁଛୁ, ସେଇଟା ଦୁଇ ପ୍ରକାର ହୁଏ। ଗୋଟେ ହେଉଛି ମାନେ ଦି ରୟାଲ ସଂସ୍କୃତି, ରାଜକୀୟ ସଂସ୍କୃତି और ଶାସନର ସଂସ୍କୃତି, ଯେଉଁଟା ସରକାର କହୁଛନ୍ତି ଏଇଟା ସଂସ୍କୃତି ସେଇଟା। ଆଉ ଗୋଟେ ଲୋକାଲ ଲୋକଙ୍କର ସଂସ୍କୃତି ଥାଏ। ଲୋକ ସଂସ୍କୃତି ଯୋଉଟା, ଯୋଉଥିପାଇଁ ଆମେ ଲୋକ ଗୀତ କହୁଛେ।
ଲୋକ ହଁ, folk music।
ତମର ବାକି ଅରିଜିତ ସିଂ ଗାଇଲେ ସେଟା ଫିଲ୍ମ ଗୀତ କି ପ୍ରାଇଭେଟ ଆଲବମ୍ ଗୀତ। ଲୋକ ଗୀତ is different. ଲୋକ ସୋ ସବୁବେଳେ ଦୁଇଟା ଜିନିଷ ପ୍ୟାରାଲେଲି ଚାଲେ। ତୁମେ ଗୋଟେ ଆଇଡ଼ିଆଲ ସଂସ୍କୃତି ବନେଇଥାଅ, ଗୋଟେ ଲୋକ ସଂସ୍କୃତି ସାଇଡ଼ରେ ଚାଲେ। ସୋ ପୁରୀର ମାନେ ମନ୍ଦିର ଅମୁକ ସମୁକ ତାକୁ ନେଇକି ଯାହା ରିଚୁଆଲ ଫିଚୁଆଲ, ତା ଉପରେ ସମସ୍ତେ କାମ କରୁଛନ୍ତି, because ସେଇଟା ହେଉଛି ଶାସନୀ ସଂସ୍କୃତି। ଲୋକ ସଂସ୍କୃତିରେ ବହୁତ ଜିନିଷ ଅଛି ସେଇ ମନ୍ଦିର ଦେଉଳ ଜଗନ୍ନାଥକୁ ନେଇକି, ଯେଉଁଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ, ତା ଉପରେ କିଛି କାମ ହେଇନଥିଲା। ଯେମିତିକି ପଶା ଖେଳ, ଗୋଟେ ଟୁର୍ଣ୍ଣାମେଣ୍ଟ ପଶା ଖେଳର ହେଉଛି, ଆଜିକାଲି ହେଉଛି କି ନାହିଁ ଆମେ ଜାଣିଛୁ, ସେତେବେଳେ ହେଉଥିଲା। ଏଇ ଯେଉଁ ଗଞ୍ଜପା ଖେଳ, ଏଇ ଗଞ୍ଜପା ଖେଳର ପ୍ରାକ୍ଟିସ୍ ତିଆରି ତାର ମାନେ ତମେ ଜଷ୍ଟ ଇମାଜିନ୍ କର ଗୋଟେ ପ୍ଲେଇଂ କାର୍ଡ଼ ତିଆରି କେମିତି ହେଇଥିବ। ମୁଁ ଯଦି ତୁମକୁ ଆଜି ବି ଏଇ ଯେଉଁ 52 ପତା ତୁମେ ଯେଉଁ ଇଂଲିଶ ପ୍ଲେଇଂ କାର୍ଡ଼ ଖେଳୁଛ, ସେଇଟା ମୋତେ ଯଦି ତୁମେ କହିବ, ମୁଁ ତୁମକୁ ବୁଝେଇଦେବି how it is a calendar. ଚାରିଟା ଋତୁର କ୍ୟାଲେଣ୍ଡର ଆଣ୍ଡ ପ୍ରତି ଋତୁରେ ଏତିକି ଏତିକି ଦିନ, ଏତିକି ସମୟ, ଆଣ୍ଡ ତୁମେ ଗଣିଲେ ସବୁ ସମାନ ହେଇଯିବ। ତୁମେ 52 ଇଣ୍ଟୁ 7 କର, 364 ହେବ। ତୁମେ ମାନେ 1ରୁ 13 ଯାଏ, 1 + 2 + 3 + 4 + 13 କର, ସେଇଟା ସେଇଆ ହେବ। 91 ଇଣ୍ଟୁ 4 କର, ସେଇଆ ହେବ। 364 ସବୁଠି ହେବ। It's a calendar. So ତା ପଛରେ ଗୋଟେ ଥଟ୍ ଯାଇଛି ନା। ତ ସେମିତିଆ ଏଇ ଯେଉଁ ପପୁଲାର କଲଚରରେ ଗୋଟେ ଗଞ୍ଜପା ଖେଳ ଥିଲା, ତା ପଛରେ ଗୋଟେ ଥଟ୍ ଯାଇଛି। 192ଟା କାର୍ଡ଼, ଗୋଲ କଲର୍ର କାର୍ଡ଼, 16ଟା ରଙ୍ଗ, ତା ଦେହରେ ପୁଣି 10ଟା ରଙ୍ଗର ମାନେ ଆସେଣ୍ଡିଂ ଅର୍ଡ଼ରରେ ପତାର ଭ୍ୟାଲ୍ୟୁ, ଆରଟାର ଡିସେଣ୍ଡିଂ ଅର୍ଡ଼ରରେ ପତାର ଭ୍ୟାଲ୍ୟୁ, ଆଣ୍ଡ ଆର ପାର ଖେଳ। ଦି ଦି ଜଣ ପାର୍ଟନର, ଚାରି ଜଣ ଖେଳିବେ, ସମସ୍ତଙ୍କୁ ସବୁ ପୁରା 192ଟା ଯାକ ବଣ୍ଟା ହେଇଯିବ। ସେଟା ଏମିତି ଗୋଲ କରି ଫୁଲ ଭଳିଆ ସେ ଧରିଥିବେ।
ହୁଁ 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 ହୁଁ
ଆଣ୍ଡ ଗୋଟିଏ ନୁହଁ, ତମେ ସବୁ ନବ, ଟୋଟାଲଟା ତମେ ନବ। ଯଦି ତାହେଲେ ତମେ ଜିତିଲ। ଗୋଟେ ବାଜି ଯଦି ଆର ପାର୍ଟି ନେଇଗଲା, ସେଇଠି ବନ୍ଦ ହେଇଗଲା ଖେଳ। ତମର ଆଉ ନୂଆ ବଣ୍ଟା ହେଇଯିବ।
ହଁ, ହଁ, ହଁ।
ଆଣ୍ଡ ସେଇଟା କେମିତି ତମେ ଖେଳିବ? ତମକୁ ଭାବିବ ଶଳା ଏତେ ଗୁଡ଼େ କାର୍ଡ଼ ବହୁତ ସମୟ ଲାଗିବ। ସେ ଏକାଥରେ ପାଞ୍ଚଟା ପକେଇବ ଯେ ଏଇ ପାଞ୍ଚଟା ମୋ ଛଡ଼ା ଆଉ କେହି ନେଇପାରିବେ। ସୋ ସମସ୍ତେ 5 5 5 5 ଦେଇଗଲେ। ତ ଏଇଭଳିଆ ଗୋଟେ ହେଇକି ସେ ଖେଳଟା ଥିଲା। ସୋ ସେଇଟା ମୁଁ ଯେତେବେଳେ ପହଞ୍ଚିଲି, ଆମେ ଗୋଟେ ମାନେ ଦୃଶ୍ୟମ ସେତେବେଳେ ବହୁତ ହିଟ୍ ହେଇଥିଲା, ଦୃଶ୍ୟମ ଷ୍ଟାଇଲର ଗୋଟେ ଫିଲ୍ମ ଦରକାର, ଟିକେ କମ୍ ବଜେଟ୍ରେ ହେବ କିନ୍ତୁ ଗୋଟେ ଓଡ଼ିଆ ସଂସ୍କୃତିକୁ ନେଇକି ହେବ, ଏମିତି କହିଲେ। ତ ସେତେବେଳେ ମୋର ଏଇ ଗଞ୍ଜପା ଖେଳଟା କଥା ମନେ ପଡ଼ିଲା। ମୁଁ ଯାଇକି ସେମାନଙ୍କ ପାଖରେ ବସିଲି 8 ରାତି। ସେଇ ଚାରି ଜଣ ଲୋକ ଆକ୍ଚୁଆଲି ଖେଳ ଜାଣିଥିଲେ, ଲାଷ୍ଟ ଚାରି ଜଣ ଲୋକ। ସେ ଚାରି ଜଣ ଯାକ ମରିଗଲେଣି ଏବେ। ମୁଁ ଯାଇଥିଲି ଖୋଜିବାକୁ, କେହି ନାହାନ୍ତି। ସୋ ସେ ଖେଳଟା it is over. କିଏ ଯିଏ ରିସର୍ଚ୍ଚ ଫିସର୍ଚ୍ଚ କଲା ବାଲା ସେମାନେ
ଆଉ କେହି ବର୍ତ୍ତମାନ ୟଙ୍ଗ ଜେନେରେସନ, ଆମ ବୟସର ତାଙ୍କ ପିଲାମାନେ କେହି ତାମାନେ ଗଞ୍ଜପା କ'ଣ ଓଡ଼ିଶାରେ ଆଉ ଖେଳାଯିବ ନାହିଁ ବା କୋଉଠି ଖେଳା ଯାଉଥିବ ମେ ବି?
I don't think so. ଏଇ ଯେଉଁ ଫର୍ମଟା ଆଉ ଖେଳାଯିବନି କୋଉଠି।
ଆଚ୍ଛା, ଏଇଟା ତ ଦୁଃଖଦାୟକ।
ଏଇଟା କେବେ ଖେଳାଯିବନି। ଏଇଟା ରିସର୍ଚ୍ଚ ଫିସର୍ଚ୍ଚ କଲା ବାଲା ଜାଣିଥିବେ, ନହେଲେ ଖେଳି ଜାଣିଲା ବାଲା ଲୋକ ନାହାନ୍ତି। ମାନେ
ସେଟା maybe noting drafting ହେଇଥିବ ତା ବିଷୟରେ।
I feel myself privilege ଯେ ମୁଁ ଏଟଲିଷ୍ଟ ସେ ଖେଳଟା ଜାଣିଛି। ମୁଁ ଜିତି ନପାରେ, କିନ୍ତୁ ମୁଁ ଖେଳଟା ଜାଣିଛି, ମୁଁ ଲେଖିକି ରଖିଛି, ମୋର କାଲି ମନେ ପଡ଼ିବ। ଆଣ୍ଡ ସେ ଫିଲ୍ମଟାରେ ସେଇଆ ଥିଲା ଯେ ସେଇ ସଂସ୍କୃତିଟାକୁ ପ୍ରିଜର୍ଭ, ସେଥିରେ ଭାଙ୍ଗ ଉପରେ ଗୋଟେ ଗୀତ କରାହେଇଥିଲା। ତ ସେଇ ସଂସ୍କୃତିଟା ଯେଉଁ ଅଛି, ସେଇ ସଂସ୍କୃତିଟା କେମିତି ପ୍ରିଜର୍ଭ ହେଇପାରିବ, ସୋ that ସେଇଆକୁ ନେଇକି ଗୋଟେ ମିଷ୍ଟ୍ରି ତିଆରି କରାହେଇଥିଲା ଯେ ସେ ଗଞ୍ଜପା ଖେଳରେ ସେ ଦେଉଥିଲା କ୍ଲୁ ଅଫ୍ ମର୍ଡର୍ସ, ଯେଉଁମାନଙ୍କୁ ସେ ଆଗକୁ ମାରିବାକୁ ଯାଉଛି। ଆଣ୍ଡ ଯେଉଁ ଲୋକଟା ସେ କ୍ଲୁଟା ବୁଝିପାରିବ, ସିଏ ହିଁ ଜାଣିପାରିବ ଯେ ନେକ୍ସଟ ଲୋକଟା କିଏ। So that was the idea, so that was the scenario. କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଥିଲି କିଛି ନା କିଛି ଓଡ଼ିଶାର ସେଭ୍ କରିବା ପାଇଁ। ଯେମିତି 91 ଦଙ୍ଗା ଉପରେ ଆମେ ଏକ୍ସ ତୁ ହିତୁ କଲୁ, କଳ୍କି ଏଇଟା କଲୁ। ମୁଁ ଗୋଟେ ଓଡ଼ିଶା ଅଣ୍ଡରୱାର୍ଲଡ ଉପରେ ସବଜେକ୍ଟ ଅଛି, ହେଇପାରିନି କି। ଓଡ଼ିଶା କଟକ ମୁଁ ଲେଖିଛି, ବଟ୍ ଏଇଟା ଏକ୍ଜାକ୍ଟଲି କଟକ ଅଣ୍ଡରୱାର୍ଲଡ ଉପରେ ନୁହଁ।
କଟକ ଆପଣ କଟକ ବି ତ ଲେଖିଛନ୍ତି।
କି ଧର ଏଇ ଯେଉଁ ୱିମେନ୍ସ ଫୁଟବଲ ଉପରେ ଗୋଟେ ଟିମ୍, ସେମାନଙ୍କର ସକ୍ସେସ୍ ଷ୍ଟୋରିର ଗୋଟେ ଷ୍ଟୋରି। ସୋ ମୁଁ ସେଗୁଡ଼ାକ କରିବାକୁ ଚେଷ୍ଟା କରିଛି for long period of my time, ଯେତିକି ହେଇପାରିଛି, ଯାହା ହେଇପାରିଛି ଆଉ।
ବର୍ତ୍ତମାନ 15-20 ଲକ୍ଷ ଟଙ୍କା ହଉ କି 25 ଲକ୍ଷ ଟଙ୍କା, କଣ୍ଟେଣ୍ଟ ଓରିଏଣ୍ଟେଡ୍ ସବଜେକ୍ଟ ଲୋକ ଦେଖିବାକୁ ଚାହୁଁଛନ୍ତି। ଆଉ ଫେର ପୁରୁଣା ଯେଉଁଟା ବି ହେଉଛି ବି ସେଟା ସବୁ ଦେଖନ୍ତୁ, if you talk about Ram ହଉ କିମ୍ବା ସେ ଚାରିଧାମ ଅନୁଭବ ଭାଇଙ୍କର ଆସୁଛି, ବାଳି ଆସିଥିଲା ମଝିରେ, ଏଇ ସିନେମା ସବୁ ବହୁତ ଭଲ ବଜେଟ୍ର ସିନେମା। ତା ଦେହରେ କେଉଁଠି ନା କେଉଁଠି ଏମାନେ ଜଷ୍ଟିସ୍ ମଧ୍ୟ ଦେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଲୋକ ପ୍ରତୀକ୍ଷା ଦେଖିଦେଲେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଦେଲେ, ତେଣୁକରି ସିଏ ଛୋଟ ଛୋଟ ଆଡ଼ିଓ ଗୋଡାଡ଼ ମଧ୍ୟ ବହୁତ ପ୍ରଶଂସିତ ହେଲା ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କର। ସେ ଯଦିଓ ସେଟା ଗୋଟେ ବହୁତ ଇଣ୍ଟେଲେକ୍ଚୁଆଲ ଲେବୁଲର ସିନେମା। ଏଇଟାକୁ ତୁମେ ବିଶ୍ୱାସ କରୁଛ ବର୍ତ୍ତମାନ କଣ୍ଟେଣ୍ଟ ସିନେମା ଓଡ଼ିଶା ପାଇଁ? ମୁଁ ଇଣ୍ଡିଆନ୍ କଣ୍ଟେକ୍ସଟକୁ ଯିବି ନାହିଁ।
ସେଇ କଥା, କଣ୍ଟେଣ୍ଟ ନୁହଁ, ଆପଣ ଯେଉଁ ଯାହା ବି ଏକ୍ଜାମ୍ପଲ୍ ଦେଲେ, ବାଳି ହେଲା,
କାରଣ ଆମେ ସବୁ ଫେଲ୍ କରିଗଲେ ନା ଅତୀତରେ।
ସେଇ ଜିନିଷ, ସେଇ କଥା ଜେଲର ସେମାନେ କଲେ, ପ୍ରୁଭ୍ କଲେ। ଜୱାନ ବୋଧେ ଶାହରୁଖ ଖାନଙ୍କର ସେଇଟା ପ୍ରୁଭ୍ ହେଲା। ହବ, ହବନି କାହିଁକି? ଆପଣ ବି ସେଇ ଧୂଳି ଉଡ଼େଇକି ଆସନ୍ତୁ, ଜଷ୍ଟିଫାଏଡ଼ର କଥା, ଆଉ କିଛି ନୁହଁ। ମାନେ ସିନେମା ଆପଣଙ୍କୁ ଲୋକଙ୍କୁ ଭଲ ଲାଗିଗଲେ, ଆଉ ଆମେ ଯେଉଁ ଭଳିଆ ଆମ ଜିନ୍ସ, ଯେଉଁ ଭଳିଆ ଆମ ଓଡ଼ିଶା, ଆମେ କହନ୍ତିନି ଓଡ଼ିଆରେ ଦେଖା ଶିଖା ଓଡ଼ିଆ, ଏଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଆକ୍ସେପ୍ଟାନ୍ସର କଥା। ଏଇଲେ କଣ୍ଟେଣ୍ଟ, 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 ଲୋକ ହେଉଛନ୍ତି ବୋଲି ସମସ୍ତଙ୍କ ପାଟିରେ କଣ୍ଟେଣ୍ଟ, କଣ୍ଟେଣ୍ଟ ଚାଲିବ, କଣ୍ଟେଣ୍ଟ ଚାଲିବ।
ଆପଣ ପୁଷ୍କରାକୁ ନେଇ କ'ଣ କହିବେ? ସବ୍ୟସାଚୀ ଆକ୍ଟିଂ କଲେ, ତରଙ୍ଗ ସିନେ ପ୍ରଡକ୍ସନ୍ ସିନେମା କଲା, ପୁରୀର କଥାକୁ ନେଇକି ହେଲା, ବହୁତ ପ୍ରଶଂସିତ, ହାଉସଫୁଲ୍ ସିନେମା ରିକଭର ହେଇଗଲା। 40 ଲକ୍ଷ ଅଣ୍ଡରର ସିନେମା ମୁଁ ମଧ୍ୟ ଶୁଣିଛି। ହେଲା, କିନ୍ତୁ ଲୋକ ଆକ୍ସେପ୍ଟ କଲେ। ଆପଣଙ୍କର କ'ଣ ରିଭ୍ୟୁ?
I don't know. ମୁଁ ରିସର୍ଚ୍ଚ କରିନି ତାପରେ।
ମୁଁ ଦେଖିଛି ପୁଷ୍କରା।
ତମ ହିସାବରେ କ'ଣ ପୁଷ୍କରାକୁ କାହିଁକି ଏତେ ଗ୍ରହଣୀୟତା ମିଳିଲା?
ମୁଁ ପୁଷ୍କରା ଦେଖିଛି। ଆଉ ଗୋଟେ କଥା ଏଇଠୁ ମନେ ପଡ଼ିଲା, ମୁଁ ଖାଲି କହିଦିଏ, ଆମର ଟେକ୍ନିକାଲିଟିଜ୍ ବି କେତେଟା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ ଖାଲି ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ପୁଷ୍କରାକୁ ଆସିବି। ଗ୍ୟାଙ୍ଗସ୍ ଅଫ୍ ପୁରୀରେ ମୁଁ ଆଜି କହୁଛି, ସିନା ୱେବ୍ ସିରିଜ୍ ଡବା ହେଇଯାଇଥାନ୍ତା ଯଦି ସିଙ୍ଗ ସାଉଣ୍ଡ ହେଇନଥାନ୍ତା। ସିଙ୍ଗ ସାଉଣ୍ଡ ମାନେ ଏଇ ଯେଉଁ ସାଉଣ୍ଡ ଡିପାର୍ଟମେଣ୍ଟ ବି ସାର୍ କହିଲେ ନା, ଯେତେବେଳେ ସାଉଣ୍ଡ ଆସିଲା, ଡାଇଲଗ୍ର କଥା ଆସିଲା, ସ୍କ୍ରିନ୍ ପ୍ଲେର କଥା ଆସିଲା, ସବୁ ଯେଉଁ ଆସିଲା, ସେଇ ସାଉଣ୍ଡ ଡିପାର୍ଟମେଣ୍ଟକୁ ଲୋକ ଏପର୍ଯ୍ୟନ୍ତ ବୁଝିନାହାନ୍ତି ଓଡ଼ିଶାରେ। ମାନେ ସାଉଣ୍ଡ ଡିଜାଇନ୍ ବୋଲି ଗୋଟେ ଜିନିଷ ଅଛି। ସେମାନେ ଭାବୁଛନ୍ତି ସିଙ୍ଗ ସାଉଣ୍ଡ କ'ଣ, ଯେଉଁ ସିରିଏଲଟି ଡବ୍ କରିବାକୁ ପଡ଼ୁନି। ସାଉଣ୍ଡ ଡିଜାଇନ୍ ଗୋଟେ କାହାଣୀ କହେ।
ହଁ, ନିଶ୍ଚୟ।
ଏକ୍ଜାକ୍ଟଲି। ତ ପୁଷ୍କରା ତାପରେ ଆସୁଛି। ପୁଷ୍କରା ବଢ଼ିଆ ଷ୍ଟୋରି ସବୁ। ମୋର ତା ଦେହରେ ଗୋଟିଏ ଦୁଃଖ ରହିଲା, ସେଟା ଯଦି ସିଙ୍ଗ ସାଉଣ୍ଡ ହେଇଥାନ୍ତା ଆହୁରି ସୁନ୍ଦର ହେଇଯାଇଥାନ୍ତା। ମାନେ ତାହେଲେ ଷ୍ଟୋରି ନାହିଁ କ'ଣ ଆଉ ସେଇ।
କିନ୍ତୁ ମୋର ଗୋଟେ ଖାଲି କ୍ୟୁରିଓସିଟି, ତମେ ତ ପୁରୀର ପିଲା। ଆକ୍ଚୁଆଲି ମାନେ ଏଇ ଟ୍ରାଡିସନଟା ମାନେ ତୁମର ମାଦଳା ପାଞ୍ଜିରେ ହଉ କି ଜଗନ୍ନାଥ ସଂସ୍କୃତିରେ କୋଉଠି ସତରେ ଥିଲା ନା?
ମୁଁ ତ ସିନେମା ମାଧ୍ୟମରେ ପୁଷ୍କରାକୁ ଜାଣିଲି।
ତୁମେ ପୁରୀରେ ତମ ବାପା ବୋଉଙ୍କୁ ପଚାରିଲେ ସେମାନେ ଜାଣିଛନ୍ତି ଏମିତି ଗୋଟେ ଟ୍ରାଡିସନ ଥିଲା ବୋଲି?
ଅବଶ୍ୟ ଗଲେ ଆଲୋଚନା କରିନି।
ନାଇଁ, ଆମେ ଶୁଣିଛେ ପୁଷ୍କର ଲାଗେ।
ପୁଷ୍କରଟା ଏନି ଶ୍ରାଦ୍ଧରେ ଗୋଟେ ପୁଷ୍କରା କରିକି ପୁଷ୍କରଟା ପୋଡ଼ାଯାଏ।
ମାନେ ମତେ ଲାଗୁନି କେବଳ ପୁରୀ ବୋଲି, ସବୁଆଡ଼େ ଥିବ।
ହଁ?
ଆମର ପୁରୀ ନୁହଁ, ମାନେ ଏଇ ଯୋଉ ପୁଷ୍କରଟା ସବୁଆଡ଼େ ଥିବ।
ନାଇଁ, କିନ୍ତୁ ଗୋଟେ ପୁଷ୍କରଟା ସବୁଆଡ଼େ ଅଛି। କିନ୍ତୁ ମଣିଷଟା ଗୋଟେ ପୁଷ୍କରର ମାନେ ଦାୟିତ୍ୱ ନେଇକି କରିବାଟା ଏଇଟା ଏଇ
ମୁଁ କେବେ ଦେଖିନି। ମୁଁ କେବେ ଦେଖିନି।
ଏଇଟା ମୁଁ ବି ଶୁଣିନି।
ସଂସ୍କୃତିରେ
ମୋ ଘର ବି ପୁରୀ ଜିଲ୍ଲା ବୀରନରସିଂହପୁର।
ନା, କିନ୍ତୁ ସେମାନଙ୍କ ପାଖରେ କିଛି ଏଭିଡେନ୍ସ ଅଛି ଯୋଉଥିରେ ଲୋକ କହୁଛନ୍ତି ହଁ, ଆମ ଜେଜେବାପା ଥିଲାବେଳେ ଆମେ ଦେଖିଥିଲୁ ଏମିତି ହେଇଥିଲା। ମେ ବି ହଉଥିବ, ବଟ୍ ଯେତିକି ପୁରୀର ସାଂସ୍କୃତିକ ଲେଖାଲେଖି ଉପରେ ଯାହା ବି ଅଛି, ତା ଦେହରେ ଏଇଟା ଏତେ ପ୍ରମିନେଣ୍ଟଲି କୋଉଠି ମୁଁ ତ ଦେଖିନି।
ମୁଁ ତ ଦେଖିନି।
ସେଇଥିପାଇଁ ଜେନେରାଲି ମୁଁ ଜାଣିନି, ମୁଁ generally ପଚାରୁଛି।
ମେବି ଏଇଟା ଥିଲା, ଅଛି, ପ୍ରାକ୍ଟିସ ହଉନାହିଁ, ବହୁତ ଜିନିଷ ଅଭ୍ୟାସ ହଉନାହିଁ। ଯେମିତି ମେବି ଆପଣ ଯୋଉ କହିଲେ ଗଞ୍ଜବା ଖେଳକୁ ଆଉ 20 ବର୍ଷ ପରେ ଲୋକ ଜାଣି ବି ନଥିବେ।
ହଁ, ହେଇଥିବ, ମୁଁ କହିପାରିବିନି ଆକ୍ଚୁଆଲି, ବଟ୍ ଯୋଉଟା ପ୍ରାକ୍ଟିସ ଗଞ୍ଜବା ଖେଳ ବିଷୟରେ ଲେଖା ଅଛି।
ହେଇଥିବ।
ହଁ, ଲେଖା ଅଛି, ହଁ।
ସୋ ୟା ବିଷୟରେ ବି କିଛି ଗୋଟେ କୋଉଠି ଲେଖା ଥିବା କଥା।
ବାହାରିବ।
ଯଦି ବାହାରିବ, ଆମେ ଜାଣି
ବାହାରିବ, ଆମେ ଖୁସି ହବୁ ଯଦି ବାହାରିଲା, ଭଲ କଥା।
ପ୍ରଥମେ ବଜେଟ୍ ନା ପ୍ରଥମେ କଣ୍ଟେଣ୍ଟ?
ତ ପ୍ରଥମେ ମୁଁ ତାହେଲେ କହୁଛି, ପ୍ରଥମେ ସିନେମାଟା ଓଡ଼ିଶାର କି ଇଣ୍ଡିଆର, ବହୁତ ପ୍ରଡ୍ୟୁସର କହିଲେ ଆମେ ପ୍ୟାନ୍ ଇଣ୍ଡିଆ କରିବା, କିନ୍ତୁ ସିନେମା ଡିସାଇଡ୍ କରିବ ସେ ପ୍ୟାନ୍ ଇଣ୍ଡିଆ ହେବ କି ଓଡ଼ିଶାର ହେବ। ବର୍ତ୍ତମାନ ଆଉ କିଛି, ବିଶ୍ୱାସ କରନ୍ତୁ, ଆଉ ଲାଙ୍ଗୁଏଜ ବ୍ୟାରିୟର କିଛି ନାହିଁ।
ସିଧା କଥା, ମୋ ପାଖରେ ଭାଇ 25 ଲକ୍ଷ ଅଛି, ସିନେମା କ'ଣ କରିବାର ଅଛି ଭାଇ କର। ମତେ 25,000, 25 ଲକ୍ଷ 20,000 ଟଙ୍କା କି 50,000 ଟଙ୍କା ଦରକାର, ଏତେ କଥା ନାହିଁ। ତାପରେ କୁହ।
ତାହେଲେ ଉଲ୍ଟି ଯାଆନ୍ତୁ। ବର୍ତ୍ତମାନ ଆପଣ ବଜେଟ୍ କହିଦେଲେ, ସେ ଅନୁସାରେ ଆମକୁ ଭାବିବାକୁ ପଡ଼ିବ ମୁଁ କେଉଁ କାହାଣୀଟାକୁ ଜଷ୍ଟିସ୍ ଦେଇପାରିବି।
ହଁ, ଏଠି ରଜରେ ଆମର 2024 ରଜରେ ବଢ଼ିଆ ବଢ଼ିଆ ତିନିଟା ଖଣ୍ଡେ ସିନେମା ରିଲିଜ୍ ହେଲା। ଚନ୍ଦ୍ରବଂଶୀ ରିଲିଜ୍ ହେଲା, କୁହୁଡ଼ି ରିଲିଜ୍ ହେଲା, ପାୱାର ରିଲିଜ୍ ହେଲା। ଏବଂ ତିନିଟା ଯାକକୁ ନେଇକରି ମୁଁ ଗୋଟେ ଫିଲ୍ମ ଦେଖିଲି। ରିଭ୍ୟୁ କଥା ମୁଁ ଜାଣିନି। କୁହୁଡ଼ି ଠିକ୍ଠାକ୍ ହେଇଛି, ବାକି ଚନ୍ଦ୍ରବଂଶୀ ମୁଁ ଦେଖିନାହିଁ। ମଲ୍ଟି ଷ୍ଟାରର ସିନେମା, ମୁଁ ସେ ଦିଗକୁ ଯିବିନି କେଉଁଟା କ'ଣ ହେଇଛି ନ ହେଇଛି। ଆମର ମନୋଜ ମିଶ୍ର, NSDN actor, ବିବାଦରେ ଥିଲେ କିଛି ଦିନ, କଂଗ୍ରେସ ପାଇଁ ବର୍ତ୍ତମାନ ବଲାଙ୍ଗୀର ପ୍ରାର୍ଥୀ ମଧ୍ୟ ଥିଲେ। ଠିକ୍ ଅଛି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ କାମ ସେ କରିବାକୁ ଚେଷ୍ଟା କରୁଛନ୍ତି, କରିଛନ୍ତି। ସେ ଲେଖିଲେ ଯେ ଯେଉଁ ତିନିଟା ସିନେମା ରଜରେ ରିଲିଜ୍ ହେଇଛି, ତା ଟ୍ରେଲର ଦେଖିଲା ପରେ ମୋତେ କେମିତି ମୁଁ ବିଶ୍ୱାସ କରିପାରୁନି ଯେ ଏମିତି ନିର୍ଦ୍ଦେଶକମାନଙ୍କୁ କାହିଁକି ଏମିତି ସିନେମା ଦିଆଗଲା ତିଆରି କରିବା ପାଇଁ, ବା ସେମାନେ ବୁଝିବା ଦରକାର ଯେ ଟିଜର କେମିତି ତିଆରି ହୁଏ। ଆପଣ କ'ଣ କହିବେ ଇଏ ଯେ ମନୋଜ ମିଶ୍ରଙ୍କ ଷ୍ଟେଟମେଣ୍ଟଟା କ'ଣ? ତାମାନେ ମାଇଣ୍ଡ ଗେମ୍ କେବଳ ହିଁ ଗୋଟେ ଭଲ ଟିଜର ତିଆରି କରିପାରେ ବା ଟ୍ରେଲର ତିଆରି କରିପାରେ, ବାକି ସିନେମାର ଦମ୍ ନାହିଁ। କିନ୍ତୁ ପାୱାର ତ 1 କ୍ରୋର କ୍ରସ୍ କରିଗଲା। ସେ କାହିଁ ଏମିତି ଭାବୁଛନ୍ତି ଆପଣ ଭାବୁଛନ୍ତି?
That is his personal opinion.
Exactly.
ତାଙ୍କ ପର୍ସନାଲ ଓପିନିଅନ ଦେବା ପାଇଁ his ଏଣ୍ଟାଇଟେଲ୍ଡ। ସେ ଜଜ୍ କରିବା ଉଚିତ ନୁହଁ, ବଟ୍ ସେଇଟା ତାଙ୍କ ପର୍ସନାଲ ଓପିନିଅନ। ମୁଁ ଯେମିତି କହିଲି ନା, ମତେ ତାଙ୍କ I can differ from your work. ମୋତେ ଲାଗିପାରେ ଏ ଡାଇରେକ୍ଟର ଗୁଡ଼ା ଭଲ କାମ କରିନାହାନ୍ତି। And that he can say.
ଏଇଟା ତାଙ୍କ ପରସେପସନ୍। ଯଦି ଲୋକଙ୍କୁ ଭଲ ଲାଗୁଛି, ଲୋକ ଦେଖିବେ। ସିଏ କହିଦେଲେ କ'ଣ ଲୋକ ଦେଖିବା ବନ୍ଦ କରିଦେବେ?
କ୍ୟାରିୟର କଥା କୁହାଯିବ, ରେମୁନରେସନ କଥା, ପଇସା କଥା କୁହାଯିବ, ଆକ୍ଚୁଆଲି କେମିତି ପେମେଣ୍ଟ ମିଳେ ତମମାନଙ୍କୁ?
ପେମେଣ୍ଟ
ମୁଁ କେତେ ମିଳେ ମୁଁ ପଚାରିବାକୁ ଚାହୁଁନି।
ମୁଁ ସେଇ କଥା କହୁଛି। ପେମେଣ୍ଟ ଯାହା ବି ମିଳେ କି ମିଳିବ, ତା ପାଇଁ ବି ଆମକୁ ଷ୍ଟାଣ୍ଡ ହିଁ କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ।
Mr. Bharadwaj Panda, Julu bhai, are you satisfied with the remuneration you get for writing any kind of a subject here in Ollywood?
ନାଇଁ, ସାଟିସ୍ଫ୍ୟାକ୍ସନ୍ କଥା ତ ବହୁତ ଦୂରରେ ଅଛି। ବଟ୍ ଦେଖ, ପଏଣ୍ଟଟା ହେଉଛି ରେମୁନେରେସନ୍ ଜିନିଷଟା ଯେଉଁଟା ମାନେ ମୁଁ ଭାବୁଛି ଏଠି କହିବା ପାଇଁକି, ସେଟା ହେଉଛି ଯେ 80% of the time ଏଠି ବହୁତ ଶୀଘ୍ର ମାନେ ଲୋକ ରାଜି ହେଇଯାଆନ୍ତି, ତମେ ଯେତେ ପଇସା କୁହ, ଆଣ୍ଡ ଇମିଡ଼ିଏଟଲି ଆଡ଼ଭାନ୍ସ ଦେଇଦିଅନ୍ତି। କିନ୍ତୁ ତାପରେ ସ୍କ୍ରିପ୍ଟ କମ୍ପ୍ଲିଟ୍ ହେଇକି, ରିଡ଼ିଂ ଫିଡ଼ିଂ ହେଇକି, ବଢ଼ିଆ ହେଇଛି, କରେକ୍ସନ୍ ଫରେକ୍ସନ୍ ହେଇକି ଫାଇନାଲ୍ ହେଇଗଲା ପରେ ଯେତେବେଳେ ଆପଣ ବାକି ପଇସାଟା ମାଗନ୍ତି, ତାଙ୍କର ସବୁ ପ୍ରୋବ୍ଲେମ୍ ବାହାରେ। ଏଇଟା ଟିକେ ଏମିତି ହେଲାନି, ସେଇଟା ଟିକେ ସେମିତି ସଜାଡ଼ିଲେନି, ଏଇଟା ଟିକେ ଏମିତି କଲେନି, ଏ ତମେ ବି ଫେସ୍ କରୁଥିବ। ସୋ ଏମିତି ଗୋଟେ ଚାଲିବ। ଏଣ୍ଡ ତାପରେ କହିବା, ଆଜ୍ଞା, ଫିଲ୍ମଟା କରିନୁ, ପଇସାଟା କେମିତି? ଆଚ୍ଛା, ତମେ ଯଦି 5 ବର୍ଷ ଯାଏଁ ଫିଲ୍ମଟା କରିବନି, ତମେ ଅଧା ପଇସା ମୋର ଦବନି। ତମେ ଯଦି କେବେ କରିବନି, ତାହେଲେ ତମେ କେବେ ଦବନି। ତାମାନେ କ'ଣ ହେଲା? ମୁଁ ଅଧା ପଇସା ଦେଖିଲି ଫିଲ୍ମଟା। ସୋ ଏଇଠି ମୋଷ୍ଟ ଅଫ୍ the time ତୁମକୁ ଗୋଟେ ଲଟ୍ରେ ଯାହା ମିଳେ ନାହିଁ, ଯଦି ଫିଲ୍ମଟା ହେଇଗଲା, ଚାଲିଲା ଭଲ, ସେଇ ଗୋଟେ ପ୍ରକାର। ନହେଲେ ଚ୍ୟାନେଲ୍ସ ମାନଙ୍କର ଏଇଟା ଗୋଟେ ଭଲ, ଯେହେତୁ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି, ସେ ପଇସାଟା ଟିକେ ଡେରି ହଉ ପଛେ ସେ ଦେଇଦିଅନ୍ତି। ନହେଲେ କିଛି ଡିରେକ୍ଟର ଅଛନ୍ତି, ମାନେ ଯେମିତି ମୁଁ ଅଶୋକ କଥା କହିବି, ସିଏ ତାର ଅଳ୍ପ ବହୁତ ଯାହା ଛିଣ୍ଡେଇଥିବ, ସେ କେମିତି କ'ଣ କରିକି ସେ ପ୍ରଡ୍ୟୁସର ପାଖରୁ ଆଣିକି ତୁମକୁ ଦେଇଦେବ। ସୋ ଏଇଟା ଛାଡ଼ିଦେଲେ ବାକି ମାନେ ଯେତେବେଳେ ଏଇ ଯେଉଁ ଜେନେରାଲ ଯେଉଁ ବାକି ପ୍ରଡ୍ୟୁସର ମାନଙ୍କର କଥା, ଏଇଠି ମୋଷ୍ଟ ଅଫ୍ the କେସେସରେ ତୁମେ ଆଡ଼ଭାନ୍ସରେ ହିଁ କାମ ଚଳାଅ।
ଏଠି ଯେମିତିକି ଏବେ ରିସେଣ୍ଟଲି ଆମର ଏଇ ଜୁନ୍ ମାସରେ ଗୋଟେ ୱାର୍କସପ୍ ହେଲା, ଯୋଉଠି କେତନ ମେହତାଙ୍କ ଭଳିଆ ଫିଲ୍ମ ମେକର୍ସ, ରାଇଟର୍ସ ମାନେ ଆସିଥିଲେ ଭୁବନେଶ୍ୱରକୁ।
ତରଙ୍ଗ।
କିଛି କଳାକାର ମାନେ, ସୁକାନ୍ତ ରଥଙ୍କ ଭାଇନାଙ୍କ ଭଳିଆ କଳାକାର ମାନେ, ସେମାନେ ସବୁ ମିଶିକି ଅର୍ଗାନାଇଜ କରିଥିଲେ, କେଠି ମିଡ଼ିଆ ହାଉସେସ୍ କଭର କରିଥିଲେ। ଏଠି ରାଇଟର୍ସ ମାନଙ୍କର କିଛି ୱାର୍କସପ୍ କି କନକ୍ଲେଭ୍ ହଉନାହିଁ। ମୁଁ କେବେ ଶୁଣିନି ମୋ କାନ ଉଠିବା ଦିନଠାରୁ ଓଡ଼ିଆ ରାଇଟର୍ସ ମାନେ ଏଠି କିଛି କନକ୍ଲେଭ୍ କରିବା। ତା କାରଣ କ'ଣ? ଏଠି ମାନେ ସମସ୍ତେ ଦେଖାହେଲା ହାଇ ହ୍ୟାଲୋ, କିନ୍ତୁ ଏଠି କୋଉଠି ନା କୋଉଠି ସମସ୍ତେ ବହୁତ ଇନସିକ୍ୟୁର ବା ଆମ ଭିତରେ ସେତିକି ଗଟ୍ସ ନାହିଁ ବା ଆମେ ସେତିକି ଆକ୍ଚୁଆଲି ଯୋଉ ସିକ୍ୟୁର୍ଡ ଭାବିନେ ନା ଆମେ ତ ନିଜର ସ୍ଥିତି ସମ୍ଭାଳି ପାରୁନେ, ଆମ ନିୟତ ଠିକ୍ ନାହିଁ, ଆମେ କ'ଣ କନକ୍ଲେଭ୍ କରିକି ଏଠି ଲୋକମାନଙ୍କୁ ଡାକିବୁ? What is the reason exactly writers conclave ଏଠି ହୁଏ ନାହିଁ ଆମ ଓଡ଼ିଶାରେ?
ଯାହା ମୁଁ ଜାଣିଛି, ଓଡ଼ିଆ ରାଇଟରଙ୍କୁ ନେଇକି କ'ଣ କେତେ କରୁଛନ୍ତି ନ କରୁଛନ୍ତି ମୁଁ କହିପାରିବିନି। ଯେଉଁ ଲିଟରାରୀ ଫେଷ୍ଟିଭାଲ ହେଉଛି, ଲାଷ୍ଟ ଟାଇମ୍ ବି ଗୋଟେ ହେଇଥିଲା I think, ସେଇଥିରେ ସେମାନେ ଓଡ଼ିଆ ଚଳଚ୍ଚିତ୍ରର ଭବିଷ୍ୟତ ଆଣ୍ଡ କ'ଣ କ'ଣ ଅମକ ସମକ ବିଷୟରେ କିଛି ଡିସ୍କସନ୍ ଆଣ୍ଡ ସ୍କ୍ରିପ୍ଟ ରାଇଟିଂ ବି, ଯେହେତୁ ବିଶାଲ ଭରଦ୍ୱାଜ ଆସିଥିଲେ, ସୋ ସେତେବେଳେ ଗୋଟେ ସ୍କ୍ରିପ୍ଟ ରାଇଟିଂ ଉପରେ ଗୋଟେ ଡିସ୍କସନ୍ କ'ଣ କରିଥିଲେ। ଏଭ୍ରି ଲିଟ୍ ଫେଷ୍ଟରେ କ'ଣ ଗୋଟେ କରୁଛନ୍ତି, but then that is for the urban। ସେଥିରେ ସିନେମା ବାଲା କେହି ଯାଉନାହାନ୍ତି, ତାଙ୍କ କାହାକୁ ଡକା ହଉନି। ମୁଁ ଯେହେତୁ ମୋର ଲିଟରେଚରରେ ଟିକେ ଇଣ୍ଟରେଷ୍ଟ ଥିଲା, ମୁଁ କେବେ ଗୋଟେ ଥରେ ଅଧେ ଯାଇଥିଲି, so I saw that. But ଯେହେତୁ ମୋର, because I carry multiple interest, ଖାଲି ସିନେମା ନୁହଁ, ସେଇ ଦୃଷ୍ଟିରେ। ବଟ୍ ୱିଦିନ୍ the industry ସେଗୁଡ଼ାକ ହେଇନି। ସେଗୁଡ଼ା ଏଇ ଆସୋସିଏସନ୍ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏଗୁଡ଼ା ସବୁ ହବାର ଯୋଜନା ଅଛି।
And in current phase, how you take writing as a career?
I think ମାନେ being only a writer supporting a family and staying lavishly without doing a mega serial is not possible.
Odia ଅସ୍ମିତା ଏ ସରକାର ପରିବର୍ତ୍ତନ ପରେ ଅଧିକ ମେଣ୍ଟେନ୍ ହେଇଛି ନା ଅସ୍ମିତାର କ୍ଷୟ ହେଇଛି ବୋଲି ଲାଗୁଛି ଆପଣଙ୍କୁ? ପ୍ରଣବ, ତମେ ପ୍ରଥମେ କହିବ।
ମୁଁ ମାନେ ବର୍ତ୍ତମାନ ତ ଇଏ ତ ମାନେ ଯେଉଁ କହନ୍ତି, ଥରେ ଜଣେ କହିଥିଲେ, ଇଏ ତ ଛୁଆ ଜନ୍ମ ହେଲା ତ ଗୋଟେ ନୂଆ କଥା ଆସିଲା, ଆଗକୁ ଆଗକୁ କ'ଣ ହେଉଛି ସେ ଅନୁସାରେ କନସିକ୍ୱେନ୍ସ କ'ଣ ହେଉଛି ଆମେ କହିବା। ଏବେ ଆଉ ଏଇଲେ ତ ବର୍ତ୍ତମାନ ମୁଦ୍ଦାଟା ସେଇଆ ଥିଲା, ତମ ସ୍ୱାଭିମାନ କାଢ଼ିଲ ଆଉ ଗୋଟେ ମାନେ ଅଲଗା ରାଜ୍ୟର ଲୋକ ଆମର ଏଠି ହେଡ୍ ହେବନି, ଏଇ ହଟେଇଲ ତମେ, ନୂଆ ସରକାର ଆସିଲା, କେତେ ଲୋକଙ୍କୁ ଏକ୍ସପେକ୍ଟ କରୁନଥିଲେ ଯେ ହବ ହବନି, କିନ୍ତୁ ହେଇଗଲା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆମ ଲୋକ ଆମ ପାୱାରରେ ବି ଡାଇଲଗ୍ ଅଛି ଗୋଟେ, ଆପଣ ଏବେ ଆମ ନିଜ ଲୋକଟା ଆମର ସରପଞ୍ଚ ହେଲା, ଇଏ ଯଦି ଆମ ଦୁଃଖ ବୁଝିବନି କିଏ ବୁଝିବ? ବର୍ତ୍ତମାନ ସେଇଆ, ବର୍ତ୍ତମାନ ବେଣୁଧର କାଣ୍ଡି ବର୍ତ୍ତମାନ ମୋହନ ମାଝୀ ହେଉଛନ୍ତି କି ନାହିଁ ସେ ସମୟ କହିବ।
ନାଇଁ, ଏ ପରିବର୍ତ୍ତନଟାକୁ ତମେ କେମିତି ନଉଛ?
ପରିବର୍ତ୍ତନଟା ମୁଁ ଚାହେଁ ସବୁବେଳେ ସମାଜରେ ପରିବର୍ତ୍ତନ ହଉ।
ଓକେ, ଆପଣଙ୍କ ହିସାବରେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ପୁନରୁଦ୍ଧାର ହେଇଛି ନା ଅବକ୍ଷୟ ହେଇଥିଲା? ଏ ପରିବର୍ତ୍ତନଟାକୁ ଆପଣ କେମିତି ଦେଖନ୍ତି ନାଗରିକ ହିସାବରେ?
ଦେଖ, ପ୍ରଥମ କଥା ହେଉଛି ଓଡ଼ିଆ ଅସ୍ମିତା କେବେ କୁଆଡ଼େ କିଛି ଯାଇନଥିଲା କି ସେ ଅସ୍ମିତାଟା କ'ଣ ମୁଁ ବି ଠିକ୍ ସେ ଜାଣିନି।
ସେ କୋଉ ଅସ୍ମିତାର ଭଉଣୀ ସେଟା ମୁଁ ବି
ପଏଣ୍ଟଟା ହେଉଛି ଯେ ଓଡ଼ିଆ ଅସ୍ମିତାଟା ଷ୍ଟାଟିକ୍ କି? Is it static ନା ଡାଇନାମିକ୍, ସେଇଟା ମୋତେ ଆଗ ତମେ ବୁଝାଅ ଯେ ଓଡ଼ିଆ ଅସ୍ମିତାଟା is static Or dynamic? ତାର ଅର୍ଥ ହେଲା ଯେ ଓଡ଼ିଆ ଅସ୍ମିତାଟା ଯେତିକି ଯାହା ଅସ୍ମିତା ହେଇଛି, ଡବାରେ ପୂରେଇକି ଠିପି ମାରିଦେଇଛ, ଆଉ ସେଥିରେ କିଛି ପଶିବନି, ସେତିକି ହିଁ ଅସ୍ମିତା, ନା ସେଇଟା ଇଣ୍ଟରାକ୍ସନ୍ ପାଇଁ ରାଜି ଅଛି? ସେ ଅସ୍ମିତାଟା କିଛି ଭଲ ଜିନିଷ ଅନ୍ୟ କଲଚରରୁ ବି ନେବା ପାଇଁ ରାଜି ଅଛି, କିଛି କଲଚର ତମର ଦେବା ପାଇଁ ରାଜି ଅଛି, ଗୋଟେ କଥାବାର୍ତ୍ତା କରିବା ପାଇଁ ରାଜି ଅଛି। ଯଦି ସେ ଅସ୍ମିତାଟା ଡାଇନାମିକ୍, ତାହେଲେ ମୋର ସେଇଥିରେ ତା ସାଙ୍ଗରେ କିଛି କଥାବାର୍ତ୍ତା ଅଛି। ଯଦି ସେ ଅସ୍ମିତାଟା ଅଲରେଡ଼ି ତୁମେ ଡବାରେ ପୂରେଇକି ବନ୍ଦ କରିଦେଇଛ, ମୋର ସେ ଅସ୍ମିତା ସାଙ୍ଗରେ କିଛି ମତଲବ ହିଁ ନାହିଁ, because you have figured out a particular kind of a thing ଯେଉଁଟାକୁ ତୁମେ ଅସ୍ମିତା କହୁଛ, ଯେଉଁଟା ତୁମକୁ ସୁହାଉଛି। ଏଇ ସେମ୍ ପରିବର୍ତ୍ତନଟା ଯେତେବେଳେ ଆମେ କହୁଛେ ଯେ ରାଜ୍ୟରେ ହେବା ଦରକାର, ସେ ମୋତେ ଲାଗୁଛି ସେ ସେମ୍ ପରିବର୍ତ୍ତନଟା ସେଣ୍ଟରରେ ବି ହେବା ଦରକାର। ତାହେଲେ there is a goodwill gesture ଯେଉଁଟା ହେଉଛି। ନହେଲେ ସେଠି ଜଣେ ଯଦି 15 ବର୍ଷ ହେଲା ବସିକି ସେଣ୍ଟରରେ, ରାଜ୍ୟରେ ଜଣେ 25 ବର୍ଷ ବସିବାଟା ଯେତେ ଡେଞ୍ଜରସ୍ ନୁହଁ, ସେଠି ଜଣେ 15 ବର୍ଷ ବସିବାଟା ତାଠୁ 100 ଗୁଣ ଅଧିକା ଡେଞ୍ଜରସ୍।
ନିଶ୍ଚିତ।
So that should also change. ଖାଲି ଚେଞ୍ଜଟା ଏଠି ହେଲେ ହେବନି।
ଦିପଟେ।
ଏବଂ 3 ନମ୍ବର ପଏଣ୍ଟଟା ହେଉଛି ମୋର ଯେ ଆଜିକା ସମୟରେ ମୋତେ ଲାଗୁଛି ଯେ ପଲିଟିକ୍ସରେ କୌଣସି ପ୍ରକାର ଆଇଡ଼ିଓଲୋଜି ଡ୍ରିଭେନ୍ ପଲିଟିକ୍ସ ନାହିଁ। It is a selfish politics.
ମୁଁ ଭାବୁଛି ଆମେ ବହୁତ କଥା ଆଜି ହେଲେ ଆକ୍ଚୁଆଲି ଦି ଜଣ ରାଇଟର୍ସ ମାନଙ୍କ ସହିତ ଏବଂ ତାଙ୍କର ଗୋଟେ ପୁନର୍ମିଳନ ହେଲା। ମାନେ ମିଳନ ହେଇନଥିଲା କେବେ, ସବୁବେଳେ ସ୍କ୍ରିନ୍ରେ କୋଉଠି ନା କୋଉଠି ସେମାନେ ନିଜ ପରସ୍ପର ନାଁ ଦେଖନ୍ତି। ଏବଂ ଏ ପଡ଼କାଷ୍ଟ, ଏଇ ଯେଉଁ ସାକ୍ଷାତକାର, ଇଣ୍ଟରଭ୍ୟୁ ଆପଣଙ୍କୁ କେମିତି ଲାଗିଛି, କ'ଣ ଲାଗିଛି ମୁଁ ଜାଣିନି। ଆମେ ବହୁତ ଛୋଟ ଛୋଟ କଥା ଏଡ଼ିଟ୍ କରିଦେଇଛୁ, ଲମ୍ବା ହେଇଯାଇଛି। ଲମ୍ବା ଭିଡ଼ିଓ ଦେଖିବାର ଅଭ୍ୟାସ ମଣିଷ କରିବା ଦରକାର, କାହିଁକିନା ଯିଏ ଲେଖନୀ ଧରେ ତାକୁ ବହୁତ, ତାର ବହୁତ ପେସେନ୍ସ ଥିବା ଦରକାର। ତେଣୁ ଆମର ପେସେନ୍ସ ଅଛି ବୋଲି ଆମେ ବହୁତ ସମୟ ଗପିଛୁ। ଆପଣ ଟିକେ ଡେଟା ପ୍ୟାକ୍ ସାରିକି ଚେଷ୍ଟା କରନ୍ତୁ, ଦୁଇଥର ହଉ ତିନିଥର ହଉ ପଛେ ସମ୍ପୂର୍ଣ୍ଣ ପଡ଼କାଷ୍ଟ ଟିକେ ଦେଖିବା ପାଇଁ। ଏବଂ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଆମ ଅଲିଉଡ଼ର ମଙ୍ଗ ଧରିଥିବାରୁ ଏବଂ ନୂଆ ନୂଆ ଚଳଚ୍ଚିତ୍ର ଓଡ଼ିଆ ଅସ୍ମିତାକୁ ରକ୍ଷା କରିକି ଆଣିଥିବାରୁ, ଆଉ ନୂଆ କଣ୍ଟେଣ୍ଟ ପ୍ରତି ଦାୟିତ୍ୱବାନ ହେଇଥିବାରୁ, ସ୍ୱାର୍ଥପର ହେଇଥିବାରୁ।
ଆଜ୍ଞା।
Thank you very much. ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ସୋ ଏଇଥିରେ ଏହା ଫଳରେ ଯଦି କିଛି ପିଲା, କିଛି ୟୁଥ୍, କାହାର କିଛି ଗୋଟେ they feel inspired and they come to this and contribute and make the industry, take the industry ahead, then ଆମେ ଏଇ 2-3 ଘଣ୍ଟା ଯାହା ବି କଥା ହେଲେ ତାର ଗୋଟେ କିଛି ଭ୍ୟାଲ୍ୟୁ ରହିବ।
That's all in Ankit Mohapatra Diaries. ରହିଲି ମୁଁ ଆପଣଙ୍କର ଅଙ୍କିତ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
Thank you.